ମୋର ଯାହା ଫିଲିଙ୍ଗସ୍, ମୁଁ ବିଶ୍ୱାସ କରେ ଯେ କ୍ରିମିନାଲ ମାନେ ପୋଲିସ ଅଫିସରଙ୍କ ଉପରେ ରାଗ ରଖନ୍ତି ନାହିଁ।
ବଟ୍ ଯୋଉ ଫିଲ୍ମରେ ଦେଖାନ୍ତି କ୍ରିମିନାଲ୍ସ ମାନେ କେତେ ଦୁର୍ଦାନ୍ତ ହେଇଥାନ୍ତି, ବଦମାସ ହେଇଥାନ୍ତି, ରିଅଲ ଲାଇଫରେ ବି ସେମିତି ହେଇଥାନ୍ତି? ଆଚ୍ଛା ସାର୍, କୁହନ୍ତି ପୋଲିସ ମାନଙ୍କର ଚାରିଟା ଆଖି ଥାଏ। ଏତେ କିନ୍ ଅବଜରଭେସନ ଟା କେମିତି ରହେ ପୋଲିସ ମାନଙ୍କର? ଆପଣ ସାର୍ ଛୋଟବେଳୁ ଭାବିଥିଲେ କେବେ ପୋଲିସ ହେବେ କି ନା ଆଉ କିଛି ଅଲଗା ଡ୍ରିମ୍ ଥିଲା?
ନା।
ଆଚ୍ଛା ସାର୍, ଯଦି ଘର ପରିସ୍ଥିତି ବହୁତ ଭଲ ଥାନ୍ତା, ତାହେଲେ ଆପଣ କୋଉ ପ୍ରଫେସନକୁ ଚଏସ୍ କରିଥାନ୍ତେ?
ମୁଁ ଯଦି ଘର ପରିସ୍ଥିତି ଭଲ ଥାନ୍ତା, ମୋ ମ୍ୟାଡ଼ାମ ଆଜି ନେତା ହେଇଥାନ୍ତେ। ସୁଲେମାନ ପାଖରେ ଟିଟୋ, ହାଇଦର ସବୁ କାମ କରୁଥିଲେ। ଏମାନଙ୍କର ହୁଏ ଏବଂ ଏମାନେ ପର୍ଟିକୁଲାରଲି ଯୋଉ ପ୍ରଥମରୁ ଆରମ୍ଭ କରିଥିଲେ ଛୋଟ ଛୋଟ କ୍ରାଇମ, କିଏ କୋଉଠି ଚୋରି କରିବା, କଣ କରିବା, ଏଇ ଟାଇପର କ୍ରାଇମ ସମସ୍ତେ ଆରମ୍ଭ କରିଥିଲେ। ଏଇ ଯୋଉ ଗ୍ୟାଙ୍ଗଷ୍ଟର ଯୋଉମାନେ କରେଇଲେ ଏ କାମ, ତାଙ୍କର ରୋଲ କଣ? ଯଦି କିଏ ନ ମାନିଲା କଥା, ତାକୁ ମାରିବେ, ପିଟିବେ, ହାଣିବେ, ମର୍ଡର କରିବେ। କରିଛନ୍ତି। କେନ୍ଦ୍ରାପଡ଼ାରୁ ଆରମ୍ଭ ହେଇଥିଲା ଆକ୍ଚୁଆଲି, ଭୁବନେଶ୍ୱର ବହୁତ କେସେସ୍ ହେଇଛି। ହାଇଦର ଯୋଉ ଆରେଷ୍ଟ ହେଲା, ସେଟା ହଉଛି ଆପଣଙ୍କର ଏଇ ଟେଣ୍ଡର ଫିକ୍ସିଂରୁ ଆରେଷ୍ଟ ହେଲା।
ଗୋଟେ ସାର୍ ଛୋଟ କ୍ୱେଶ୍ଚିନ୍ ମୋର। ମାନେ ଜେଲ ଭିତରେ ହିଁ ମାନେ ସବୁ ଷ୍ଟ୍ରିକ୍ଟ ଏନଭାରମେଣ୍ଟ ଥାଏ ନା, ଫୋନ ଆଲାଉ ହୁଏ ନା, କମ୍ୟୁନିକେସନ ସେମାନେ କରିପାରନ୍ତି। ତା ଭିତରେ କୋଉଠି ସାର୍ ଲୁପହୋଲଟା ରହିଯାଏ ଯେ ସେମାନେ କମ୍ୟୁନିକେଟ ବି କରନ୍ତି, କ୍ରାଇମ ବି କରନ୍ତି? ଆଚ୍ଛା ସାର୍, ରାଜା ଆଚାର୍ଯ୍ୟ ଜଣେ ବଡ କ୍ରିମିନାଲ ଥିଲେ, ମୋଷ୍ଟ ୱାଣ୍ଟେଡ କ୍ରିମିନାଲ। ତାଙ୍କୁ ସାର୍ କେମିତି ଧରିଥିଲେ ଆପଣ? ଆଚ୍ଛା ସାର୍, ଆପଣଙ୍କର ଏବେ ପ୍ରେଜେଣ୍ଟ ଡିଜି ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ବହୁତ ଭଲ ଉତ୍ତମ ସମ୍ପର୍କ ଅଛି। କେବେ ତାଙ୍କ ସାଙ୍ଗେ ଆଉ କଥାବାର୍ତ୍ତା ହେଇଛନ୍ତି?
ମୁଁ ଦେଖା କରିବା ପାଇଁ ଯାଇଥିଲି ଯେତେବେଳେ ସେ ଜଏନ୍ କଲେ, ଯେତେବେଳେ ଏଠି ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ବହୁତ ଖୁସି ହେଲେ।
ସାର୍, ନିକଟରେ ଭରତପୁର ଥାନା କେସ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଆମର। ସେଇଟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭରତପୁର କେସ୍ କଥା ମୁଁ କହିଛି, ଗଣମାଧ୍ୟମରେ ବି କହିଛି, ଆପଣଙ୍କର ଡିବେଟରେ ବି କହିଛି। ପୋଲିସର ମନୋବଳକୁ ଦୃଢ଼ କରିବା ପାଇଁ ବି ଆମ ସମସ୍ତଙ୍କର କିଛି ଦାୟିତ୍ୱ ରହିଛି। ଆମର ନାଗରିକ ହିସାବରେ ଆମର ଦାୟିତ୍ୱ ବି ଆମେ କିଛିଟା ପାଳନ କରିବା ଉଚିତ। ମୋର କହିବା କଥା ଏହା।
ପୋଲିସ ଅଫିସର ମାନଙ୍କ ଉପରେ ପଲିଟିକାଲି ବି ଚାପ ବହୁତ ପଡେ। ଆମେ ବି ସାର୍ ମାର୍କ କରୁଛୁ, ସରକାର ବଦଳି ଯାଉଛି କିନ୍ତୁ ବ୍ୟବସ୍ଥା ବଦଳୁନି ଆମର। ସେଇ ରେପ୍, ସେଇ ମର୍ଡର, ସେଇ କ୍ରାଇମ ବଢି ବଢି ଚାଲିଛି।
କିଛି ବଦଳୁନି।
ସାର୍, ଆପଣ ଫିଲ୍ କରୁଛନ୍ତି କି ଅନଏମ୍ପ୍ଲୟମେଣ୍ଟ ଯୋଗୁଁ କ୍ରିମିନାଲ୍ସ ବଢିବାରେ ଚାଲିଲା?
That is reason. Encounter ଯଦି ବି ହୁଏ, ସେଇଭଳିଆ ସିଚୁଏସନ ହୁଏ, ତାହେଲେ ଜଣକୁ ମାରିବା ଭଳିଆ ମାରିବା ଉଚିତ ନୁହେଁ ବା ଗୋଳି ଏଇଭଳିଆ ଜାଗାକୁ ମାରିବା କଥା ନୁହେଁ, ଯାଇକି ତାର ମୃତ୍ୟୁ ହେଇଯିବ।
ଏବେ ଭୁବନେଶ୍ୱରରେ କ୍ରାଇମ ବଢିଲାଣି, ଭୁବନେଶ୍ୱର କ୍ରାଇମ ହବ୍ ହେଇସାରିଲାଣି ଅଲରେଡି। ଆମେ ତାକୁ ଅଫିସିଆଲି ବି ଡିକ୍ଲେୟାର କରିପାରିବା ଯେ ଏଠି କ୍ରିମିନାଲ୍ସ ମାନେ ଟେକ୍ନିକାଲି ଆଡଭାନ୍ସ ହେଇଯାଉଛନ୍ତି ନା ପୋଲିସର ଏଫିସିଏନ୍ସିଟା କମି ଯାଉଛି? ସାର୍, ଅନୀଲ ଛୋଟରାୟ ବି ଜଣେ ହାର୍ଡକୋର କ୍ରିମିନାଲ ଥିଲା, ତ ତାକୁ ସାର୍ କେମିତି ଆରେଷ୍ଟ କରିଥିଲେ? ତା ପଛର ଷ୍ଟୋରିଟା କଣ?
ଅନିଲ ଛୋଟରାୟକୁ ତାର ଗୋଟେ ଆଖି ନାହିଁ ଏବଂ ରାଜା ଆଚାର୍ଯ୍ୟ ହିଁ ତାକୁ ଫାୟାରିଂ କରିଥିଲା।
ହୁଁ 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 ଜୟ ଜଗନ୍ନାଥ। ଅନଫିଲ୍ଟର ଭଏସକୁ ସ୍ୱାଗତ କରୁଛି ମୁଁ ଶ୍ୱେତାଲିନ। ଆପଣ ଫିଲ୍ମରେ ବଡ଼ ବଡ଼ ଦବଙ୍ଗ ପୋଲିସ ଅଫିସରକୁ ଦେଖିଥିବେ, ଯାହାଙ୍କ ନାଁ ଶୁଣିଲେ ବଡ଼ ବଡ଼ କ୍ରିମିନାଲ ଥରି ଉଠନ୍ତି। ତେବେ ଆଜି ଆମ ସାଙ୍ଗରେ କୌଣସି ଫିଲ୍ମ ଷ୍ଟାର ନୁହଁ, ବରଂ ଅଛନ୍ତି ରିଅଲ ଲାଇଫ ଦବଙ୍ଗ ପୋଲିସ ଅଫିସର, ଯାହାଙ୍କ ନାଁ ଶୁଣିଲେ ହାଇଦର, ରାଜା ଆଚାର୍ଯ୍ୟ ଭଳି କ୍ରିମିନାଲ ବି ଥରି ଉଠିଛନ୍ତି। ଆମର ଆଜିର ପୋଡକାଷ୍ଟ ରିଅଲ ଲାଇଫ ଦବଙ୍ଗ ପୋଲିସ ଅଫିସର ଶରତ ଚନ୍ଦ୍ର ସାହୁଙ୍କ ସହ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆପଣଙ୍କ ରିଟାୟାର୍ଡ ଲାଇଫ ସାର୍ କେମିତି ଚାଲିଛି?
ରିଟାୟାର୍ଡ ଲାଇଫ ଭଲ ଚାଲିଛି। ତ ମୁଁ 2010ରେ ରିଟାୟାର କଲି ଏବଂ ମୋଷ୍ଟ ଅଫ the time ମୋର ତିନିଟା ଝିଅ, ଝିଅରୁ ତିନି ଜଣଙ୍କ ଭିତରୁ ଦୁଇ ଜଣ ରହନ୍ତି ଆବ୍ରଡ, ସିଡନୀ, ଅଷ୍ଟ୍ରେଲିଆରେ।
ହୁଁ ହୁଁ ହୁଁ
ତ most of the time after retirement ତାଙ୍କ ପାଖକୁ ପଳଉ, ତାଙ୍କୁ ସାହାଯ୍ୟ ହୁଏ। କାହିଁକି ଯେ ସମସ୍ତେ କାମ କରୁଛନ୍ତି, ଚାକିରି କରୁଛନ୍ତି, ତାଙ୍କ ଛୁଆ ପିଲାମାନଙ୍କ କଥା ବୁଝୁ, ତାଙ୍କ ଟିକେ କେୟାର ନଉ ତ।
ମାନେ ଆପଣ ଗ୍ରାଣ୍ଡ ପ୍ୟାରେଣ୍ଟସ ହେଇସାରିଲେଣି?
ଏକ୍ଜାକ୍ଟଲି। ମୋର ତିନିଟା ନାତି ନାତୁଣୀ। ବଡ ଝିଅର ଗୋଟେ ପୁଅ ଏବଂ ସେକେଣ୍ଡ ଝିଅର ଝିଅଟିଏ, ପୁଅଟେ।
ହୁଁ ହୁଁ ହୁଁ
ଯାହାମାନଙ୍କର ବି ବୟସ ପ୍ରାୟ 11 ବର୍ଷ ଲେଖା ହେଲାଣି ବଡ ନାତି ନାତୁଣୀ।
ଆଚ୍ଛା ସାର୍, ଆପଣ ଏତେ ବଡ ବଡ କ୍ରିମିନାଲ ହାଇଦର, ଅନିଲ ଛୋଟରାୟ, ରାଜା ଆଚାର୍ଯ୍ୟ ଭଳିଆ କ୍ରିମିନାଲକୁ ଆରେଷ୍ଟ କରିଛନ୍ତି। ଆଜି ଆମେ ଆପଣଙ୍କୁ ଆରେଷ୍ଟ କରିଦେଲୁ, କେମିତି ଲାଗୁଛି?
ନାଇଁ, ମତେ ତ ଆରେଷ୍ଟ କରିବାରେ ବହୁତ ଭଲ ଲାଗିଲା ଆକ୍ଚୁଆଲି ମତେ।
ଧରି ପକେଇଛୁ ଆମେ ଆପଣଙ୍କୁ ନା।
ହଁ, ମତେ ଭଲ ଲାଗିଲା ଆପଣ ଆସିଲେ। ଏକଦମ ଯେତେବେଳେ ମତେ ରିକ୍ୱେଷ୍ଟ କଲେ, ମୁଁ ପ୍ରାୟ କାହାକି ମନା କରିପାରେ ନାହିଁ। ଯଦି କାହାକୁ ସାହାଯ୍ୟ ହୁଏ, ମୁଁ ଭାବେ ଯେ ଯଦି କାହାକୁ ଯଦି କିଛି ସାହାଯ୍ୟ ହେଲା, I get satisfaction out of it.
ସେଥିପାଇଁ ବହୁତ ଧନ୍ୟବାଦ ସାର୍।
ସେଥିପାଇଁ ବହୁତ ଭଲ ଲାଗିଲା ଆପଣଙ୍କୁ ଦେଖିକି। ଏବଂ ପର୍ଟିକୁଲାରଲି ଝିଅମାନେ ଯେତେବେଳେ କୌଣସି କାମରେ ଆସନ୍ତି ବା କାମ କରନ୍ତି, because ମୋର ତିନିଟା ଝିଅ, I no ହାଉ ଝିଅମାନେ କେମିତି ଷ୍ଟ୍ରଗଲ କରିବା ପାଇଁ ପଡ଼େ, କେମିତି ଷ୍ଟ୍ରଗଲ ସେମାନେ କରୁଛନ୍ତି। ତ ମୁଁ ଝିଅମାନଙ୍କୁ କେତେବେଳେ ବି କୌଣସି ପ୍ରକାର ନିରାଶ କରିବା ପାଇଁ ବା ସାହାଯ୍ୟ କରିବା ପାଇଁ ଆଗେଇ ଆସେ ନିଶ୍ଚିତ ଭାବେ।
ସାର୍, ଆମେ ତ ପୋଲିସ ଅଫିସର ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରୁନୁ, ଆପଣଙ୍କ ସାଙ୍ଗେ ହିଁ ଫାର୍ଷ୍ଟ ଇଣ୍ଟରାକ୍ସନ ଆମର। ବଟ୍ ଯୋଉ ଫିଲ୍ମରେ ଦେଖାନ୍ତି କ୍ରିମିନାଲ୍ସ ମାନେ କେତେ ଦୁର୍ଦାନ୍ତ ହେଇଥାନ୍ତି, ବଦମାସ ହେଇଥାନ୍ତି, ରିଅଲ ଲାଇଫରେ ବି ସେମିତି ହେଇଥାନ୍ତି?
ନାଇଁ ମ୍ୟାଡ଼ାମ, ରିଅଲ ଲାଇଫ ଫିଲ୍ମରେ ଯାହା ଆମେ ଦେଖୁଛନ୍ତି, ରିଅଲ ଲାଇଫରେ it is totally totally different. ସେୟା ନୁହେଁ actually, but it is a very challenging job and provided you accept the challenge, ବହୁତ ହି ଚ୍ୟାଲେଞ୍ଜିଂ ଜବ୍ ମୁଁ କହିବି ଏବଂ ଭାରି satisfying job, provided you accept the challenge, execute it, and when you get the result, it is very, very satisfying. So, ବହୁତ ହି ଏଇ ଆମର ଗୋଟେ ସେଭଳିଆ ଉଦାହରଣ ନେବେ ଯଦି ମୁଁ କହିବି, ଆମର ଏଇ ଯୋଉ ପ୍ରେଜେଣ୍ଟ ଡିଜି, ଆପଣ ଯିଏ ମୋର ଡିଆଇଜି ଥିଲେ, ଏଇ ଭୁବନେଶ୍ୱରରେ ଗୋଟେ ଛୋଟ ପିଲା କିଡନାପିଂ ହେଇଥିଲା।
ହୁଁ ହୁଁ ହୁଁ
ତାକୁ 20-21 ଦିନ ହେଇଗଲା ପର୍ଯ୍ୟନ୍ତ ଆମେ କିଛି ତାକୁ ରିକଭରି କରିବାରେ ଫେଲ୍ ହେଲୁ। ଆସ୍ତେ ଆସ୍ତେ ପ୍ରେସର ହଉଥାଏ, ମିଡିଆ ବହୁତ ହାଇଲାଇଟ୍ ହଉଥାଏ, ଏତେ ଦିନ ହେଇଗଲା ଛୋଟ ପିଲା, କିଛି ପୋଲିସ ଜାଣିପାରୁନି, ଏ କରିପାରୁନି, ଯେମିତି ହୁଏ ନ୍ୟାଚୁରାଲି ଆମେ ଚେଷ୍ଟା କରୁଥାଉ। ଗୋଟେ ଦିନ ଆସିଲା ଯେ I got the clue, ମୁଁ ତାକୁ ଲିଡ୍ କରୁଥାଏ ସେ ଇନଭେଷ୍ଟିଗେସନ। ଗୋଟେ ଦିନ ଖବର ମୁଁ ପାଇଲି ଯେ ଗୋଟେ ପର୍ଟିକୁଲାର ଜାଗାରେ ଯିଏ କିଡନାପ କରିଛି, ସେ ସେଇ ଘରକୁ ସେଦିନ ଆସିବ। କିଏ କିଡନାପ କରିଛି, ଆମେ ଗଟ୍ ଦି ଇନଫର୍ମେସନ ଏବଂ ସେ ଗୋଟେ ଘରକୁ ଆସିବ ବୋଲିକି that was my information. ସେ ଘର ଲକ୍ ଥାଏ। ମୁଁ ମୋର ଯୋଉ ପ୍ରେଜେଣ୍ଟ ଡିଜି ଡିଆଇଜି ଥାନ୍ତି ଆମର ଠାକୁର ସାହେବ, ଅମିତାଭ ଠାକୁର, ନାଁ ଶୁଣିଥିବେ, ସିଏ ଅଛନ୍ତି ଏବେ କମିଶନର ଅଛନ୍ତି ଆମର ଟ୍ରାନ୍ସପୋର୍ଟ କମିଶନର, ସିଏ ମୋର ଏଠି ଏସପି ଥିଲେ। ମତେ ପର୍ଟିକୁଲାରଲି ଡିଆଇଜି ମତେ କହିଲେ, ଶରତ, ଆସିଲେ ସେ ସ୍ପଟକୁ, "Are you sure what you are telling?" ମୁଁ କହିଲି, "I am sure, but I feel you will get the dead body inside that house." ମୋ ଡିଆଇଜି ମତେ କହୁଛନ୍ତି। ମୁଁ କହିଲି, ନାଇଁ ସାର୍, ଡେଡ୍ ବଡି ସେଠି ନାହିଁ, ଯିଏ ଆକ୍ୟୁଜଡ ସେ ଆସିବ, ବାଇ ମର୍ଣ୍ଣିଂ ସାର୍ ଆସିବ ଏଠିକି, that is my information and ଆମେ ତାକୁ ଧରିବା ସାର୍ ଏଠି।
ଆକ୍ୟୁଜଡ ମାରିଥିଲା ସାର୍ କଣ ପାଇଁ?
ଆପଣ ନାଇଁ, ମର୍ଡର ଫର୍ଡର କିଛି ହେଇନି।
Murder କଣ ପାଇଁ?
ମର୍ଡର ହେଇନି, କିଡନାପିଂ ହେଇଛି।
କେବଳ କିଡନାପିଂ?
କେବଳ କିଡନାପିଂ ହେଇଛି। ଛୋଟ ପିଲାଟା, କ୍ଲାସ 3ରେ ବୋଧେ ପଢୁଥିଲା, ଯାହା ମୋର ମନେ ପଡୁଛି, 8-9 ବର୍ଷର ପିଲା। ମୁଁ କହିଲି, ନାଇଁ ସାର୍, ସେ ଆକ୍ୟୁଜ ଟିକେ ଆସିବ ସାର୍। ତ କିଏ ରାତିରେ କିଏ ଜଗିବ ଟିକେ? ମୁଁ କହିଲେ, ମୁଁ ଜଗିବି। ମୁଁ I was very much tired. ସେ କରି କରି ମତେ ତାଙ୍କ କହିବାର ଉଦ୍ଦେଶ୍ୟ, ତମେ are you okay to do this job? ସେ ଏଇଥିପାଇଁ ମତେ ପଚାରିଲେ ଯେ I so much tired ଯେ ତମେ ରାତି ଯାକ ଏଠି ରହିପାରିବ କି କରିବ କିନ୍ତୁ ତମର ବଡି ସପୋର୍ଟ କରିବ କି ନାହିଁ।
Body support କରିବ କି ନାହିଁ?
ସେତେବେଳେ ବୟସ ଆମକୁ ବି ହେଲାଣି ଆକ୍ଚୁଆଲି। ମୁଁ କହିଲି, ମୁଁ ଓକେ ଅଛି ସାର୍, I ପ୍ୟାସନ।
ସେ ପ୍ୟାସନ ଟା ଥାଏ ସେଥିପାଇଁ।
ଏକ୍ଜାକ୍ଟଲି। ସେଇଟା ଏକ୍ଜାକ୍ଟଲି, ସେ ଯୋଉ ପ୍ୟାସନ ଥାଏ।
ସେଇଟା ଆଗକୁ ଆପଣଙ୍କୁ ଟାଣିନେଲା।
ମୁଁ କହିଲି, "Sir, I will do it, I am okay." ଜଗିଲି, ଏକ୍ଜାକ୍ଟଲି ସେଇଆ ହେଲା। ଆର ଦିନ ତାକୁ ଧରିଲୁ ଆମେ ଏବଂ ଏଟା ଆପଣଙ୍କର ସେ ଜାଗା ନାଁ ଭୁଲି ଯାଉଛି, ଏଠୁ ପ୍ରାୟ ଆରାଉଣ୍ଡ 1500 କିଲୋମିଟର ଆୱେ ଆନ୍ଧ୍ରପ୍ରଦେଶ ଭିତରେ ସେ ପିଲାକୁ ସେ ରଖିକି ତାର ଜିନିଷପତ୍ର ଏଠି ନେବା ପାଇଁ ଆସିଥିଲା, ଯୋଉ ଘରେ ସେ ରହୁଥିଲା।
ହୁଁ ହୁଁ ହୁଁ
ତାକୁ ଇମିଡିଏଟଲି ଆମେ ଗଲୁ, ସେ ପିଲାକୁ ରିକଭରି କରିକି ନେଇକି ଆସିଲୁ। ମୁଁ ସାଟିସ୍ଫାକ୍ସନ ଯୋଉ କଥା କହୁଥିଲି ଆପଣଙ୍କୁ, ସେ ଯୋଉ ପିଲାକୁ ମୁଁ ଧରିକି ଆସିଲି ସେତେବେଳେ ମୁଁ ତ ଦେଖିନି ସେଇଭଳିଆ ମିଡିଆର ଆମକୁ ଅପେକ୍ଷା କରିଥାନ୍ତି ଏବଂ ଆମେ ଯେତେବେଳେ ପହଞ୍ଚିଲୁ
କ୍ୟୁରିଓସିଟିର ସହିତ।
ନାଇଁ, ଆମର ସାଟିସ୍ଫାକ୍ସନ ନା, ଆମର ଛାତି କୁଣ୍ଢେ ମୋଟ ହେଇଯାଉଛି ଯେ ମତେ ଏତିକି ଲୋକ ଅପେକ୍ଷା କରିଛନ୍ତି। ଟୋଟାଲ ମିଡିଆ, ଭୁବନେଶ୍ୱର ଟୋଟାଲ ମିଡିଆ, ଏତେ ବଡ ମିଡିଆ ତ ଆଟ୍ ଏ ଟାଇମ୍ କାହାକୁ ଅପେକ୍ଷା କରିବା ମୁଁ ଫିଲ୍ ମୋର ଲାଇଫରେ ମୁଁ ଫିଲ୍ କରିନଥିଲି। ଏବଂ ଡିଆଇଜି ଅପେକ୍ଷା କରିଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି, ପୁରା ଡିପାର୍ଟମେଣ୍ଟ ଅପେକ୍ଷା କରୁଛନ୍ତି। We feel like a hero, exactly feeling.
You are a hero, sir.
Yes, exactly. That is the feeling. ସେ feeling ଆସେ and that is very very satisfying. ଏଭଳିଆ ଅନେକ କେସେସ୍ ହେଇଛି। ବହୁତ କେସେସରେ ଖାଲି ତ ମୁଁ ସଫଳତା କହିଲେ ହେବନି, ବିଫଳତା ବି ଅଛି। ହେଇଛି, ମୋର ଲାଇଫରେ ବି ହେଇଛି ଯେ
ବିଫଳତାକୁ କେମିତି ହ୍ୟାଣ୍ଡେଲ କରନ୍ତି ସାର୍?
ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ବିଫଳତା ଯେତେବେଳେ ହୁଏ, ବିଫଳତା in the sense case detection କରି ହୁଏନି। ଏଇଭଳିଆ ବହୁତ, not that ଯେ ପୋଲିସର ଏଇଭଳିଆ ଲାଇଫ ପର୍ଟିକୁଲାରଲି ଆମ ଷ୍ଟେଟରେ କ'ଣ, ଇଣ୍ଡିଆରେ ଆମର ଯେତିକି ପୋଲିସିଂ ହେବା କଥା, ପୋଲିସ ପର୍ସନାଲ ଯେତିକି ସଂଖ୍ୟା ରହିବା କଥା, ସେ ଦୃଷ୍ଟିରୁ ଆମେ ଚିନ୍ତା କଲେ ତ ଆମର ସଂଖ୍ୟା ବହୁତ କମ ଅଛି in comparison with other countries, developed countries particularly। ତ ସେ ଦୃଷ୍ଟିରୁ ପୋଲିସକୁ ବହୁତ କଷ୍ଟ ହୁଏ ସବୁ କାମ କରିବା ପାଇଁ। ସେଇ କାମ ଆମର ଇନଭେଷ୍ଟିଗେସନ କରୁଛନ୍ତି, ସେ ପୋଲିସ ବାଲା ଯାଇକି ଲ ଆଣ୍ଡ ଅର୍ଡର କରୁଛନ୍ତି, ଭିଆଇପି ସିକ୍ୟୁରିଟି କରୁଛନ୍ତି, ଅଲ୍ ସର୍ଟସ ଅଫ। ଆଉ ଯୋଉମାନେ ଟିକେ ଭଲ କାମ କରନ୍ତି, ତାକୁ ସବୁ କାମରେ ଲଗାନ୍ତି।
ପ୍ରେସର ତାହେଲେ ବହୁତ ଅଧିକ।
ବହୁତ ପ୍ରେସର ଥାଏ, ତ ସମୟ ମିଳେନି ଆକ୍ଚୁଆଲି। ଲ୍ୟାକ୍ ଅଫ ଟାଇମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ଯୋଉଥିପାଇଁ କି ବିଫଳତାର କାରଣ ବି ସେଇଟା ଗୋଟେ। ତ ବିଫଳତା ବି ହୁଏ ବହୁତ କଷ୍ଟରେ। ମୋର ପର୍ଟିକୁଲାରଲି ମନେ ପଡେ, ମୋର ରାଉରକେଲାରେ ଗୋଟେ କେସ୍ରେ ଗୋଟେ ଓଲ୍ଡ କପଲ କିଲ୍ଡ।
ହୁଁ ହୁଁ ହୁଁ
ଦ୍ୟାଟ୍ ମୁଁ ସେ କେସ୍ର ଏବେ ବି ଇଟ୍ ହଣ୍ଟସ୍ ମି। ମତେ ବି ଏବେ ବି କଷ୍ଟ ଲାଗେ ମନେ ପଡ଼ିଲେ ଯେ ମୁଁ ସେ କେସ୍ଟା ମୋ ଲାଇଫରେ ଡିଟେକ୍ଟ କରିପାରିଲିନି କିଛି।
ଏବେ ବି ତ ସାର୍, ଆମର କ୍ୟାପିଟାଲରେ ବି ସେମିତି ଓଲ୍ଡ ଏଜ ପର୍ସନ ବହୁତ
ହଉଛି, ବହୁତ ହଉଛି, but murder case, most of the cases detection ପ୍ରାୟ ହେଇଯାଏ। କେସେସ୍ ମୋର ଯେତିକି ନଲେଜ ଅଛି, ମର୍ଡର କେସେସରେ ବହୁତ ଡିଟେକ୍ସନ, ଏନି କେସ୍। ମୁଁ ତ କହିବି ଯେ ମୋର ଯାହା ଅଭିଜ୍ଞତାରୁ ମୁଁ କହିବି, ଯଦି ପୁଲିସକୁ ଟିକେ ଟାଇମ ଦିଆଯିବ ଏବଂ ଡିଷ୍ଟର୍ବ କରାନଯିବ, ପର୍ଟିକୁଲାର ସପୋଜ ମୁଁ ଗୋଟେ କେସ୍ର ଇନଭେଷ୍ଟିଗେସନ କରୁଛି, ମତେ ଅନ୍ୟ କାମରେ ଲଗା ନଯିବ, ତାକୁ ପର୍ଟିକୁଲାର ଟାଇମ ଦିଆଯିବ, ତାହେଲେ ହୁଏତ ମୁଁ କହିବି ଯେ ଏଇଭଳିଆ କିଛି କେସେସ୍ ନାହିଁ ଯୋଉଟା କି କ୍ୟାନଟ୍ ବି ଡିଟେକ୍ଟେଡ।
ହୁଁ ହୁଁ
ସବୁ କେସ୍ ଡିଟେକ୍ଟ ହେଇପାରିବ ନିଶ୍ଚିତ ଭାବରେ। ସେଥିପାଇଁ କିନ୍ତୁ ପୋଲିସକୁ ଟାଇମ ମିଳେନି ଆକ୍ଚୁଆଲି।
ଆଚ୍ଛା ସାର୍, କୁହନ୍ତି ପୋଲିସ ମାନଙ୍କର ଚାରିଟା ଆଖି ଥାଏ। ଏତେ କିନ୍ ଅବଜରଭେସନ ଟା କେମିତି ରହେ ପୋଲିସ ମାନଙ୍କର?
କିନ୍ ଅବଜରଭେସନ କଥା ନାହିଁ। ଦେଖନ୍ତୁ, ଆପଣଙ୍କର ପୋଲିସ ଆମର ଟ୍ରେନିଂରେ ବି, that is a part of our training also, ଯେ ଏଇ ଯୋଉ ଅବଜରଭେସନ କଥା କହିଲେ, କିନ୍ ଅବଜରଭେସନ କଥା କହିଲେ, ମୋର ମନେ ପଡୁଛି ମୁଁ ଯେତେବେଳେ ପ୍ରୋବେସନର ଥିଲି, ମୋର ରାଉରକେଲାରେ ମୁଁ ମାନେ ନୂଆ ଚାକିରି ଆରମ୍ଭ କରିଥିଲି ଯେତେବେଳେ, ମୋର ଇନ୍ସପେକ୍ଟର ଯିଏ ଥାଆନ୍ତି, ଗୋଟେ ଜାଗାରେ ମିଟିଂ ହଉଥାଏ, ନିଆଁର କୁହୁଳିଲା, ଯୋଉ ଧୂଆଁ ବାହାରିଲା ଦୁରିଆରେ। ମୁଁ ଦେଖିକି ମୁଁ ତାକୁ କହିଲି, ମୋର ନୂଆ ଚାକିରି ଆରମ୍ଭରେ ମନେ ପଡୁଛି ଆଜି ଆପଣ ପଚାରିଲା ବେଳକୁ, ମୁଁ କହିଲି, "ଆଜ୍ଞା, ସେଠି ଧୂଆଁ ବାହାରୁଛି, ଦେଖନ୍ତୁ।" ତ ହି ଟୋଲ୍ଡ ଯେ ଦେଖନ୍ତୁ, ଆମର ପୋଲିସ ବାଲାଙ୍କର କୋଉ ପ୍ରକାର ନଜର, ସେ ପିଲା ଦେଖନ୍ତୁ, ସିଏ ସାଙ୍ଗେ ସାଙ୍ଗେ ଦେଖିଲା, ଆପଣମାନେ କେହି ଦେଖିନାହାନ୍ତି, ସେଠି ଧୂଆଁ ବାହାରୁଛି, ଯାଇକି ଦେଖନ୍ତୁ କଣ ନିଆଁ ଲାଗିଯାଇପାରେ। ତ that is intuition actually। Police ର ଆମର ଆକର୍ଡିଂଲି ଆମକୁ ଟ୍ରେନ୍ ବି ହେଇଥାଏ ଏବଂ that is a type of, I say rather, intuition ଯେ କୋଉଠି କ'ଣ ହଉଛି ତାକୁ ନଜର ରଖାଥାଏ। ମାଇଣ୍ଡ, ମସ୍ତିଷ୍କ ଆପଣଙ୍କ ସେଇ ହିସାବରେ କାମ କରେ। ଏବଂ ଯେହେତୁ ଆମର ମନରେ ସବୁବେଳେ ଯେତେବେଳେ ଆମେ କାମ କରୁଛୁ, ଡ୍ୟୁଟିକୁ ଯାଉଛୁ, ହୁଏତ ସେଇଭଳିଆ କିଛି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ହବ, ଆମେ ଫେସ୍ କରିବା ବା କ୍ରିମିନାଲ ମାନଙ୍କୁ ଫେସ୍ କରିବା, ସେମାନେ ହୁଏତ ଆମକୁ ଆଟାକ୍ କରିବେ କି ଆମେ ପାଇଯିବା କୌଣସି ଗୋଟେ ବାଟରେ, କୌଣସି ଏନକାଉଣ୍ଟର ହେଇଯିବ କି ସାମ୍ନା ସାମ୍ନି ହେଇଯିବା। ତ ଏସବୁ ଯେତେବେଳେ ମାଇଣ୍ଡ ସେଟ୍ରେ ଥାଏ, ମସ୍ତିଷ୍କରେ ଥାଏ, ତ naturally automatic, that is automatic response.
ଥାଏ ପୋଲିସ ମାନଙ୍କର ସବୁବେଳେ, ଏନି ଟାଇମ।
ଏକ୍ଜାକ୍ଟଲି।
ସାର୍, ଆପଣଙ୍କର ପୋଲିସ କ୍ୟାରିୟରରେ କେତେ ବର୍ଷର ଅଭିଜ୍ଞତା?
ଆମେ 2076 ମସିହାରେ ଏନରୋଲ ହେଲୁ ପୋଲିସ ଡିପାର୍ଟମେଣ୍ଟକୁ। ବର୍ଷେ ଟ୍ରେନିଂ କରିବା ପାଇଁ ପଡ଼େ। ଆମର ଅନୁଗୁଳରେ ସେତେବେଳେ ଟ୍ରେନିଂ ଥିଲା। ଆମେ ବର୍ଷେ ଟ୍ରେନିଂ କଲୁ ଏବଂ 2077, ସରି, 1977 ମସିହାରେ ଜଏନ୍ କଲୁ। ମୁଁ ରାଉରକେଲାରେ ଜଏନ୍ କଲି। ରାଉରକେଲାରେ ଜଏନ୍ କରିବାର କାରଣ ବି ଅଛି। ତାର କାରଣ ହେଉଛି, ଆମର ଏବେ ବି ମଧ୍ୟ ଥିବ ବୋଲିକି ମୁଁ ଭାବୁଛି, ଯେତିକି ସଂଖ୍ୟା ଆପଣଙ୍କର ଥାଏ, ପାସିଂ ଆଉଟ୍ ଯୋଉ ଆମର ହୁଏ, ଯେତିକି ଷ୍ଟ୍ରେଙ୍ଗଥ ଥାଏ, ସପୋଜ 50 ଜଣ ଅଛନ୍ତି, ତାର 10% ମାନେ 5 ଜଣ କୁ ଆପଣଙ୍କର ଚଏସ୍ ପୋଷ୍ଟିଂ ଦିଆଯାଏ ଏବଂ ଗୋଟେ ଇନକ୍ରିମେଣ୍ଟ ଦିଆଯାଏ। ଆମେ ଟିକେ ବଡ଼ ବ୍ୟାଚ୍ ଥିଲୁ ଆମର ବେଳକୁ ଏବଂ ମୁଁ ଥିଲି ସେ 10% ଭିତରେ ମୁଁ ଥିଲି। ସେଥିପାଇଁ ମୋତେ ଚଏସ୍ ପୋଷ୍ଟିଂ, ମୋତେ ଚଏସ୍ ମଗା ହେଇଥିଲା ଯେ ତମେ କୋଉଠିକି ଯିବା ପାଇଁ ଚାହୁଁଛ। ତ ରାଉରକେଲା ୱାଜ୍ my choice. ତ accordingly I was posted at Rourkela ଏବଂ 2010ରେ ମୁଁ ରିଟାୟାର କଲି। ତ 34 ବର୍ଷର, 35 ବର୍ଷର ମୋର ପୋଲିସ ଜୀବନ।
ହୁଁ ହୁଁ ସେଇଟା ଆପଣ ଜାଣିଥିଲେ ରାଉରକେଲାଟା କ୍ରିମିନାଲ ହବ୍ ସେତେବେଳେ, ଜାଣିକି ବି ଆପଣ?
ଏକ୍ଜାକ୍ଟଲି, ମୁଁ ଜାଣିଥିଲି କ୍ରିମିନାଲ ହବ୍। ସେତେବେଳକାର ଆମ ଟାଇମରେ ତ ଭୁବନେଶ୍ୱର ଯଦି ମାନେ ମୋଷ୍ଟ ଆଲିୟରିଂ ସିଟି ଯଦି କହିବେ, ରାଉରକେଲା ଥିଲା। Even it was more alluring and sophisticated and ଏସବୁ ଦୃଷ୍ଟିରୁ ରାଉରକେଲା ୱାଜ ମୋର ଆଟ୍ରାକ୍ଟିଭ।
ଆଣ୍ଡ ଆଉ ଗୋଟେ ଅଦର ଆଟ୍ରାକ୍ସନ ୱାଜ that ଆମର ସେତେବେଳେ ଗୋଟେ ରେଞ୍ଜ ଥାଏ, ଏବେ ବି ରେଞ୍ଜ ଅଛି, ଯୋଉଟା କି ଆମର ୱେଷ୍ଟର୍ଣ୍ଣ ରେଞ୍ଜ। ଆମର ପୁରା ଷ୍ଟେଟକୁ କେତେ ଗୁଡ଼ା ରେଞ୍ଜରେ ଜଣେ ଜଣେ ଡିଆଇଜି ଯୋଉଠି ରହୁଛନ୍ତି, ରେଞ୍ଜରେ ବିଭକ୍ତ କରାହେଇଛି। ଆମର ୱେଷ୍ଟର୍ଣ୍ଣ ରେଞ୍ଜ ଯୋଉଟା କି କେଉଁଝର, ସୁନ୍ଦରଗଡ଼, ରାଉରକେଲା ତିନିଟା ଜିଲ୍ଲାକୁ ନେଇକି, ରାଉରକେଲା is police district, ତିନିଟା ପୋଲିସ ଜିଲ୍ଲାକୁ ନେଇକି ଗୋଟେ ରେଞ୍ଜ କରାହେଇଥାଏ। Because Keonjhar is my native place ଏବଂ କେଉଁଝରଟା ତା ଭିତରେ ଅଛି, କେଉଁଝରକୁ ଆସିହେବ ଏହା ଭାବିକି, ଯେହେତୁ ନେଟିଭ ପ୍ଲେସ୍, ନିଜ ଗାଁ, ସେଠିକି ଆସିହେବ, ଏଇଟା ଗୋଟେ ଆଟ୍ରାକ୍ସନ ଥିଲା।
ରିସ୍କଟାକୁ ନେଇଗଲେ ଆପଣ। ସାର୍, ଆପଣଙ୍କ ଏଣ୍ଟାୟାର କ୍ୟାରିୟରରେ ଗୋଟେ ଏକ୍ସପିରିଏନ୍ସ ରିଲେଟେଡ କ୍ୱେଶ୍ଚନ ପଚାରିବାକୁ ଚାହିଁବି ଆପଣଙ୍କୁ। କ୍ରିମିନାଲ ଗୋଟେ ମାନେ ମନକୁ ମନ ହେଇଯାଏ ନା କିଛି ପରିସ୍ଥିତି ତାକୁ କ୍ରିମିନାଲ ସଜେଇ ଦିଏ?
ନାଇଁ, କ୍ରିମିନାଲ କେହି ମତେ ମୋର ଯାହା ଫିଲିଙ୍ଗସ, ବିଶ୍ୱାସ ଯାହା ମୋର, କ୍ରିମିନାଲ କେହି ହେବା ପାଇଁ କେହି ଚାହାନ୍ତି ନାହିଁ।
ହୁଁ ହୁଁ
ପରିସ୍ଥିତି ଆପଣଙ୍କର ଏଇଭଳିଆ କୌଣସି ଘଟଣାବଳୀ ତାଙ୍କର ଜୀବନରେ ହେଇଥିବ ବା ବାପା ମା ତାଙ୍କର ସେଇ ଟାଇପର କେହି ହେଇଥିବେ। ଯେମିତି ସପୋଜ ଆପଣଙ୍କର most noted, most known criminal Haider କଥା ଯୋଉ କହୁଛନ୍ତି, ହାଇଦର କ୍ରିମିନାଲ ଥିଲା, ଜୀବନ ମଲା ପର୍ଯ୍ୟନ୍ତ ସେ କ୍ରିମିନାଲ ହେଇକି ରହିଲା, ତା ପିଲାମାନେ ବି କ୍ରିମିନାଲ ହେଲେ। ସୋ ସେଇ ପରିବେଶରେ ଯେଉଁମାନେ ସୃଷ୍ଟି ହଉଛନ୍ତି, କ୍ରିମିନାଲ ପରିବେଶରେ, ସେମାନେ ବି କ୍ରିମିନାଲ ହଉଛନ୍ତି। କିନ୍ତୁ ମୋର ଯାହା ଫିଲିଙ୍ଗସ୍ ଯେ କ୍ରିମିନାଲ ହେବା ପାଇଁ ଆରମ୍ଭରୁ କେହି ଚାହିଁନଥାନ୍ତି।
ବାକି କୋଉ ପରିସ୍ଥିତିରେ କ୍ରିମିନାଲ ହେଇଯାଇଛ ଆପଣଙ୍କର କେସ୍ ଷ୍ଟଡି କି
କ୍ରିମିନାଲ, ହଁ, କ୍ରିମିନାଲ ଦେଖନ୍ତୁ, ଯୋଉମାନେ criminal, most of the criminals ପ୍ରାୟ ଗରିବ ପରିବାରରୁ ହିଁ ଆସିଥାନ୍ତି। ଫାଇନାନ୍ସିଆଲ ନିଡ୍, ଆର୍ଥିକ ଅବସ୍ଥା ଏବଂ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ନଥାଏ ଏବଂ ନିଡ୍ ଯେଉଁମାନଙ୍କର ଥାଏ, ଦରକାର ଯେଉଁମାନଙ୍କର ଥାଏ, ଅନ୍ୟ କୌଣସି କାର୍ଯ୍ୟପନ୍ଥାକୁ ସେମାନେ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ ଏବଂ ତାଙ୍କର ସାଙ୍ଗସାଥି ଯେଉଁମାନଙ୍କ ସାଙ୍ଗରେ ପଡ଼ିଯାଆନ୍ତି ଏଇଭଳିଆ କୌଣସି କ୍ରିମିନାଲ ଭାବରେ ବା ସାଙ୍ଗସାଥି ସେଇ ନେଚରର କେହି ଥାଆନ୍ତି, ଏଇଭଳିଆ ସର୍କମଷ୍ଟାନ୍ସେସରେ ପଡ଼ିକି ହୁଏତ କ୍ରିମିନାଲ ସୃଷ୍ଟି ହୁଅନ୍ତି। ଏବଂ ଆଉ ଗୋଟେ ଜିନିଷ ବି ହୁଏ, ଆପଣ ସେକେଣ୍ଡ କଥା କହିବି, କୌଣସି କାରଣବଶତଃ ଯଦି ଆପଣ ଜେଲକୁ ଗଲେ, ଜେଲ ଗୋଟେ ମାଧ୍ୟମ ବା ଜେଲ ଗୋଟିଏ ସ୍ଥାନ ଯୋଉଠିକି କ୍ରିମିନାଲ ସୃଷ୍ଟି ହୁଅନ୍ତି। କାହିଁକି ଅନ୍ୟ କୌଣସି କ୍ରିମିନାଲ ଇନ୍ the sense ଆପଣ କୌଣସି ଗୋଟେ ଆକ୍ସିଡେଣ୍ଟ କେସ୍ରେ କି କୌଣସି ଗୋଟେ କଣ ଘଟଣାରେ ବାଡ଼ିଆ ପିଟା ଆପଣ ହେଇଛନ୍ତି, ସେଥିରେ ଆପଣଙ୍କର ଜେଲ 2-4 ଦିନ ଗଲେ କି 5-7 ଦିନ ଜେଲରେ ରହିବା ଦରକାର ପଡ଼ିଲା, ସେଠି ଯୋଉ ସଂସ୍ପର୍ଶରେ ଆସନ୍ତି, ଦେଖନ୍ତି, କିଛି ପିକଅପ୍ କରନ୍ତି, ତ ସେଇଭଳିଆ ବି କ୍ରିମିନାଲ କିଛି ହେବାର ନଜିର ଅଛି।
କେବେ ଆପଣ ସେମାନଙ୍କ ପାଇଁ ସରି ଫିଲ୍ କରିଛନ୍ତି ସାର୍, ହୁଏତ ସେ ପରିସ୍ଥିତି ନ ହେଇଥିଲେ ଏ ପିଲାଟି ଆଜି କ୍ରିମିନାଲ ହେଇନଥାନ୍ତା?
ଦେଖନ୍ତୁ, କାମର ମାନେ କାମ ଭିତରେ ଆମେ ପର୍ଟିକୁଲାରଲି ତ ଏତେ ବ୍ୟସ୍ତ ଥାଉ ଯେ ଏଇ ସବୁ କାମ କରିବା ପାଇଁ ଯେ କାହାକୁ ଭଲ ଚେଷ୍ଟା କରିଛୁ।
Behind story ତ ଥାଏ ସମସ୍ତଙ୍କର।
ଜଣେ ଜଣେ ଏଇଭଳିଆ କିଛି ଅଛି, ନିଶ୍ଚୟ ୱିକନେସ୍ ଡେଭଲପ କରିଥାଏ କି କିଛି ଚେଷ୍ଟା କରିଛୁ, not that ଯେ ଚେଷ୍ଟା କରିନୁ ବୋଲିକି, ଚେଷ୍ଟା କରିଛୁ। ଏଇଭଳିଆ କିଛି କ୍ରିମିନାଲଙ୍କ ସଂସ୍ପର୍ଶରେ ବି ଆସିଛୁ। ମୁଁ ପର୍ଟିକୁଲାରଲି ଯୋଉ ଆପଣ ହାଇଦର ଗ୍ୟାଙ୍ଗରେ ଜଣେ ଥିଲା କ୍ରିମିନାଲ, ତାର ମୋଷ୍ଟ ଅଫ the criminal ଆପଣଙ୍କର ମୁସଲିମ କ୍ରିମିନାଲ ହିଁ ଥିଲେ। ଜଣେ ହିନ୍ଦୁ ପିଲା କ୍ରିମିନାଲ ଥିଲା, ଅଛି, ସିଏ ଏବେ ବି ଜେଲରେ ଅଛି। ମୁଁ ହିଁ ଆରେଷ୍ଟ କରିଥିଲି ସେମାନଙ୍କୁ ନାଗପୁରରୁ ଆଣିକି। ବର୍ତ୍ତମାନ ସୁଦ୍ଧା ବି ସେ ଜେଲରେ ଅଛି, ପ୍ରାୟ 15 ବର୍ଷ ପାଖାପାଖି ହେଇଗଲାଣି। ତାକୁ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ କଥା ବୁଝେଇଥିଲି, ବହୁତ ଚେଷ୍ଟା କରିଥିଲି। ଆପଣ ରାଜା ଆଚାର୍ଯ୍ୟକୁ, ବଟ୍ ସେମାନେ ଏତେ ଦୂର ଚାଲି ଯାଇଥିଲେ ସେତେବେଳେ। ରାଜା ଆଚାର୍ଯ୍ୟ, ଆପଣ ତ ପିଲା ଜାଣିଥିବେ କି ନାହିଁ, ସେ He hails from a good family.
ଜାଣିଛି sir.
ବୁଝିଲେ? ତାକୁ ବିରଞ୍ଚିର ଯୋଉ ମର୍ଡର କେସ୍ ହେଲା, ତା ପୂର୍ବ କଥା ମୁଁ କହିବି, ମର୍ଡର କେସ୍ର ପୂର୍ବରୁ, ତା ପୂର୍ବରୁ ମୁଁ ତାକୁ ଜାଣିଥିଲି। ତାକୁ ଆରେଷ୍ଟ ବି କରିଥିଲି, ୱାରେଣ୍ଟ ସାହାଯ୍ୟରେ ତାକୁ ଆରେଷ୍ଟ ହେଇଥିଲା। ସେତେବେଳେ ତାକୁ ମୁଁ ବହୁତ ଇଣ୍ଟରାକ୍ସନ କରିଥିଲି। କିଛି ଖବର, ଅନ୍ୟ କ୍ରିମିନାଲ ଡେନ୍ ବିଷୟରେ କିଛି ଖବର ସଂଗ୍ରହ କରିବା, ଭଲରେ କଥାବାର୍ତ୍ତା ହେବା, ଏସବୁ ବହୁତ ଥର କରିଥିଲି। ତା ସାଙ୍ଗରେ ମୁଁ ଇଣ୍ଟରାକ୍ସନ କରିଥିଲି, କିନ୍ତୁ ସକ୍ସେସଫୁଲ କୌଣସିଥିରେ ମୁଁ ହେଇପାରିନାହିଁ।
ମାନେ ଏତେ ଦୂରକୁ ପଳେଇଥାନ୍ତି ରିଟର୍ନ କରିବା
ଏକ୍ଜାକ୍ଟଲି, ସେମାନେ ସେମାନେ ହଁ, କ୍ରିମିନାଲ ଦୁନିଆରେ ଏତେ ଆଗକୁ ପଳେଇଥାନ୍ତି ବା ଇଜି ମନି। ଆଉ ଗୋଟେ ବି ଗୋଟେ କଥା କହିବ ଆପଣ, ଇଜି ମନି ଏତେ ସହଜରେ ସେମାନେ ପାଇପାରନ୍ତି ଯୋଉଥିପାଇଁ କି ସେମାନେ ଆଉ କଷ୍ଟ କରିକି କରିବାକୁ ଚାହାନ୍ତି ନାହିଁ, କଷ୍ଟୋପାର୍ଜିତ ଧନ ଅର୍ଜନ କରିବା ପାଇଁ ବି ଚାହାନ୍ତି ନାହିଁ।
କରିବାକୁ ଚାହାନ୍ତି। ଆଚ୍ଛା, ଆପଣ ସାର୍ ଛୋଟବେଳୁ ଭାବିଥିଲେ କେବେ ପୁଲିସ ହେବେ କି ନା ଆଉ କିଛି ଅଲଗା ଡ୍ରିମ୍ ଥିଲା?
ନାଇଁ, ଏକ୍ଜାକ୍ଟଲି ମ୍ୟାଡ଼ାମ, ଭାବି ନଥିଲି ପୋଲିସ, ଏକ୍ଜାକ୍ଟଲି ପୋଲିସ ହେଇ ବୋଲିକି ତ ଭାବି ନଥିଲି। ବଟ୍ ଚାକିରି କଲା ମାନେ ଚାକିରି କରିବା ପାଇଁ ଯେତେବେଳେ ଚେଷ୍ଟା କଲୁ, ଏଇଭଳିଆ କିଛି ଗୋଟେ ୟୁନିଫର୍ମ ଚାକିରି କରିବା ପାଇଁ ଇଚ୍ଛା ଥିଲା ନିଶ୍ଚିତ ଭାବରେ। ଏବଂ ମୋ ଲାଇଫରେ ମୁଁ ଦୁଇଟା ହିଁ ଇଣ୍ଟରଭ୍ୟୁ ଦେଇଥିଲି। ପ୍ରଥମ ଇଣ୍ଟରଭ୍ୟୁ ମୋର ଥିଲା excise inspector, that is also uniform service, ଯୋଉଥିରେ କି ମୁଁ ସଫଳ ହେଇପାରିଲିନି, କୃତକାର୍ଯ୍ୟ ହେଇପାରିଲିନି। ଏବଂ ଦ୍ୱିତୀୟ ଇଣ୍ଟରଭ୍ୟୁ ଥିଲା ମୋର ପୋଲିସ ଏବଂ ଯୋଉଥିରେ ମୁଁ ସଫଳ ହେଇଗଲି। ଏବଂ ସେତେବେଳେ ଆମର ଆଉ ଅପସନ ନଥିଲା ବା ଘରର ଆର୍ଥିକ ଅବସ୍ଥା ବି ଏଇଭଳିଆ ସ୍ୱଚ୍ଛଳ ନଥିଲା ଯେ ଆମେ ଆଉ ଗୋଟେ ଚାକିରି କଣ ଚେଷ୍ଟା କରିବା ନା ଏ ପୋଲିସ ଚାକିରି କରିବା ନାହିଁ, ଆଉ ଗୋଟେ ଭଲ ଚାକିରି କରିବା, ଏଇଭଳିଆ ବି ଅବସ୍ଥା ନଥିଲା ବା ଅପସନ ବି ନଥିଲା। ଯାହା ମିଳିଲା ଆମେ ତାକୁ ସେଥିରେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହଉଥିଲୁ।
ଆଚ୍ଛା ସାର୍, ଯଦି ଘର ପରିସ୍ଥିତି ବହୁତ ଭଲ ଥାନ୍ତା, ତାହେଲେ ଆପଣ କୋଉ ପ୍ରଫେସନକୁ ଚଏସ୍ କରିଥାନ୍ତେ?
ମୁଁ ଯଦି ଘର ପରିସ୍ଥିତି ଭଲ ଥାନ୍ତା, ମୋ ମ୍ୟାଡ଼ାମ ଆଜି ନେତା ହେଇଥାନ୍ତି। ପୋଲିସ ହେଇନଥାନ୍ତି। ମୁଁ କହିଥିଲି, ଆଉ ଗୋଟେ ପଡକାଷ୍ଟ ମୋର ହେଇଥିଲା, ମୁଁ ସେଥିରେ କହିଥିଲି ନେତାଙ୍କର କାହିଁକି ମୁଁ କହୁଛି ଯୋଉ ଆପଣଙ୍କର ମତେ ଯାହା ଲାଗେ, ବର୍ତ୍ତମାନ ବି ଯେତେ ନେତା ଓଡ଼ିଶାରେ ସୃଷ୍ଟି ହେଇଛନ୍ତି, ହୁଏତ ବିଜୁ ପଟ୍ଟନାୟକଙ୍କ ଭଳିଆ ନେତା କେହି ସୃଷ୍ଟି ହେଇନାହାନ୍ତି ଓଡ଼ିଶାରେ। ତାଙ୍କର ଆଶୀର୍ବାଦ ଥିଲା ମୋ ଉପରେ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ଯଦିଓ I come from a very humble family, ବାପା ମାଙ୍କର ସେଭଳିଆ ନଥିଲା ଯେ ମୁଁ ନେତା ହୁଏ ବା କଲେଜରେ ନେତାଗିରି କରେ, ଏସବୁ ସପୋର୍ଟ ବି ନଥିଲା। ବଟ୍ ଇଣ୍ଟୁଇସନ ଥିଲା, ଇଚ୍ଛା ଥିଲା। College union vice president, president ଏସବୁ ହେଇଥିଲି। ସେତେବେଳେ ମୁଁ ଆସିଥିଲି, ବିଜୁ ପଟ୍ଟନାୟକଙ୍କର ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କର ମତେ ମଣିଷ କରିବାରେ, ପର୍ଟିକୁଲାରଲି ପାଠ ପଢେଇବାରେ, କାହିଁକି ବାପା ମାଙ୍କର ନଥିଲା ଶକ୍ତି ବି ଆମର ପାଠ ପଢେଇବାକୁ ଆମ ପାଇଁ, ଯେତିକି ବି ଯାହା ବି ପାଠ ପଢିଛୁ, ତାଙ୍କର ଅବଦାନ ବହୁତ ଥିଲା। ମୁଁ ହୁଏତ ବିଜୁ ପଟ୍ଟନାୟକଙ୍କର ଅବଦାନ ନଥିଲେ ଆଜି ପୋଲିସ ଚାକିରି ତ କଥା, ପାଠ ପଢି ପାରିନଥାନ୍ତି। ଏଣୁ ପାଠ ପଢି ନଥିଲେ ହୁଏତ ଚାକିରି ତ କରିବା ବହୁତ ଦୂର କଥା।
ରିଟାୟାରମେଣ୍ଟ ପରେ କେବେ ଭାବିଛନ୍ତି ନାଇଁ ମୁଁ ପଲିଟିକ୍ସରେ ଯାଇକି ଜଏନ୍ କରିଯାଆନ୍ତି?
ନା, ଆଉ ଇଚ୍ଛା ନଥିଲା।
କାହିଁକି ସାର୍?
ନାଇଁ, ବର୍ତ୍ତମାନ I never, ମୋର ଆଇଡିଓଲୋଜି ଦେଖନ୍ତୁ, ମୁଁ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରେ ନାହିଁ ଏବେ ବି। ଯିଏ ଠିକ କାମ କଲା ତାକୁ ସପୋର୍ଟ କରିବା, ଯିଏ ଭୁଲ କାମ କଲା ତାକୁ ବିରୋଧ କରିବା, ଏଇଟା ହେଲା ମୋର ନୀତି। ବଟ୍ କୌଣସି ନେତୃତ୍ୱ ଯଦି ମୁଁ ଫିଲ୍ କରୁଛି ଯେ ଏଇ ଲୋକଟା ମୋର ଭଲ ନେତା, ଇଏ ଦେଶ ପାଇଁ ଚେଷ୍ଟା କରୁଛନ୍ତି, ଆନ୍ତରିକତାର ସହିତ କିଛି ଚେଷ୍ଟା କରୁଛନ୍ତି କିଛି ଭଲ କରିବା ପାଇଁ, ତାକୁ ମୁଁ ସପୋର୍ଟ କରେ, ତାଙ୍କୁ ଭଲ ପାଏ। କିନ୍ତୁ କୌଣସି ପଲିଟିକାଲ ପାର୍ଟିକୁ ମୁଁ ଏବେ ବି ଭଲ ପାଏ। କାହିଁକି ଆଜ୍ଞା? ମୁଁ ତା ରିଜିନ୍ କହୁଛି। ମୁଁ କାହିଁକି ମୁଁ ଭଲ ପାଏ ତା ରିଜିନ୍ ମଧ୍ୟ କହୁଛି। ମୁଁ ମୋର ଚାକିରି କାଳ ଭିତରେ ମୁଁ ଦେଖିଛି, ବହୁତ କ୍ଲୋଜଲି ମୁଁ ୱାଚ୍ କରିଛି, ଦେଖିଛି ଏମାନଙ୍କର ଆକ୍ଟିଭିଟିଜ। ମତେ ଲାଗେନି ପଲିଟିକାଲ ଯୋଉ ସିଷ୍ଟମରେ ଆମେ ବର୍ତ୍ତମାନ ବି ଅଛନ୍ତି, ଏମାନେ ଯୋଉ କଥା କହୁଛନ୍ତି ବହୁତ, କିନ୍ତୁ ମତେ ଲାଗେ ଯେ ଏମାନେ ଯାହା କହୁଛନ୍ତି କାମରେ ସେୟା କରୁନାହାନ୍ତି।
Dirty politics.
Exactly. ମତେ କାମରେ ମତେ ଲାଗେ ନାହିଁ ଯେ ଅଧିକାଂଶ 90%, 95% ମୁଁ କହିବି, ନେତା ଯୋଉ ଅଛନ୍ତି, ଯାହା କହୁଛନ୍ତି ତାହା କରୁନାହାନ୍ତି। ଅଛନ୍ତି 5-7% ଅଛନ୍ତି ଯୋଉମାନଙ୍କୁ ମୁଁ ସପୋର୍ଟ କରେ, ଭଲ ପାଏ, ଭଲ ଲାଗେ।
ଆପଣଙ୍କ ସେ ଟ୍ରାନ୍ସପାରେଣ୍ଟ ଇମେଜଟା ଯୋଉ ଅଛି ପବ୍ଲିକ ସାମ୍ନାରେ, ପବ୍ଲିକ ବି ବହୁତ ଭଲ ପାଏ ଆପଣଙ୍କୁ, ସେଇଟା କାଳେ ମାନେ ଏପଟ ସେପଟ ହେଇଯିବ ବୋଲି ସେଥିପାଇଁ ପଲିଟିକ୍ସରେ ପଶିଲେନି କି?
ନାଇଁ, ପଲିଟିକ୍ସ ମାନେ ସେଥିପାଇଁ ଏକ୍ଜାକ୍ଟଲି ମୁଁ ଯୋଉ ଦେଖିଛି, ମତେ ଦେଖିଛି ଯେତେବେଳେ ଆମେ ଡ୍ୟୁଟି କରୁଛୁ, ବହୁତ ପଲିଟିକାଲ ରାଲି କରୁ, ପଲିଟିକାଲ ଏଜିଟେସନ ଯେତେବେଳେ ଡ୍ୟୁଟି କରୁ, ଦି we De behave, ଯୋଉ ପ୍ରକାର ଲୋକମାନଙ୍କୁ ଯୋଉ ଯେମିତି କରନ୍ତି ବା ମତେ ସେଇଦିନଠୁ ଗୋଟେ ଲାଗିଲା ଯେ ନାଇଁ, ଇଏ ଠିକ ଜିନିଷ ନୁହେଁ। ଏଥିରେ ମୋର ତେବେ ଇଣ୍ଟରେଷ୍ଟ କମ, ପର୍ଟିକୁଲାରଲି ଇଣ୍ଟରେଷ୍ଟ ଆଉ ରହିଲା ନାହିଁ ପଲିଟିକାଲ ଆକ୍ଟିଭିଟିଜ ପାଇଁ, ଆଉ ଇଣ୍ଟରେଷ୍ଟ ରହିଲା ନାହିଁ। ମୋର ଯଦିଓ ପିଲାଦିନରୁ ଇଣ୍ଟରେଷ୍ଟ ଥିଲା ନିଶ୍ଚିତ ପଲିଟିକ୍ସ ନା, ନେତାଗିରି କରିବା।
ପଲିଟିକ୍ସରେ ପଶିବା ପାଇଁ। ନେତାଗିରି।
ନ୍ୟାଚୁରାଲି ନେତାଗିରି କରିବା ମାନେ ତ ପଲିଟିକ୍ସ ତ ହିଁ ମାଧ୍ୟମ ଆପଣ ନେତାଗିରି କରିବା, ଯୋଉଟା ଥିଲା ମୋର ପିଲାଦିନରୁ ଥିଲା, ଛାତ୍ର ଅବସ୍ଥାରେ ଥିଲା। କିନ୍ତୁ ଚାକିରି ପରେ ସେ ସ୍ପୃହା ଆସ୍ତେ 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 ମରିଗଲା, ମୋର ଆଉ ନାହିଁ, ସେ ଇଣ୍ଟରେଷ୍ଟ ବିଲକୁଲ ନାହିଁ।
ଆଚ୍ଛା ସାର୍, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ, ସେଇଟା ଗୋଟେ ଆମର ଲାଇନ ଅଛି। ସଚୋଟ ପୋଲିସ ଅଫିସରଙ୍କ କଥା ମୁଁ କହୁନି, କିନ୍ତୁ ଯୋଉ କରପ୍ଟେଡ ୱାନ୍ସ, ସେମାନଙ୍କ ପାଇଁ ଲାଇନଟା କେତେ ଦୂର ଠିକ ବସେ?
ଦେଖନ୍ତୁ, ପୋଲିସ ଆପଣଙ୍କର କରପସନ ଯଦି କଥା କହିବେ, ୟେସ୍, I do admit, ପୋଲିସରେ କରପସନ ଅଛି। କରପସନ କୋଉଥିରେ ନାହିଁ ମ୍ୟାଡ଼ାମ? କୋଉଥିରେ ନାହିଁ କରପସନ କୁହନ୍ତୁ? ଆମର ଯୋଉ ଏଣ୍ଟାୟାର ସିଷ୍ଟମ, ଯୋଉ ଡିପାର୍ଟମେଣ୍ଟ କଥା ଆପଣ ନିଅନ୍ତୁ, ଯୋଉ ଡିପାର୍ଟମେଣ୍ଟ କଥା ଭାବନ୍ତୁ, ମୁଁ କାହାରି ପର୍ଟିକୁଲାର କୋଉ ଡିପାର୍ଟମେଣ୍ଟ କଥା କହିବା ପାଇଁ ଚାହୁଁନି, ଏନି ଡିପାର୍ଟମେଣ୍ଟ, ଏଣ୍ଟାୟାର ସିଷ୍ଟମରେ ଯୋଉ ପ୍ରକାର ଆମେ ଗଭର୍ଣ୍ଣାନ୍ସ ହଉଛନ୍ତି, ଯାହା ବି ହଉଛି, କୋଉ ଡିପାର୍ଟମେଣ୍ଟରେ କରପସନ ନାହିଁ। କିନ୍ତୁ ପୋଲିସ କାହିଁକି? ଏଇ ଯୋଉ ପ୍ରଶ୍ନ ଆପଣଙ୍କର ଯେ ମାଛ ଖାଇବ ଇଲିଶି, ପୋଲିସ ଚାକିରି କରିବ ପୋଲିସ, ଏଇଟା ହୁଏତ ଗୋଟେ ସଂଯୋଗ ଇଲିଶି ପୋଲିସ ହେଇଛି ବୋଲିକି ବହୁତ ଦିନରୁ କଥା ରହିଛି। କିନ୍ତୁ ମୁଁ ମୋର ମାଧ୍ୟମ ଦେଲି, ମୁଁ କହିଲି ଆପଣଙ୍କର ଯେ ପୋଲିସକୁ କେତେ କଷ୍ଟ କରିବା ପାଇଁ ପଡେ।
ପୋଲିସକୁ ଭଲ ପାଇବା ବି ମିଳେ ଜଣେ ସଚ୍ଚୋଟ ପୋଲିସ।
Exactly, that is also there, yes. ଭଲ ସଚ୍ଚୋଟ ପୋଲିସ ଅଫିସର ହେଲେ ବହୁତ ରେକଗ୍ନିସନ ମିଳେ, ବହୁତ ବହୁତ ରେକଗ୍ନିସନ ମିଳେ। ମୁଁ ତ କହିବି ଆପଣଙ୍କର ଯେ ଏତେ ରେକଗ୍ନିସନ ମିଳେ, ଏତେ ସୁବିଧା ସୁଯୋଗ ମିଳେ। ଏଇ ଯୋଉ କରପସନ କଥା ଆପଣ କହୁଛନ୍ତି ମ୍ୟାଡାମ, ଆପଣଙ୍କର ଦରକାର ପଡେ, ମାନେ ମୁଁ କହିବି ଯେ ଦରକାର ଏତେ ସୁବିଧା ସୁଯୋଗ ମିଳେ, ଯୋଉ କାମ ଆପଣ ଚାହିଁବେ, ପାଞ୍ଚଟା ଲୋକ ଆସିବେ ଆପଣଙ୍କର ଆଗେଇ ଆସିବା ପାଇଁ, ନାଇଁ ସାର୍, ମୁଁ କରିଦେବି ସେ କାମ, ଇଏ କରିଦେବି, ଏଇଭଳିଆ କରନ୍ତି। ଏଇଭଳିଆ ମୁଁ ଦେଖିଛି, ମୋ ନିଜର ଅନୁଭୂତିରୁ ମୁଁ କହୁଛି।
ଆପଣଙ୍କୁ ଡରନ୍ତି ଲୋକ ସାର୍ ନା ଭଲ ପାଆନ୍ତି ବେଶୀ?
ନାଇଁ, ମୁଁ କହିବିନି ଯେ ଡରନ୍ତି ବୋଲିକି। ମୋର ଯାହା ବିଶ୍ୱାସ ଯେ ଡରନ୍ତି ମତେ ବୋଲିକି, ମୁଁ ତ ମାନେ ରାଉରକେଲାରେ ପର୍ଟିକୁଲାରଲି ମୋର ବହୁତ ଦିନର ଚାକିରି। ମୁଁ ଏବେ ବି ବହୁତ ଦିନ ହେଲା ଅବଶ୍ୟ ଯାଇନି ରାଉରକେଲାକୁ। ଏବେ ବି ଗଲେ ବି ବହୁତ ଲୋକ ଇଣ୍ଟରାକ୍ସନ କରନ୍ତି। ମୁଁ ଆପଣଙ୍କର ଟିଭି ମାଧ୍ୟମରେ କିଛି କହେ, ମତେ ଫୋନରେ ଆସେ ବହୁତ ଯେ ସାର୍, ମୁଁ ଆଜି ଆପଣଙ୍କ ଟିଭିରେ ଦେଖିଲି। ତ ରାଉରକେଲାରେ ବି ଫୋନ ଆସେ। ତ ସେଇଥିରୁ ମତେ ଲାଗେ ଯେ ମତେ ଲୋକ କିଛି ଭଲ ପାଆନ୍ତି ବୋଲି।
ଆଚ୍ଛା ସାର୍, ଆମେ ଟିକେ କ୍ଲାଇମାକ୍ସ ଉପରକୁ ଆସିବା। ଯୋଉ ହାଇଦର, ସୁଲେମାନ, ଟିଟୋ ଥିଲେ, ଟ୍ରାୟୋ ଥିଲେ, ସେତେବେଳେ ପୁରା ଉଦ୍ଧମ ମଚେଇଥିଲେ ରାଉରକେଲାରେ।
ଭୁବନେଶ୍ୱରରେ।
ଭୁବନେଶ୍ୱର, ଆଚ୍ଛା ସରି, ଭୁବନେଶ୍ୱରରେ। ତ ସେଇଟା ତାଙ୍କ ଭିତରେ ଗୋଟେ କିଛି ଗୋଟେ ମାନେ ପ୍ରୋବ୍ଲେମ ହେଇଥିଲା, ଯୋଉଥିରେ କି ତିନି ଜଣ ଯାକ ଅଲଗା ହେଇଯାଇଥିଲେ।
ଏକ୍ଜାକ୍ଟଲି, ଆପଣଙ୍କର ଆଙ୍କର ପର୍ଟିକୁଲାର ସୁଲେମାନ ହଉଛି, ଏମାନେ ସମସ୍ତେ କେନ୍ଦ୍ରାପଡାର, ସମସ୍ତେ ବର୍ନ ଆଣ୍ଡ ବ୍ରଟଅପ୍ ଆଟ୍ କେନ୍ଦ୍ରାପଡା ଏବଂ କ୍ରିମିନାଲ ଆକ୍ଟିଭିଟିଜ ଆପଣଙ୍କର କେନ୍ଦ୍ରାପଡାରେ ହିଁ ସମସ୍ତଙ୍କର ଆରମ୍ଭ ହେଇଛି।
କଣ ହେଇଥିଲା ସାର୍ ସେଇଟା?
ସୁଲେମାନ ପାଖରେ ଟିଟୋ, ହାଇଦର ସବୁ କାମ କରୁଥିଲେ ଏମାନଙ୍କର ହୁଏ। ଏବଂ ଏମାନେ ପର୍ଟିକୁଲାରଲି ଯୋଉ ପ୍ରଥମରୁ ଆରମ୍ଭ କରିଥିଲେ ଛୋଟ ଛୋଟ କ୍ରାଇମ, କିଏ କୋଉଠି ଚୋରି କରିବା, କଣ କରିବା, ଏଇ ଟାଇପର କ୍ରାଇମ ସମସ୍ତେ ଆରମ୍ଭ କରିଥିଲେ। ପରେ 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 ଧୀରେ ତାଙ୍କ ସାମ୍ରାଜ୍ୟ ବୃଦ୍ଧି ହେଲା ଏବଂ ପର୍ଟିକୁଲାରଲି କେନ୍ଦ୍ରାପଡାରେ ଆରମ୍ଭ ହେଇଥିଲା ଯୋଉଟାକ ଆପଣ ଯୋଉ ଟେଣ୍ଡର ଫିକ୍ସିଂ, ସରକାରୀ ଯୋଉ ଟେଣ୍ଡର ହୁଏ, ଏବେ ତ ସେ ପ୍ରଥା ବଦଳି ଗଲାଣି, ଏବେ ଅନଲାଇନ ସବୁ ହଉଛି, ସେ ସବୁ ହଉନି ବର୍ତ୍ତମାନ। ଆଗରେ ଟେଣ୍ଡର ହଉଥିଲା ସବୁ, ଟେଣ୍ଡରରେ ଫିକ୍ସିଂ ହୁଏ। ଫିକ୍ସିଂ ହୁଏ କହିଲେ ଆଗ କିଛି ଲୋକ ମନେକର ଯୋଉମାନେ ଟେଣ୍ଡର ପକେଇବା ପାଇଁ ଆସିବେ, ତାଙ୍କର ଗୋଟେ ମିଟିଂ ହବ। ମନେକର 10 ଜଣ ଆସିଛନ୍ତି ଟେଣ୍ଡର ପକେଇବା ପାଇଁ, ତାଙ୍କ ଭିତରେ ଏମାନେ ବିଫୋର ଦି ଟେଣ୍ଡର ଡେ, ଯୋଉଦିନ ଟେଣ୍ଡର ଆଜି କାଲି ଅଛି ସପୋଜ, ଆଜି ତା ପୂର୍ବ ଦିନ ଗୋଟେ ମିଟିଂ ହବ। ଏମାନେ ସପୋଜ ଟେଣ୍ଡର 5000 ଟଙ୍କାର ଗୋଟେ କାମ ପାଇଁ, ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, 5000 ଟଙ୍କାର ଅଛି, କଷ୍ଟ ଅଛି, ତାଙ୍କ ଭିତରେ ଗୋଟେ ମିଟିଂ ହେଇକି ଫିକ୍ସ ହେଇଯିବ ଯେ ଏଇମାନେ କରେଇବେ, ଯୋଉମାନେ ଗ୍ୟାଙ୍ଗଷ୍ଟର ଅଛନ୍ତି ଏମାନେ କରେଇବେ। ମିଟିଂ ହେଇକି ନାହିଁ, ଏଇ କାମଟା ଏଇ ଲୋକ ନବ ଏବଂ ଆଉ କେହି ବଢିବେ ନାହିଁ, ତାର କଷ୍ଟ ହେଇଗଲା 4000, ଏଇଟା ଫିକ୍ସ ହେଇଗଲା। ତ ବାକି ଦୁଇ ତିନି ଜଣ ଆପଣ ପକେଇଦେବେ ଟେଣ୍ଡର, କିଏ 2000 ପକେଇଲା, କିଏ 3000 ପକେଇଲା, ଯୋଉ ଲୋକ ପାଇବା କଥା ସେ 4000 ପକେଇଲା, ତ 4000 ଲୋକ ପାଇଗଲା। ଆପଣ ବୁଝିପାରିଲେ କେମିତି ହଉଛି? ଏଇଟାକୁ ଗୋଟେ ସିମ୍ପଲ ୱେରେ ମୁଁ କହିଲି, this is called tender fixing. ତ ଏମାନେ ସମସ୍ତେ ଟେଣ୍ଡର ଫିକ୍ସ ଏବଂ ତା ପୂର୍ବରୁ ଯୋଉ ଯିଏ ନେବ କାମଟା, ଯିଏ ପାଇଲା, ଆକର୍ଡିଂଲି ସେ ପଇସା ଦବ ତାକୁ। ଏଇ ଯୋଉ ଗ୍ୟାଙ୍ଗଷ୍ଟର ଯୋଉମାନେ କରେଇଲେ ଏ କାମ, ଆଙ୍କର ରୋଲ କଣ? ଯଦି କିଏ ନ ମାନିଲା କଥା, ତାକୁ ମାରିବେ, ପିଟିବେ, ହାଣିବେ, ମର୍ଡର କରିବେ। କରିଛନ୍ତି। କେନ୍ଦ୍ରାପଡାରୁ ଆରମ୍ଭ ହେଇଥିଲା ଆକ୍ଚୁଆଲି, ଭୁବନେଶ୍ୱର ବି ବହୁତ କେସେସ୍ ହେଇଛି। ଏଇଆ କରନ୍ତି। ସୋ this we ସେମାନେ ଡେଭଲପ ହେଲା, ତାଙ୍କର ବହୁତ ପଇସା ରୋଜଗାର ସେମାନେ କଲେ ଏବଂ ସୁଲେମାନ ଠୁ ଆରମ୍ଭ ହେଇଥିଲା। ସୁଲେମାନ ପ୍ରଥମରେ ତାଙ୍କର ନେତା ଥିଲା। ତାପରେ ଧୀରେ ଧୀରେ ସେଠୁ ଏଇ ପଇସା ପତ୍ର ବାଣ୍ଟ ଛାଣ୍ଟରେ ତାଙ୍କ ଭିତରେ ଶତ୍ରୁତା ହେଲା, ସେମାନେ ଅଲଗା ହେଲେ। ଟିଟୋ, ହାଇଦର ଅଲଗା ହେଇକି କାମ କଲେ। ଟିଟୋ ହାଇଦର, ଏକ୍ଜାକ୍ଟଲି, ଟିଟୋ ହାଇଦର ହେଇକି ଅଲଗା ହେଇକି କାମ କଲେ। ପୁଣି ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ସେମାନେ ଅଲଗା ହେଲେ। ଏଇଭଳିଆ ହୁଏ। ଯେମିତି ଆପଣ ସୁଲେମାନକୁ ସେଇଠି ସେମାନେ ହିଁ ତାହାରି ଲୋକ ହିଁ ସୁଲେମାନକୁ, ମୁଁ ବି ସେତେବେଳେ ଏଇଠୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାରେ ଥିଲି ଯେତେବେଳେ ସୁଲେମାନର ମର୍ଡର ହେଲା। ତାହାରି ଲୋକ ଆସିଲେ, ତାକୁ ତାହାରି ଗାଡ଼ିରେ ହିଁ, ତାଙ୍କର ଏଇ ଗାଡ଼ିରେ ହିଁ ବସେଇକି ନେଲେ ସାଙ୍ଗ ହେଇକି। ସେ ସୁଲେମାନର ଲୋକ ଥିଲେ, କିନ୍ତୁ ତାଙ୍କ ଭିତରେ ଏଇଭଳିଆ ଥାଏ ଶତ୍ରୁତା, ତାକୁ ସେଇ ଗାଡ଼ି ଭିତରେ ହିଁ ତାକୁ ମର୍ଡର କଲେ।
ମାରିଦେଲେ।
ମର୍ଡର କଲେ। ହାଇଦର ତ ଯେମିତି ମଲା ଆପଣ ଜାଣିଛନ୍ତି। ଯୋଉ ହାଇଦର, କିନ୍ତୁ ଏମାନଙ୍କୁ ହାଇଦରର ହିଁ ଆରେଷ୍ଟ That is a very gruesome case. ସେ ତ ବହୁତ ବଡ କେସ୍, ମାନେ ବର୍ଣ୍ଣନା କଲେ ବହୁତ ଲମ୍ବା ହବ ସେ
ଟିକେ ସାର୍, ଭିଉଅର୍ସ ମାନଙ୍କ ପାଇଁ କହିଦିଅନ୍ତୁ।
ଓକେ। ସେ ଅପରେସନ ଏକ୍ଜାକ୍ଟଲି ହାଇଦର ଯୋଉ ହେଇଥିଲା ଅପରେସନ, ହାଇଦର ସେତେବେଳେ ଯୋଉ ଜେଲରେ ଥାଇକି ଯୋଉ କେସ୍, ହାଇଦର ଯୋଉ ଆରେଷ୍ଟ ହେଲା, ସେଟା ହଉଛି ଆପଣଙ୍କର ଏଇ ଟେଣ୍ଡର ଫିକ୍ସିଂରୁ ଆରେଷ୍ଟ ହେଲା।
କେମିତି ସାର୍ ସେ ଅପରେସନ ଥିଲା?
ଆପଣଙ୍କ ଭୁବନେଶ୍ୱରରେ ଟେଣ୍ଡର ଫିକ୍ସିଂ ହେଇକି ଯୋଉ ସୁଲେମାନର ଜଣେ ଭାଇ ଚୁନା ବୋଲି କହନ୍ତି।
ହୁଁ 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 ଚୁନା ସେ।
ଚୁନା, ତା ନା ଚୁନା, ପୁରା ନାଁଟା ମନେ ପଡୁନାହିଁ। ଆମର ଲିଉସ୍ ରୋଡ ଯୋଉଟା, ଲୁଇସ୍ ରୋଡ, ସେଥିରେ ବ୍ରଡ ଡେଲାଇଟରେ ତାର ସମ୍ପର୍କୀୟ ହେବ ସେ ତାର ପୁତୁରା ଏଇ ଟାଇପର କଣ ରିଲେସନ ହବ ସୁଲେମାନର। ଯେତେବେଳେ ବ୍ରଡ ଡେଲାଇଟରେ ମର୍ଡର ହେଲା ପୁଲିସକୁ, ମୁଁ ସେତେବେଳେ ନୂଆ ନୂଆ ଆସିଥାଏ ଭୁବନେଶ୍ୱରକୁ, ରାଉରକେଲାରୁ ଟ୍ରାନ୍ସଫର ହେଇକି, 2005 ମସିହା କଥା ଏଟା। ହାର୍ଡଲି ସମ୍ ମନ୍ଥସ୍ ହେଇଥାଏ ମୋର, 2-2.5 ମାସ ହେଇଥାଏ। ବହୁତ କ୍ରିଟିସିଜିମ୍ ହେଲା ପୁଲିସକୁ। ସରି, ଭୁଲ କହିଲି ମୁଁ, ମୋର ଆସିବା ପୂର୍ବରୁ ଏ ମର୍ଡର ହେଇଥିଲା। ଏ ମର୍ଡରଟା ହେଇଥିଲା ମୋର ଆସିବା ପୂର୍ବରୁ ମର୍ଡର ହେଇଥିଲା।
ତାପରେ କେସଟାକୁ take up କରିଛନ୍ତି।
but ହଁ, ମୋର ପୋଲିସକୁ ବହୁତ କ୍ରିଟିସିଜିମ୍ ହେଇଥିଲା। ତାପରେ ତାକୁ ଚ୍ୟାଲେଞ୍ଜ କଲେ ଯେ ଲୋକ ପୋଲିସ କିଛି କରିପାରୁନି, ଆରେଷ୍ଟ କରିପାରୁନି, କରିପାରୁନି। ତ ତାପରେ ଆମେ ତାକୁ ଆକ୍ସେପ୍ଟେଡ ଦି ଚ୍ୟାଲେଞ୍ଜ ଆଣ୍ଡ ଚେଷ୍ଟା କଲୁ ତାକୁ ଆରେଷ୍ଟ କରିବା ପାଇଁ। ଏବଂ ଗୋଟେ ଟିମ୍, ମୁଁ ଏସପି ମୋର ଥିଲେ, ଡିଆଇଜି ଥିଲେ, ତାଙ୍କ ସାଙ୍ଗରେ ଡିସ୍କସନ ହେଲା ଏବଂ ଗୋଟେ ଟିମ୍ ଗଠନ ହେଲା। ପାଞ୍ଚ ସାତ ଜଣ ଭଲ ଅଫିସରକୁ ନେଇକି ମୁଁ କରୁଥିଲି। ଆକ୍ଚୁଆଲି ଯେତେବେଳେ ଯାହା ବି ଅପରେସନ କରୁଥିଲି ଭୁବନେଶ୍ୱରରେ, କିଛି ଅଫିସରଙ୍କୁ ନେଇକି ମୁଁ କରୁଥିଲି, ଯେଉଁମାନେ ଅଛନ୍ତି ବି ଏବେ ବି କାମରେ ଅଛନ୍ତି କିଛି ଭୁବନେଶ୍ୱରରେ ଜଣ ଦି ଜଣ ଅଛନ୍ତି, ତାଙ୍କୁ ନେଇକି କରୁଥିଲି। ଏବଂ ଶେଷରେ ଲୋକେଟ୍ କଲୁ। ଆକ୍ଚୁଆଲି ମେନଲି ଆକ୍ଚୁଆଲି ହୁଏ ସେତେବେଳେ ଫୋନ୍ ଟ୍ୟାପିଂରୁ ହିଁ ହୁଏ। ଆମେ ଜାଣିଲୁ ଯେ ଫୋନ୍ ମାଧ୍ୟମରେ ବା ତାଙ୍କର ଖବର ପାଇଲୁ ଯେ ସେମାନେ ନାଗପୁରରେ ଅଛନ୍ତି ଏବଂ ସେଥିରେ ନାଗପୁର ପୋଲିସର ସହାୟତା ବେଶୀ ଥିଲା। କିନ୍ତୁ ନାଗପୁର ପୋଲିସକୁ ଆମେ ଯୋଉ ଇନଫର୍ମେସନ ଦେଲୁ, that is more important. କେମିତି ଇନଫର୍ମେସନ ଦେଖନ୍ତୁ ଦିଆଯାଏ। ମୁଁ ହିଁ ତାର ଇଏ କରୁଥିଲି, ଫୋନ ଯୋଉ ଇଏ କରାଯାଏ, ଇଣ୍ଟରସେପସନ କରାଯାଏ, ମୁଁ ହିଁ ରିସିଭ କରୁଥିଲି ଫୋନ। ତ ସେଟା ବହୁତ କଷ୍ଟ କାମ ଗୋଟେ। ଆପଣ କେତେବେଳେ କ୍ଲୁ ଟିକେ ପାଇବେ, ଦିନ ଦିନ ଧରିକି ଚାଲିଥିବ, ଶୁଣୁଥିବେ, ଇଏ କରୁଥିବେ, କେତେବେଳେ କ୍ଲୁ ଟିକେ ପାଇଲେ ତାକୁ ଯଦି ୱାର୍କଆଉଟ ନହେଲା ବା ସେଇଟା ଯଦି ଆପଣ ଶୁଣି ନ ପାରିଲେ, ତାହେଲେ ଗଲା।
ମାନେ ମାଇନ୍ୟୁଟ ଜିନିଷକୁ ଯଦି ନେଗ୍ଲେକ୍ଟ ହେଇଗଲା, ତାହେଲେ ବହୁତ ପ୍ରୋବ୍ଲେମ ହେଇଯାଏ।
ବହୁତ ବହୁତ ମିସ୍ ହେଇଯିବ, ଆପଣ ଟୋଟାଲ ଚେନ୍ ଡିସରପ୍ଟ ହେଇଯିବ।
ଏତେ କଷ୍ଟର ମୂଲ୍ୟ କିଛି ରହିବ
ବାସ୍, କିଛି ମୂଲ୍ୟ ରହିବନି। ତ ଯୋଉ ହେଲା, ମୁଁ ଇଏ ଶୁଣିଲି ଯୋଉ ନାଗପୁର ପୋଲିସକୁ ଖବର ଦିଆଯିବ, କୋଉଠି ଅଛନ୍ତି ସେମାନେ, କଣ ଅଛନ୍ତି, ତାଙ୍କୁ ସେଇ ଖବରଟା ପିନ୍ ପଏଣ୍ଟେଡ ଖବର ନହେଲେ ତ ପୋଲିସ କହିବ ଯେ ଆମେ କହିବୁ ଯେ ଭୁବନେଶ୍ୱରରେ ଅଛନ୍ତି। ଭୁବନେଶ୍ୱର ତ କିଛି ମାନେ ନାହିଁ, ଭୁବନେଶ୍ୱର ବହୁତ ବଡ ସହର, କୋଉଠି ଅଛନ୍ତି ସେମାନେ? ଯୋଉ ଫୋନ ଟ୍ୟାପିଂରୁ ମୁଁ ଇଏ କଲୁ, ଆମେ ତାକୁ ଶୁଣିଲୁ ବସିକି, ଏସପି ସମସ୍ତେ ମିଶିକି ଶୁଣିଲୁ ଏବଂ କନକ୍ଲୁଜନ କଲୁ। ତାଙ୍କର ଆମ ପାଖରେ ଏ ଖବର ଥିଲା ଯେ ସେମାନେ ଗୋଟେ ଗାଡ଼ିରେ ଏସ୍କେପ୍ କରିଥିଲେ ଏବଂ ସେ ଗାଡ଼ିଟା ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଗାଡ଼ିଟା ସେମାନେ ନେଇଥିଲେ ରିପେୟାର କରିବା ପାଇଁ।
ହୁଁ ହୁଁ ହୁଁ।
ଏବଂ ରିପେୟାର କରିବାର ଯୋଉ ଟ୍ୟାପ୍, ଫୋନର ରିପେୟାର କରିବାର ଶବ୍ଦ ଆପଣ ପାଇବେ।
ହୁଁ ହୁଁ
କୋଉଠି ଲୋକେସନ, ସେ ଗ୍ୟାରେଜର ଗ୍ୟାରେଜ ବୋଲିକି ଜାଣିଲେ, କିନ୍ତୁ ଲୋକେସନ ତ ଜାଣିବା ଦରକାର।
ସେଇଟା ଗୋଟେ challenge.
That is another challenge. ସେଟା ବି ଆପଣ ଫୋନରୁ ପାଇବେ। That was situated by the side of a railway track. ଆପଣ ଜାଣିଲେ କେମିତି?
ସାଉଣ୍ଡ।
ସାଉଣ୍ଡରୁ। Those are the clues. ଏସବୁ କ୍ଲୁଜକୁ ଆପଣଙ୍କର ମାନେ ଭାରି ତୀକ୍ଷ୍ଣ ନଜର ଦେଇକି ତାକୁ ତର୍ଜମା କରିବା ପାଇଁ ପଡେ।
ଫୋକସ ମାଇଣ୍ଡରେ ହେଲେ
କରେ ହିଁ କରିବା ପାଇଁ ପଡେ ଏବଂ ସେଇଭଳିଆ ଇନଫର୍ମେସନ ଆମ ପାଇଁ ଆମେ ଦେଲୁ ଏବଂ ନାଗପୁର ପୋଲିସ, thankful to them, ସେମାନେ ରିଆକ୍ଟେଡ ଭେରି ସୁଇଫ୍ଟଲି ଏବଂ ତାଙ୍କୁ ସେମାନେ ଆରେଷ୍ଟ କଲେ। ଆମେ ବି ଯାଇକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ତାପରେ ବାକି ଅଦର ମେମ୍ବର୍ସ, ହାଇଦର ପର୍ଟିକୁଲାର, ଏମାନେ ଦି ଜଣ ଲୋକ ଯାଇକି କରୁଥିଲେ, ତାର ରିପେୟାର କରୁଥିଲେ। ବାକି ମାନେ ଗୋଟେ ହୋଟେଲରେ ଥିଲେ। ହୋଟେଲରେ ଯାଇକି ତାପରେ ଆମେ ରେଡ୍ କଲୁ ସମସ୍ତେ।
ଗାଡିର ସାର୍ ନମ୍ବରଟା ସେଇଟା ଜାଣିଥିଲେ କି?
ଗାଡି ନମ୍ବର ଆପଣ ପାଇବା ଭେରି ଡିଫିକଲ୍ଟ। ଗାଡି ନମ୍ବର ଦେଖନ୍ତୁ, ଯୋଉ କ୍ରିମିନାଲ ମାନେ ଏଇଭଳିଆ କ୍ରାଇମ କରନ୍ତି, ସେମାନେ ଗାଡି ନମ୍ବର ସେମାନେ ଆଗରୁ ପ୍ରିପେୟାର ହେଇଥାନ୍ତି, ସେମାନେ ରଖିଥାନ୍ତି। କାହିଁକି ସେମାନେ ଜାଣନ୍ତି ଯେ ଆଜି କରିବୁ, କାଲି କରିବୁ ପର୍ଟିକୁଲାର। କିନ୍ତୁ ମର୍ଡର ଫର୍ଡର କେସ୍ ଗୁଡାକ not there ଯେ ଇନଷ୍ଟାଣ୍ଟ। କୌଣସି ଜାଗାରେ ଆପଣଙ୍କର ବିଲବାଡି ଜମିବାଡି ଗଣ୍ଡଗୋଳ ହେଲା, କିଏ କାହାକୁ ଇନଷ୍ଟାଣ୍ଟଲି ମର୍ଡର କରିଲା, that is. ଏଇଭଳିଆ ଯୋଉ ମର୍ଡର ଗୁଡାକ, ଏଗୁଡାକ ପ୍ରି ପ୍ଲାନ୍ ମର୍ଡର ସବୁ। ଏମାନେ ଆଗରୁ ପ୍ରିପେୟାର ହେଇଥାନ୍ତି।
ପ୍ରଫେସନାଲ କ୍ରିମିନାଲ।
ପ୍ରଫେସନାଲ କ୍ରିମିନାଲ ଯୋଉମାନେ ମର୍ଡର କରିବେ, ତାଙ୍କର ଗ୍ୟାଙ୍ଗଷ୍ଟର ମାନଙ୍କୁ, ଏଇଟା not exactly ସେଇ ଦିନର କ୍ରାଇମ ନୁହେଁ, ଇନଷ୍ଟାଣ୍ଟ କ୍ରାଇମ ନୁହେଁ, ଏଇଟା ଆଗରୁ ପ୍ରିପେୟାର ହେଇଥାନ୍ତି। ତ ସେମାନେ ତାକୁ।
ମର୍ଡର କରିବେ ଅମୁକ ଜାଗାରେ, ଏସ୍କେପ୍ କେମିତି କରିବେ, ତାର ବି ରୁଟ୍ ସେମାନେ ଡିସାଇଡ୍ କରିଥାନ୍ତି, କେମିତି କୋଉ ଗାଡ଼ିରେ ଯିବେ, ସେଗୁଡ଼ା ସବୁ ପ୍ଲାନ୍ କରିଥାନ୍ତି।
ପ୍ରିପେୟାର ହେଇକି ଥାଏ।
ଏକ୍ଜାକ୍ଟଲି, ସବୁଥିରେ ପ୍ରିପେୟାର ହେଇକି ଥାଏ। ତ ଆପଣଙ୍କର ନମ୍ବର ପ୍ଲେଟ ରୁ ପାଇବାର ସ୍କୋପ ନଥାଏ। ସେମାନେ ନମ୍ବର ପ୍ଲେଟ କେବେ ବି ରଖନ୍ତି ନାହିଁ, ଆଉ ଗୋଟେ ନମ୍ବର ପ୍ଲେଟ ଦେଇକି ଯାଆନ୍ତି ସେମାନେ।
ଆଚ୍ଛା ସାର୍, ସେତେବେଳେ ସିସିଟିଭି ର ରୋଲ ଏତେ ନଥିଲା? ଏବେ ସିସିଟିଭି ସେତେବେଳେ ସିସିଟିଭି ଯଦି ଥାନ୍ତା, ଆପଣଙ୍କୁ ହୁଏତ ବହୁତ help
କିଛି ନଥିଲା। ସିସିଟିଭି ବିଲକୁଲ ନଥିଲା। CCTV Hardly CCTV was. Haider is such a criminal. ଦେଖନ୍ତୁ, ସେ କେସ୍ରେ ତ ସିଏ ଆମେ ତାକୁ ନାଗପୁରରୁ ଆରେଷ୍ଟ କରିକି ଆଣିଲୁ। ଆପଣଙ୍କର ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି, ଏଇ ଯୋଉ କ୍ରିମିନାଲ ଆମର ଯୋଉ ଯାହା ସିଷ୍ଟମରେ ପୋଲିସିଂ ଯାହା ହଉଛି, ଜେଲ୍ ଗୋଟେ ବଡ଼ ମାଧ୍ୟମ ପ୍ଲେ କରୁଛି। ମାନେ ଯୋଉ କ୍ରିମିନାଲକୁ ବନ୍ଦ, କେମିତି କ୍ରିମିନାଲ ଆକ୍ଟିଭିଟିଜ କମିବ, ତାକୁ ବନ୍ଦ କରିବାରେ ଜେଲ୍ ଗୋଟେ ବଡ଼ ମାଧ୍ୟମ, ଯୋଉଟା କି ଆମର ବହୁତ ବଡ଼ ଫେଲିୟର ହଉଛି।
ଡ୍ରବ୍ୟାକ୍ ହେଇଯାଉଛି।
ଯୋଉଟା କି ବଡ ଡ୍ରବ୍ୟାକ୍ ହେଉଛି। କାହିଁକି ପୋଲିସର once a person is arrested ଏବଂ ତାକୁ କୋର୍ଟକୁ ପଠେଇଲେ, କୋର୍ଟ ତାକୁ ଜେଲକୁ ପଠେଇଲେ, ତାପରେ ପୋଲିସର ବିଶେଷ ରୋଲ ନଥାଏ। ସେ ତା ଉପରେ ଆଉ ଆକ୍ଟିଭିଟିଜ କିଛି ନଥାଏ ବା ତା ଉପରେ ଆଉ ପୋଲିସର କିଛି ବିଶେଷ କଣ୍ଟ୍ରୋଲ ନଥାଏ। ତାର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦଉଛି, ଦେଖନ୍ତୁ କେତେ ଦିନରୁ ଏ ଚାଲିଛି। ଏଇ ଯୋଉ ହାଇଦର ଏଣ୍ଟାୟାର ଗ୍ୟାଙ୍ଗକୁ ଆମେ ଆରେଷ୍ଟ କରିକି ଆଣିଲୁ ନାଗପୁରରୁ। ଆଉ ଗୋଟେ କେସ୍ ଭାରି ସେନ୍ସେସନାଲ କେସ୍, ଯୋଉଟା କି ହାଇଦର କେମିତି ଜେଲ ଭିତରେ ରହିକି କରିପାରିଲା, ସେଇଟା ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି ଆପଣଙ୍କୁ। କେଉଁଝରର ମୋର ମାନେ ସେ ପିଲା ତ ମୋର ଚିହ୍ନା ଜଣା ନାହିଁ, ବଟ୍ ସେ ପରିବାରକୁ ମୁଁ ଜାଣିଛି। ସେ କେଉଁଝର କଣ୍ଟ୍ରାକ୍ଟର ଜଣେ, କଣ୍ଟ୍ରାକ୍ଟ କରନ୍ତି, ପଇସା ବାଲା ଲୋକ। ତାର ଜଣେ ଏଠି ଫ୍ରେଣ୍ଡ ଥାଏ, ସିଏ ବି କେଉଁଝରର। ତାକୁ ଇଲିସିଟ୍ ଝିଅ କାରବାରରେ ସେ ଲିପ୍ତ ଥାଏ, ସିଏ ତାର ୱାଇଫ ଏବଂ ଏ ପିଲାକୁ ଯୋଉ କେଉଁଝର ଯୋଉ ପିଲା ଯାହାର କିଡନାପ ହେଲା, ତାକୁ ସେମାନେ ସେ ଝିଅ ଧନ୍ଦା, ସେ ଝିଅ ଯୋଗେଇବା କାମ କରେ। ସେ କଥାବାର୍ତ୍ତା ହେଲା ଯେ ଅମୁକ ଦିନ ମୁଁ ଯିବାର ଅଛି, ତୁ ଆକର୍ଡିଂଲି ଆରେଞ୍ଜ କରିଥିବୁ, ମୁଁ ଯାଇକି ପହଞ୍ଚିବି। ତାକୁ ଏମାନେ ଟ୍ରାପ୍ କରିଛନ୍ତି। କାହିଁକି ତାକୁ ଯେହେତୁ ସିଏ ଏଇ ଧନ୍ଦାର ନେକ୍ସସ୍ ଅଛି, କ୍ରିମିନାଲ ମାନେ ଜାଣନ୍ତି କିଏ କଣ କରୁଛି। ହାଇଦର ଆକୁ ପିକ୍ କରିଛି। କାହାକୁ? ଯିଏ କେଉଁଝର ଯୋଉ ପିଲା, ଯିଏ ଝିଅ ଧନ୍ଦା କରୁଛି। ଏବଂ ହାଇଦର ଜେଲରେ ଅଛି, ତାର ପୁଅ ଏସବୁ କାମ କରୁଛି। ତାକୁ ଆମେ ନେଇକି ଧମକ ଦେଇଛନ୍ତି ଯେ ତୁ ଗୋଟେ ଲୋକ ଠିକ କର, ଯାହାକୁ ଆମେ କିଡନାପ କରିବୁ ଏବଂ ତାଠୁ କିଛି ପଇସା ଆମେ ଆଦାୟ କରିବୁ। ଆକର୍ଡିଂଲି ଇଏ ତାକୁ ଡାକିଲା ଏବଂ ଏଟା ଆପଣଙ୍କର ଜେଲରେ ହାଇଦର ପ୍ଲାନ୍ କରିଛି ସବୁ ଜେଲ ଭିତରେ ରହି, ଏଣ୍ଟାୟାର ବ୍ଲୁ ପ୍ରିଣ୍ଟ ତିଆରି କରିଛି ଜେଲ ଭିତରେ ଏବଂ ଏକ୍ସେପ୍ଟ ତାର ପୁଅ, ବାକି ଅଦର କ୍ରିମିନାଲ ସମସ୍ତେ ବାହାରର, ବିହାରର, ଜାମଶେଦପୁର ଏରିଆର ସମସ୍ତେ ବିହାରର, ଏଠିକାର କେହି ନୁହନ୍ତି। ସେମାନେ ଆସିକି ରହିଛନ୍ତି ଗୋଟେ ୟାରି ଘରେ। ତା ପୁଅ ଆଣିକି ଗୋଟେ ଘରେ ରଖିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ଇଏ ତାକୁ ଡାକିଲା, ହଁ ତୁ ମୋ ଅମୁକ ତାରିଖ ଦିନ ସବୁ ଆରେଞ୍ଜମେଣ୍ଟ ହେଇଛି, ତୁ ଆ। ଇଏ ଆସିଲା, ରାତିରେ ରହିଲା, ତାକୁ କିଡନାପ କଲେ ଆଲଙ୍ଗ ୱିଥ୍ ଡ୍ରାଇଭର, ତାରି କାରରେ କିଡନାପ କଲେ। କିଡନାପ କଲେ ତାକୁ ଯାଇକି 2 ଦିନ 3 ଦିନ ପରେ ରଖିଲେ, ରାନସମ ଡିମାଣ୍ଡ କଲେ, ମାଗିଲେ ପଇସା। ଏ ଚାଲିଥାଏ। ତା ଭିତରେ ଯେତେବେଳେ ଆକ୍ଚୁଆଲି କିଡନାପିଂ ପରେ it is very difficult ଯେ ଆପଣ ଜଣେ କିଡନାପିଂ କରିକି 5 ଦିନ, 7 ଦିନ, 10 ଦିନ ଏସବୁ ରଖିବା, it is very difficult, ଏତେଟା ଇଜି ନୁହେଁ। 2 ଦିନ ଗଲା, ଥାର୍ଡ ଡେ ବେଳକୁ ସେମାନେ ଆଉ ସମ୍ଭାଳି ପାରିଲେନି, ଦି ଜଣ ଯାକ ମର୍ଡର କରିଦେଲେ। ଦୁର୍ଗାପୁର ଏରିଆରେ ସେମାନେ ତାକୁ ମର୍ଡର କଲେ। ଦି ଜଣ ଯାକୁ ମର୍ଡର କରିକି ତାକୁ ନିଆଁ ଜଳେଇ ଦେଲେ ପୁରା। ଏବଂ ପର୍ଟିକୁଲାରଲି ଯୋଉ କଣ୍ଟ୍ରାକ୍ଟର ଯାହା କଥା କହୁଛି, ଏତେ ପରିମାଣରେ ତାର ଡେଡ ବଡି ଜଳି ଯାଇଥିଲା କି ତାର ଫ୍ୟାମିଲି ମେମ୍ବର୍ସ ବି ତାକୁ ଚିହ୍ନି ପାରିଲେ ନାହିଁ। ଚିହ୍ନିବା ଅବସ୍ଥାରେ ନଥିଲା। ଡ୍ରାଇଭର ସକାଳୁ ସକାଳୁ ହେଇଯାଇଥିଲା ତାକୁ ନିଆଁ ଲଗେଇଲେ ଯେତେବେଳେ, ସେ ବି ମୋଷ୍ଟ ଅଫ the burn ହେଇଥିଲା। ବଟ୍ ଷ୍ଟିଲ୍ ଦେନ୍ ତାର କିଛି ଜିନିଷ ଥିଲା, ତାର ବଡି ୱାଜ not ମାନେ in a position for identification, କିନ୍ତୁ ତାର ଜିନିଷ କିଛି ଥିଲା ଯୋଉଟା କି ଆଇଡେଣ୍ଟିଫିକେସନ ହେଲା, ସେଇଥିରୁ ଆଇଡେଣ୍ଟିଫାଇ ଆକ୍ଚୁଆଲି ଡ୍ରାଇଭର ହେଲା। ତ ମୋ କହିବା କଥା ଶୁଣନ୍ତୁ, କିନ୍ତୁ ହାଇଦର କୋଉ ପ୍ରକାର ବ୍ରେନ୍, ତାର ଯୋଉ ଡିମାଣ୍ଡ ଥିଲା ଦେଖନ୍ତୁ, ସେ ଜେଲରେ ରହିକି ଇଏ ହେଇଗଲା ସବୁ। ସିଏ ଖବର ପାଉଛି, ଆପଣଙ୍କର ଗଣମାଧ୍ୟମରେ ସୃଷ୍ଟି ହଉଛି ଯେ ତାର ଲୋକ ସେମାନେ ତାକୁ ଚିହ୍ନୁ ନାହାନ୍ତି।
ହୁଁ ହୁଁ ହୁଁ
ସେ ଡେଡ ବଡିକୁ ତା ଲୋକ ଆକ୍ସେପ୍ଟ କଲେନି ଯେ ମାନେ ଚିହ୍ନିବା ପାଇଁ ମନା କଲେ, ଡାଉଟ କଲେ, ଆମେ ନାଇଁ, ସେଟା ଆମର ଡେଡ ବଡି ନ ହେଇଥାଇପାରେ।
ନିଜ ଲୋକ କିଏ ଦେଖିବାକୁ ଚାହେଁନି ନା ସେ ପୋଜିସନରେ।
ଯାଇଥିଲେ, ତା ସ୍ତ୍ରୀ ଯାଇଥିଲା, ଏସବୁ ଯାଇଥିଲା, ବଟ୍ ସେମାନେ ଡାଉଟ କଲେ, ବୁଝିଲେ ତ? ଏଇଟାକୁ ସିଏ ଜାଣିକି ତାକୁ ମୌକା ନେଇକି ସିଏ ଡିମାଣ୍ଡେଡ ଯେ ନାଇଁ, ସିଏ ତାର ଗୋଟେ ଭଏସ ରେକର୍ଡ କରିକି ରଖିଥାଏ।
ହୁଁ ହୁଁ ହୁଁ
ଯେତେବେଳେ ସେ ଜୀବିତ ଥିଲା, ଯୋଉ 2 ଦିନ ତାକୁ ରଖିଥିଲେ କିଡନାପିଂ ଷ୍ଟେଜରେ, ତାର ଗୋଟେ ଭଏସ ରେକର୍ଡ କରିକି ଗୋଟେ ଜାଗାରେ ରଖିଥାଏ, ମୋବାଇଲରେ ରେକର୍ଡ କରିକି ରଖିଥାଏ। ସେ ଭଏସଟାକୁ ସେ ତାଙ୍କୁ ଶୁଣାଏ।
ଯେ ଦେଖ ତମର ଇଏ, ଏଇଟା ଶୁଣ, ତାର ତାଙ୍କୁ ବିଶ୍ୱାସ କରିଯାଆନ୍ତି, ତା ସ୍ତ୍ରୀ ବିଶ୍ୱାସ କରି ଯେ ବଞ୍ଚିଛି ବୋଲିକି ବିଶ୍ୱାସ କରିଯାଏ।
ସେ ବି
ଆକର୍ଡିଂଲି ତାକୁ କରିକି 1 କୋଟି ଟଙ୍କା ସେମାନେ ଡିମାଣ୍ଡ କଲା ଯେ ମତେ 1 କୋଟି ଟଙ୍କା ଦିଅ, ମୁଁ ଛାଡ଼ିବି। ଏବଂ ଦେ ପେଡ୍ 1 କ୍ରୋର। ସେ ଜେଲରେ ଥାଇକି ତାଙ୍କଠୁ 1 କୋଟି ଟଙ୍କା ନେଲା। ତ ହାଇଦର ସେଇ ଷ୍ଟାଟସର କ୍ରିମିନାଲ ଥିଲା।
ଗୋଟେ ସାର୍ ଛୋଟ କ୍ୱେଶ୍ଚିନ୍ ମୋର, ଜେଲ ଭିତରେ ହିଁ ମାନେ ସବୁ ଷ୍ଟ୍ରିକ୍ଟ ଏନଭାରମେଣ୍ଟ ଥାଏ ନା, ଫୋନ ଆଲାଉ ହୁଏ ନା କମ୍ୟୁନିକେସନ ସେମାନେ କରିପାରନ୍ତି। ତା ଭିତରେ କୋଉଠି ସାର୍ ଲୁପ୍ ହୋଲଟା ରହିଯାଏ ଯେ ସେମାନେ କମ୍ୟୁନିକେଟ ବି କରନ୍ତି, କ୍ରାଇମ ବି କରନ୍ତି?
ସେଇଟା ଦୁଃଖ ଆମର ଆକ୍ଚୁଆଲି। ମୁଁ ତ ଆଗରୁ ମତେ ଯାହା ମନେ ପଡୁନାହିଁ ଯେ କି ଜେଲରେ ଆକ୍ଚୁଆଲି ଏବେ ଯୋଉ ସବୁ ଯାଇ ଜେଲ ଭିତରକୁ ଯାଇକି ରେଡ୍ କରିବା ପାଇଁ ପଡୁଛି, ଜେଲ ଭିତରକୁ ପୋଲିସର ଆବଶ୍ୟକତା କଣ? କାହିଁକି ଯିବ? ଜେଲରେ କଣ ଛୋଟିଆ ସଂସ୍ଥା ଅଛି? ଜେଲର ଅଛି, ଜେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଜେଲ ଗାର୍ଡ ଅଛନ୍ତି, ଏସବୁ ଅଛନ୍ତି। ଜେଲ ଭିତରକୁ ଜିନିଷ କେମିତି ଯିବ? ହଁ, କୁହାହଉଛି ଟେନିସ୍ ବଲରେ ଫୋପାଡୁଛନ୍ତି। ଟେନିସ୍ ବଲରେ ଫୋପାଡୁଛନ୍ତି, କଣ ଜଣା ପଡିବନି? ଏବେ ପୁରା ସିସିଟିଭି ହେଲାଣି।
ଆପଣ କହିଲେ ନ୍ୟୁଜ ବି ସେ ପାଇଯାଉଛନ୍ତି ଆରାମସେ।
ସିସିଟିଭି ହେଲାଣି, ସମସ୍ତେ ଦେଖୁଛନ୍ତି। ତମେ ସିସିଟିଭି ସକାଳେ ଦେଖିଲେ କହିବ ଫୋପଡ଼ା ହେଲା, ଗୋଟେ ଟେନିସ୍ ବଲଟେ ଭିତରକୁ ଫୋପଡ଼ା ହେଲା, ସିସିଟିଭି କ୍ୟାପଚର କରିବ, ତମେ ଦେଖିକି ତାକୁ ଡିଟେକ୍ଟ କରିବ। ତ ମୋର କହିବା କଥା, I can say openly, unless there is connivance, ଯଦି ଜେଲ କର୍ତ୍ତୃପକ୍ଷ ନ ରହିବ, ଏସବୁ ଜିନିଷ ହେଇପାରିବ ନାହିଁ। ଏଇଟା ଅନେକ ଦିନରୁ ଚାଲିଛି। ମୁଁ ଯେତେବେଳେ ଏଇଠି ସିଟି ଡିଏସ୍ପି ଥିଲି, ଆମେ ପ୍ରଥମେ ଏଇ ହାଇଦର ଗ୍ୟାଙ୍ଗ ଯେତେବେଳେ ଏଇଭଳିଆ କ୍ରାଇମ୍ କଲେ ସବୁ ଜେଲ ଭିତରେ ରହିକି, ଆମେ ରେଡ୍ କରିଥିଲୁ। ମତେ ଲାଗୁଛି ଆମେ ସେଇଟା ଆରମ୍ଭ କରିଥିଲୁ, ଏବେ ବି ଚାଲିଛି। ଏବେ ଦେଖନ୍ତୁ, ଏଇ ନୂଆ ଏସପି ମାନେ ସବୁ ଜଏନ୍ କଲା ପରେ ଏଇ 2 ଦିନ ପୂର୍ବରୁ ହେଇଛି ଆପଣଙ୍କର ବରଗଡ଼ ଆଣ୍ଡ ଆଉ ଗୋଟେ କହୁଛି ସମ୍ବଲପୁର ବୋଧେ, ଦିଟା ବହୁତ ବହୁତ ଆପଣଙ୍କ ଗୁଟକା, ବିଡି, ମାଦକ ଦ୍ରବ୍ୟ ଅନେକ ପରିମାଣରେ ସିଜ୍ ହେଇଛି। ତ ଏତେ ପରିମାଣରେ ମାଦକ ଦ୍ରବ୍ୟ ଯିବ କେମିତି ଜେଲ ଭିତରକୁ?
ସେମାନଙ୍କ ଜାଣତରେ ହିଁ ସେମାନେ ପରମିଟ କରୁଛନ୍ତି ତ criminals ମାନେ ପାଉଛନ୍ତି
ଏକ୍ଜାକ୍ଟଲି। ଆପଣଙ୍କର ସିଷ୍ଟମ ଅଛି ଯେ କୌଣସି ଗୋଟେ ଗେଟ୍ ରହିଲା, ଗେଟ୍ରେ ଯୋଉ ଜିନିଷ ଯିବ ଚେକ୍ ହେଇକି ଯିବ। ତ କେମିତି ଯିବ ୱିଦାଉଟ୍ there knowledge? ତ ଯିବ କେମିତି? ତ ସେଇଟାକୁ ବହୁତ ଗୋଟେ ବଡ ଡ୍ରବ୍ୟାକ୍ ରହୁଛି, ଯୋଉଟା କି ପୋଲିସ ଯୋଉ ଆମର ଯୋଉ ଯାହା ସିଷ୍ଟମ ଅଛି ଟୁ କଣ୍ଟ୍ରୋଲ କ୍ରାଇମ୍ ବା କ୍ରିମିନାଲ ଆକ୍ଟିଭିଟିଜ ବନ୍ଦ କରିବା ପାଇଁ ଯୋଉ ସିଷ୍ଟମରେ ଆମେ ଚାଲିଛି, ଏଇଟା ଗୋଟେ ବଡ ଡ୍ରବ୍ୟାକ୍ ରହୁଛି। ଯୋଉଦିନ ପର୍ଯ୍ୟନ୍ତ ଏଇଭଳିଆ ଜିନିଷ ସବୁ ଜେଲରେ ବନ୍ଦ ନ ହବ, ଏ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଯାହା ଆମର ଚାଲିଛି, ସେଥିରେ ହୁଏତ ଆମେ ଏତେଟା ସଫଳତା ପାଇପାରିବା।
ଆଚ୍ଛା ସାର୍, ଏ ପ୍ରକାର କରପ୍ଟେଡ ଅଫିସର୍ସ ମାନଙ୍କ ଉପରେ ଧରା ପଡିଲା ପରେ କଣ ଆକ୍ସନ୍ସ ନିଆଯାଏ?
ହଉଛି ତ ଆପଣ ଏଇ ଯୋଉ ଯାଇଥିଲେ, ଏଇ ଯୋଉ ଝାରପଡା ଜେଲରେ ହେଇଥିଲା, ଝାରପଡା ଜେଲରେ ଯୋଉ ଆପଣଙ୍କର ସେତେବେଳେ ହଲାଗୋଲା ହେଲା, ଯୋଉ ପ୍ରକାର ହେଲେ, ତାଙ୍କର ଘର ସର୍ଚ୍ଚ ହେଲା, ଦେଖିଲେ ଆପଣ ଯୋଉ ପ୍ରକାର କେଉଁଝରରେ ସେ ଏଠୁ ଟ୍ରାନ୍ସଫର ହେଇ କେଉଁଝରରେ ଥିଲେ ସେ ଜେଲର ମହୋଦୟ, ତାଙ୍କ ଘର ସର୍ଚ୍ଚ ହେଇଥିଲା। ଆପଣ ଦେଖିଲେ ଆପଣ କେତେ କୋଉ ପ୍ରକାର ସମ୍ପତ୍ତି ତାଙ୍କ ଘରୁ ସିଜ୍ ହେଇଥିଲା। ତ ହେଲା ପରେ ସେ ଦଣ୍ଡ ତ ପାଇବେ ନିଶ୍ଚୟ। ସେ ସବୁ ସମ୍ପତ୍ତି ତାଙ୍କର ଜପ୍ତି ହେଲା, ସେ ସସ୍ପେଣ୍ଡ ହେଇକି ରହିବେ ବହୁତ ଦିନ ପର୍ଯ୍ୟନ୍ତ। ଭିଜିଲାନ୍ସ ଯୋଉମାନଙ୍କର କେସ୍ ହୁଏ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ ହେଇକି ରହନ୍ତି। ତାଙ୍କ ଏଗେନଷ୍ଟ କେସ୍ ଚାଲେ, ସେ ସବୁ ଜିନିଷର ବାଜେୟାପ୍ତି ମଧ୍ୟ ହୁଏ। ଯଦି ଘର ଦ୍ୱାର ବି କରିଥାନ୍ତି, ତାର ମଧ୍ୟ ବାଜେୟାପ୍ତି ହଉଛି। ଚାକିରିରେ ସେମାନେ ତ ଚାକିରିରେ ଛାଡ଼ନ୍ତୁ, ଚାକିରିରେ ତ ଯଦି କନଭିକ୍ସନ ହେଇଗଲା ତ ଚାକିରି ତ ଛାଡ଼ନ୍ତୁ, ଚାକିରି ତ ଯିବ, ଜେଲରେ ଜେଲ ବି ଯାଉଛନ୍ତି, ହଉଛି। But still then corruption is going ଚାଲିଛି। ତଥାପି ସେଥିରେ ତ ରୋକ କିଛି ଲାଗିପାରୁନାହିଁ। ଆପଣ ଦେଖୁଛନ୍ତି, ଟିଭି ମାଧ୍ୟମରେ ଆମେ ଦେଖୁଛୁ, ଯୋଉଦିନ ତ ବଢି ବଢି ଚାଲିଛି, କୋଟି କୋଟି ଟଙ୍କା ର କ୍ୟାଶ ସିଜର ହଉଛି।
ହୁଁ ହୁଁ
ତ କରପସନ ତ ରହିବ ସମାଜରେ, ଏହା ନାହିଁ କି ବିନା corrupt society, I don't think it is possible. କିନ୍ତୁ ଯୋଉ ମାତ୍ରାରେ ହଉଛି, ସେଥିରେ ଆଟଲିଷ୍ଟ କିଛିଟା ବନ୍ଦ ହେବା କଥା।
ଯୋଉମାନେ କରପସନ ଚେକ୍ କରିବା କଥା, ସେଇମାନେ ହିଁ କରପ୍ଟେଡ ବାହାରୁଛନ୍ତି।
ଯଦି ସମସ୍ତେ ଆମେ କରପ୍ଟେଡ ହେବା, ଏଣ୍ଟାୟାର ସିଷ୍ଟମ ଯଦି କରପ୍ଟେଡ ହେବ, ତାହେଲେ ବନ୍ଦ କରିବ କିଏ ଆଉ?
ଆଚ୍ଛା ସାର୍, ରାଜା ଆଚାର୍ଯ୍ୟ ଜଣେ ବଡ କ୍ରିମିନାଲ ଥିଲେ, ମୋଷ୍ଟ ୱାଣ୍ଟେଡ କ୍ରିମିନାଲ। ତାଙ୍କୁ ସାର୍ କେମିତି ଧରିଥିଲେ ଆପଣ?
ରାଜା ଆଚାର୍ଯ୍ୟକୁ ଆକ୍ଚୁଆଲି ଆମେ ଧରି ନଥିଲୁ ବା ଆମର ଏଠିକାର ପୋଲିସ ଧରି ନଥିଲା। ଲାଷ୍ଟ ରାଜା ଆଚାର୍ଯ୍ୟକୁ ଆମେ ଯୋଉ ତାର ଲାଷ୍ଟ କେସ୍ ଥିଲା ଆପଣଙ୍କର ବିରଞ୍ଚି, that was a very again it was a very sensational murder case. ବିରଞ୍ଚିର ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେ ରାଜା ଆଚାର୍ଯ୍ୟ ହିଁ ତାକୁ କରିଥିଲା। ରାଜା ଆଚାର୍ଯ୍ୟ ଆଉ ଜଣେ ତା ସାଙ୍ଗରେ ଥିଲା, ତ ମୁଁ ତା ନାଁ ଭୁଲିଗଲିଣି। ଦି ଜଣ କରିଥିଲେ, ତାର ମର୍ଡର କରିଥିଲେ। ସେ କେସ୍ରେ ତା ପୂର୍ବରୁ ରାଜା ଆଚାର୍ଯ୍ୟକୁ ମୁଁ ଆରେଷ୍ଟ କରିଥିଲି। ସେ ଲୋକାଲି ଜଣଙ୍କ ଏଇ ବଟି ମାଗିବା ପାଇଁ ଜଣେ ବ୍ୟାଙ୍କ ଘରକୁ ଫାୟାରିଂ କରିଥିଲା। ୱାରେଣ୍ଟ ତାର ଏଗେନଷ୍ଟ କୋର୍ଟରେ ଆଟେଣ୍ଡ କରିନଥିଲା। ଏଇଭଳିଆ କେସେସରେ ମୁଁ ତାକୁ ତା ଆଗରୁ ଆରେଷ୍ଟ କରିଥିଲି। ବଟ୍ ଏଇ ଯୋଉ ବିରଞ୍ଚି କେସ୍ରେ ଯଦିଓ ଆମେ ଆରେଷ୍ଟ କରିନାହିଁ, ତଥାପି ଆମେ ଆରେଷ୍ଟ କରିବା ଭଳିଆ ପୋଜିସନକୁ ପହଞ୍ଚିଥିଲୁ। ସେଇ ଟାଇମରେ ସେ ସରେଣ୍ଡର କଲା ଆକ୍ଚୁଆଲି।
ତ ସରେଣ୍ଡର କରିବା, not that ଯେ ସେ ମାନେ ଇଚ୍ଛାରେ ସରେଣ୍ଡର କଲା। ଆମେ almost we are in a position, ତାକୁ ଆରେଷ୍ଟ କରିବା ଭଳିଆ ପୋଜିସନକୁ ଆସିଥିଲୁ। ସେ ମୁହୂର୍ତ୍ତରେ ସେ ସରେଣ୍ଡର କଲା, ଗୋଆରେ ଯାଇକି ସରେଣ୍ଡର କଲା ଗୋଆ ପୋଲିସ ପାଖରେ। ଯୋଉଟା ବି କି ଆମ ପାଖରେ ବି ଇନଫର୍ମେସନ ଥିଲା ସେ ଗୋଆରେ ଅଛି ବୋଲିକି। ମାନେ ଆଉ କିଛି ସମୟ ପରେ ହୁଏତ ଆମେ ଆରେଷ୍ଟ କରିପାରିଥାନ୍ତୁ, but before that, actually truth is that he surrender before the police reach there. ସେ ନିଜେ ଯାଇକି ସରେଣ୍ଡର କରିଥିଲା।
ଆଚ୍ଛା ସାର୍, ଅନୀଲ ଛୋଟରାୟ ବି ଜଣେ ହାର୍ଡକୋର କ୍ରିମିନାଲ ଥିଲା, ତ ତାକୁ ସାର୍ କେମିତି ଆରେଷ୍ଟ କରିଥିଲେ? ତା ପଛର ଷ୍ଟୋରିଟା କଣ?
ଅନୀଲ ଛୋଟରାୟ, ଏଇ ତ ଦେଖନ୍ତୁ ଆପଣ, ଯୋଉ ଅନୀଲ ଛୋଟରାୟ, ରାଜା ଆଚାର୍ଯ୍ୟ, ସେ ଦି ଜଣ ବହୁତ ବନ୍ଧୁ ସାଙ୍ଗ ଥିଲେ। ଦି ଜଣ ଯାକ ଏକା ବେଳେ ଅପରେଟ କରୁଥିଲେ। ଅନୀଲ ଛୋଟରାୟକୁ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ। ଅନୀଲ ଛୋଟରାୟକୁ ତାର ଗୋଟେ ଆଖି ନାହିଁ ଏବଂ ରାଜା ଆଚାର୍ଯ୍ୟ ହିଁ ତାକୁ ଫାୟାରିଂ କରିଥିଲା, ଯୋଉଟା କି ତାର ସେଇ ଗୁଳିରେ ତାର ଆଖି ଫୁଟି ଯାଇକି ନଷ୍ଟ ହେଇଥିଲା।
ହୁଁ ହୁଁ ହୁଁ
ତ ଅନୀଲ ଛୋଟରାୟ ଆକ୍ଚୁଆଲି ମୁଁ ଯେତେବେଳେ ଏଠି ଜଏନ୍ କଲି 2005 ମସିହାରେ, ତା ଆଗରୁ ଏଇ ଟେଣ୍ଡର ଫିକ୍ସିଂକୁ ନେଇକି ବ୍ରଡ ଡେଲାଇଟରେ ସେଭଳିଆ ଆପଣଙ୍କର ଯୋଉ ଡେଲ୍ଟା ଯୋଉ ଅଛି ଆମର ଡେଲ୍ଟା ଏରିଆରେ, ସେଇଠି ଟେଣ୍ଡର ଫିକ୍ସିଂରେ ଟେଣ୍ଡର ହଉଥିଲା ବେଳକୁ ଦିନ ବେଳକୁ ଦି ଜଣ କଣ୍ଟ୍ରାକ୍ଟର ସେମାନଙ୍କର ଗୁଳି କରିକି ହତ୍ୟା କରିଥିଲା।
ହୁଁ ହୁଁ
ଅନୀଲ ଛୋଟରାୟ କରିଥିଲା। ଏବଂ ସେଥିରେ ପୋଲିସ, ଏଇଟା ମୁଁ ଏଠି ଜଏନ୍ କରିବା ପୂର୍ବର ଘଟଣା। ମୁଁ ଜଏନ୍ କରିବା 2 ମାସ ଖଣ୍ଡେ ଆଗର ଘଟଣାଟା। ସେଭଳିଆ ପୋଲିସ ତାକୁ ଆରେଷ୍ଟ କରିପାରୁନଥିଲେ।
ହୁଁ ହୁଁ
ମୁଁ ଆସିଲା ପରେ ତା ପଛରେ ଲାଗିଲି ଆରେଷ୍ଟ କରିବା ତାକୁ। ପୋଲିସ ଆରେଷ୍ଟ କରିପାରୁନି। ପୋଲିସକୁ ଭାରି ବଦନାମ ହଉଥାଏ ସେତେବେଳେ ଯେ ପୋଲିସ ଏଇଭଳିଆ କେସେସରେ ଆରେଷ୍ଟ କରିପାରୁନି ବୋଲିକି।
ଯୋଉଟା ପୋଲିସ ମାନଙ୍କ ପାଇଁ ଇମ୍ପସିବଲ ଥିଲା, ଆପଣ ସେଇଟା possible
ସେ କରୁଥିଲେ, କିଛିଟା ହେଇପାରିଥିଲା। ଏକ୍ଜାକ୍ଟଲି ସେଇ ତାକୁ ଏଇଟା ମୋର ଭୁବନେଶ୍ୱରରେ ପହଞ୍ଚିବାର ଫାଷ୍ଟ ସକ୍ସେସଫୁଲ କେସ୍ ହଉଛି ଆକ୍ଚୁଆଲି ଅନୀଲ ଛୋଟରାୟ। ତ ମୁଁ ଖବର ପାଇଲି ଯେ ସେ ରାଞ୍ଚିରେ ଅଛି ବୋଲିକି। ମୁଁ ଆଉ ଜଣେ ମୋର ସହଯୋଗୀ ଥିଲେ, ଆମେ ଦି ଜଣ ହିଁ ଅଫିସର ଗଲୁ, ରାଞ୍ଚି ଗଲୁ। ସେଇ ମୋବାଇଲ ଇଣ୍ଟରସେପସନ ହିଁ, ଆକ୍ଚୁଆଲି ଟୁ ଅନେଷ୍ଟ, ମୋର ମୋବାଇଲ ଇଣ୍ଟରସେପସନ ହିଁ କାମ କରୁଥାଏ। ମୋବାଇଲ ତାର ଶୁଣୁଥାଉ, କିନ୍ତୁ ମୋବାଇଲଟା ଶୁଣିଲେ ବି ଆପଣ ଅଛି ସେ କୋଉଠି, ଆପଣ ମୋବାଇଲରୁ ଟାୱାର ମିଳିପାରିବ ଯେ କୋଉ ଟାୱାରରେ ସେ କୋଉ ଟାୱାର ଏରିଆରେ ଅଛି, ଟାର୍ଗେଟଟା କୋଉ ଟାୱାର ଏରିଆରେ ଅଛି ଆପଣ ଜାଣିପାରିବେ। କିନ୍ତୁ ସହର ମାନଙ୍କରେ ଜାଣିବାଟା ଭେରି ଡିଫିକଲ୍ଟ, because କଞ୍ଜେଷ୍ଟେଡ ହେଇ ଘର ସବୁ ଥାଏ। ଆପଣଙ୍କର ଏଇଠି 50ଟା ଫ୍ଲାଟ୍ ଅଛି, କୋଉ ଫ୍ଲାଟ୍ରେ ରହୁଛି ଆପଣ ଜାଣିବେ କେମିତି?
ତା ଭିତରୁ କୋଉ flat ରେ ରହୁଛି?
ଜାଣିବେ କେମିତି? ତ it is very difficult. In ମଫସଲ ମାନଙ୍କର ବହୁତ ସୁବିଧା ହୁଏ। ମୁଁ ଆଉ ଟିକେ ବି କହିବି ଗୋଟେ ମଫସଲ କେସେସରେ କେମିତି ଟାର୍ଗେଟରେ ସୁବିଧା ହୁଏ। ତ ଏଥିରେ ଆମେ ଗଲୁ, ପ୍ରାୟ 6-7 ଦିନ ପର୍ଯ୍ୟନ୍ତ ଏଇଭଳିଆ ଚାଲିଥାଏ। ଆମେ ବସିଥାଉ, କଥା ହଉଥାଉ, ଶୁଣୁଥାଉ, କିଛି କିଛି ସକ୍ସେସଫୁଲ ଆମେ ହେଇପାରୁନଥାଉ। ଗୋଟେ ସମୟ ଆସିଲା ଯେତେବେଳେ ସିଏ ସନ୍ଦେହ କଲା ଯେ ପୋଲିସ ତାକୁ
ମେ ବି
ପୋଲିସ ତାକୁ ଫଲୋ କରୁଛି, ସନ୍ଦେହ କଲା ସିଏ ଏବଂ ହି ଏକ୍ସପ୍ରେସ ଇଟ୍ ଅଲସୋ। ତାର ଯୋଉ
ସବଅର୍ଡିନେଟ୍ସ ଥିଲେ।
ଯୋଉମାନଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ କରୁଥାଏ, ତାକୁ ଇଏ କଲା ଯେ ଦେଖ, ମୁଁ ମୋବାଇଲ ବନ୍ଦ କରିବି ଆଉ ମତେ ପୋଲିସ ପଛ କରୁଛି, ଇଏ କରୁଛି, ତା ପୂର୍ବରୁ ତୁ ଏଇ କାମ କର। That was the very important turning point. ଗୋଟେ ଗୋଟେ ଛୋଟ ଟର୍ଣ୍ଣିଂ ପଏଣ୍ଟ ଥାଏ, ସେଇଟା ୱାର୍କଆଉଟ ନ କଲେ ସବୁ ଫେଲ୍ ହେଇଯିବ। ତାକୁ ଜଣକୁ ଇଣ୍ଟ୍ରୋଡକ୍ସନ ଦେଲା। ତାର ଘର ଆପଣଙ୍କର ଏଇ ଯୋଉ ନୟାଗଡ଼ରେ, ଭୁଲି ଯାଉଛି ତା ଗାଁ ନାଁଟା। ଏଠୁ ଆମର ଖୋର୍ଦ୍ଧାରୁ ଆରାଉଣ୍ଡ 15-20 କିଲୋମିଟର ଦୂରିଆ ତା ଗାଁ ନାଁଟା କଣ। ସେଠି ତାର ବନ୍ଧୁକ, ଟଙ୍କା ଗୋଟେ ଜାଗାରେ ଥାଏ। ଜଣଙ୍କୁ ଇନଷ୍ଟ୍ରକ୍ସନ ଦେଲା ଯେ ତୁ ଯିବୁ ସେଠି, ଅମୁକ ଜାଗାରେ ବନ୍ଧୁକ, ଏତେ ଟଙ୍କା ଅଛି, ସେଟାକୁ ଧରିକି ତୁ ପଳେଇ ଆସିବୁ। ମୁଁ ଶୁଣିଲି ସେଟା। ମୁଁ ଅଛି ରାଞ୍ଚିରେ, ଆମର ଏ ଅମିତାଭ ଠାକୁର ଏସପି ଥାନ୍ତି। ମୁଁ କହିଲି, ସାର୍, ଏଠି ଆମେ ଜାଣିପାରୁନୁ, ଲୋକେଟ୍ ହେଇପାରୁନାହିଁ। ଆମେ ଟୋଟାଲ ଯେତିକି ମାକ୍ସିମମ୍ ବିଏସ୍ଏନ୍ଏଲ୍ ବାଲାକୁ, ଯୋଉ ଟାୱାର ବାଲାକୁ ଆମେ ଲଗେଇ ସାରିଲୁଣି, ସେମାନେ କରିପାରୁନାହାନ୍ତି, ଲୋକେଟ୍ ହେଇପାରିବ ନାହିଁ। ବର୍ତ୍ତମାନ ଏଇଆ ହେବାକୁ ଯାଉଛି। ଆପଣ ଏଇମାନଙ୍କୁ ଡାକନ୍ତୁ, ଏଇ ଅଫିସର ମାନଙ୍କୁ ଡାକନ୍ତୁ, ଆଉ ମୁଁ ଯାହା ଇନଷ୍ଟ୍ରକ୍ସନ ଦେବି ସେୟା କରିବେ ସେମାନେ ସାର୍। ହେଲା ଆକର୍ଡିଂଲି ମୁଁ କହିଲି, ଅମୁକ ଜାଗାରେ ତମେ ଯାଇକି ଟ୍ରାପ୍ କରିକି ରହ, ଗୋଟେ ପ୍ରାଇଭେଟ ଭେହିକିଲଟେ ନେଇକି ଯା, ପାଞ୍ଚ ଜଣ ଛଅ ଜଣ ଥିବ, ଅମୁକ ଗାଡ଼ିରେ ଜଣେ ଏଇଭଳିଆ ଗୋଟେ ଗାଡ଼ିରେ, ନମ୍ବର ସେ କହିନି, ଏଇଭଳିଆ ଗୋଟେ ଗାଡ଼ିରେ ଯିବ ଏବଂ ସେଇ ଟର୍ଣ୍ଣିଂ ଯିଏ କରିବ ତମେ ତାକୁ ଟ୍ରାପ୍ କର। ସିଏ ଯାଉଛି, ଏଇ କାମରେ ଯାଉଛି, ତାକୁ ତମେ ଧରିବ। ସିଏ ଜାଣିଛି ଅନୀଲ ଛୋଟରାୟ କୋଉଠି ଅଛି। ଆକର୍ଡିଂଲି ହେଲା, ସିଏ ଯେତେବେଳେ ଗଲା ଆଣିବା ପାଇଁ, ତାକୁ ମାନେ ଧରିଲେ ତାକୁ।
ଧରିକି ଆଣିଲେ, ପଚାରିଲେ, ପଚାରିଲେ ବେଳକୁ କହୁନି। ସିଏ କହିବ ଏତେ ତ ସହଜ ନୁହେଁ କହିବା ପାଇଁ।
କଥା ବାହାର କରିବା।
କଥା ବାହାର କରିବା ତ ଏତେ ସହଜ ନୁହେଁ, ସହଜ ହୁଏନି। ମୁଁ ଏସପି କହୁଛି, କହିଲେ, ସାର୍, ତ ତାକୁ ଆଣିଲୁ ଆମେ, ଏଇଆ ହେଲା, ସେଇଆ କହୁନି। ମୁଁ ସାର୍ କହିବ, ତାକୁ କହିବା ଦରକାର, କିନ୍ତୁ କଥା ତ ବାହାର କରିବାକୁ ପଡିବ, ତାକୁ ତ ଜଣା ଅଛି ସାର୍, ଏଇଥିପାଇଁ ସେ ଯାଉଥିଲା, ଅନୀଲ ଛୋଟରାୟ କୋଉଠି ଅଛି ଜଣା ଅଛି। ହେଲା ଆକର୍ଡିଂ ସେଇଆ ଆକ୍ଚୁଆଲି ଏମାନେ କଲେ, ତାକୁ କଥା ବାହାର କଲେ। କଥା ବାହାର କଲେ, ସିଏ ତାର ଜଣେ ରିଲେସନ ସେଠି ଥାଏ, ତା ଘରେ ସେ ଅଛି ବୋଲି ସେ କହିଲା। ଆମେ ଗଲୁ ପୋଲିସକୁ ଧରିକି, କିନ୍ତୁ ସେଠି ନଥାଏ ବି ସେ।
ମେ ବି ଇନଫର୍ମେସନ କୋଉଠି ପାଇକି
ନାଇଁ, ଇନଫର୍ମେସନ ପାଇନାହିଁ, ବଟ୍ ସେଠି ରହୁନଥାଏ ଆକ୍ଚୁଆଲି। ବଟ୍ ସେଟା ଖବର ଠିକ, ସେଟା ତାର ରିଲେସନ, ସିଏ ଜାଣିଛି ଅନୀଲ ଛୋଟରାୟକୁ ବି, ଆଉ କୋଉଠି ଅଛି ବି ତାକୁ ବି ଜଣା ଥିଲା। ଏବଂ ସେଟା ସେ ଭଲ ଲୋକଟା, ତାର ସେଇଭଳିଆ କ୍ରିମିନାଲ ମାଇଣ୍ଡ ନଥିଲା କିଛି, ସେ ଭଲ ଲୋକ। ତାକୁ ଯେତେବେଳେ ଆମେ ପଚାରିଲୁ ଯେ ବାବୁ ଦେଖ, ତୁ କହିଦେ, ତୋର କିଛି ଇଏ ନାହିଁ, ତୁ କହ ସେ କୋଉଠି ଅଛି, ତୋ ଘରକୁ ସେ ଆସିଥିଲା ଆମକୁ ଜଣା ଅଛି, ତୋର ଏଇଆ ସିଏ ଲାଗେ, ସମ୍ପର୍କ ଲାଗେ। ସେ କହିଲେ, ହଁ ସାର୍, ସେ ମୋ ଘରକୁ ଆସିଛି, ମୋର ସମ୍ପର୍କ ଲାଗିଛି ଏବଂ ସେ ଅମୁକ ଜାଗାରେ ଅଛି। ଆଣିକି ଦେଖେଇଲା ଏବଂ ତାକୁ ମୁଁ କହୁଥିଲି ଆଗରୁ ବି ଯେ ଯେତେବେଳେ ଲୋକ କୋଅପରେଟ କଲା, କିନ୍ତୁ ଯୋଉ କ୍ରିମିନାଲ ମାନେ ଯୋଉ ଭୟ କଥା କହନ୍ତି, ଦେଖନ୍ତୁ, ଯୋଉ କେତେ ଭୟ କରନ୍ତି ପୋଲିସକୁ, ଏଇ ଯୋଉ ଅନୀଲ ଛୋଟରାୟ ଭଳିଆ କ୍ରିମିନାଲ, ମୁଁ ତାକୁ କେବେ ଆଗରୁ ଦେଖିନଥିଲି ବା ସିଏ ବି ମତେ ହୁଏତ ଦେଖିନଥିବ ବା କେତେବେଳେ ଯଦି ଭୁବନେଶ୍ୱର ଟିଭି ଫିଭି ମାଧ୍ୟମରେ କୋଉଠି ଦେଖିଥିବ, ପର୍ସନାଲି ମୋର କେତେବେଳେ ଶୁଣିଥିବ ଯାହା ବି ହଉ, ମୁଁ ତାକୁ ବି ଦେଖିନଥିଲି, ବଟ୍ ତାର ଏଇଭଳିଆ ଇଏ ଥିଲା ଯେ ଇଜିଲି ତାର ଗୋଟେ ଆଖି ଡିଟେକ୍ଟେବଲ ହେଇପାରିବ।
କୋଅପରେଟ କଲା ଲୋକଟି। ଶୁଣିଥିବେ ଆପଣଙ୍କ କଥା। ସେମାନେ ତ ଡିଟେକ୍ଟେବଲ ହେଇପାରିବ।
ବଟ୍ ସଂଯୋଗ ଦେଖନ୍ତୁ, ଆମେ ଯେତେବେଳେ ଯାଉଛୁ ତା ଘରକୁ ରେଡ୍, ଆମେ ତାକୁ ଧରିବା ପାଇଁ ଯେତେବେଳେ ଯାଉଛୁ, ମୁଁ ହିଁ ସାମ୍ନାରେ ଅଛି, ଲୋକାଲ ପୋଲିସକୁ ନେଇକି ଯିବା ପାଇଁ ପଡେ ଏବଂ ସିଏ ସେତେବେଳେ କୌଣସି ଗୋଟେ କାମରେ ବାହାରକୁ ଆସୁଛି, ଘରୁ ବାହାରିକି ଆସୁଛି। ସଂଯୋଗ ଦେଖନ୍ତୁ, ଏବଂ ତାର ଆଖି ମୋ ଆଖି ଦି ଜଣ ଆମର ତାର ସାଙ୍ଗରେ ଆଖି ଆଖି ଆମର ଆଖି କି ଆଖି ପଡିଯାଇଛି।
Face up.
ସେ ବି ମତେ ଚିହ୍ନିଲା, ମୁଁ ବି ତାକୁ ଚିହ୍ନିଛି। ଏତିକି ଦେଖାରେ ଆମେ ଦୁଇ ଜଣ ଯାକ ଜାଣିଲୁ। ସେ ବି ଜାଣିଲା ଯେ ମୁଁ ପୋଲିସ ଆସିକି ପହଞ୍ଚିଲା, ଗୋଟେ ରୁମ୍ ଭିତରକୁ ପଶିଗଲା। ଆପଣ ବିଶ୍ୱାସ କରିବେନି, ମୁଁ କହିଥିଲି, କହୁଛି ଆଜି ଆପଣଙ୍କୁ, ବସି ପଡିଲା ଏବଂ ବସିକି ଝାଡ଼ା ଫେରି ପକେଇଲା ପୋଲିସ।
ଏତେ ଡର ଥିଲା।
ଯୋଉ କହନ୍ତି ଯେ ପୋଲିସ ଦେଖିଲେ ଲୋକ ଝାଡ଼ା ଫେରି ପକାନ୍ତି, ମୋ this is ମାଇ, ମାନେ ମୁଁ କହୁଛି ସେଇଭଳିଆ ହାର୍ଡକୋର କ୍ରିମିନାଲ ବି ମାନେ କେତେ ଭୟ ଥାଏ ପୋଲିସ, କେତେ ପୋଲିସକୁ ଭୟ ଥାଏ ଯେ ସେମାନେ ଯୋଉ କହନ୍ତି ଆଟାକ୍ କରିବେ, ଇଏ କରିବେ।
ନଠା ପୋଲିସ ଅଫିସରକୁ ଡରନ୍ତି।
ମୁଁ ସେଇଠୁ ଇଏ କରେ, ତା ପାଖରେ ବନ୍ଧୁକ ଥିଲା। ଆମେ ତା ଘର ସର୍ଚ୍ଚ କଲୁ, ତା ପାଖରେ ବନ୍ଧୁକ ପାଇଲୁ, ସବୁ କଥା ହେଲା। ସେ ବନ୍ଧୁକ ପାଇଲୁ, ତାକୁ ତାପରେ ଆରେଷ୍ଟ କଲୁ, ତାପରେ ନେଇକି ଆସିଲୁ, ଯେମିତି ହୁଏ ଯାହା ହେଲା ତାପରେ ପ୍ରୋସିଜର। ବଟ୍ ପୋଲିସକୁ ଯୋଉ ଭୟ କଥା କହୁଛନ୍ତି ଆପଣ, if you ଆର୍ ମାନେ ଠିକ ପୋଲିସ ଅଫିସର କହିବା କଥା, ରାଇଟ୍ ପୋଲିସ ଅଫିସର ହେବା ଦରକାର।
Right police
ସମସ୍ତଙ୍କୁ ଯେ ଭୟ କରିବେ ସେଟା ବି ନୁହେଁ।
ଟ୍ରାନ୍ସପାରେଣ୍ଟ ପୋଲିସ ଅଫିସର।
ସେତିକି ଆପଣଙ୍କର ଇମେଜ ଯୋଉଟା ସୃଷ୍ଟି କରିବାର ଅଛି ଯେ ଏଇ ପୋଲିସଟା କଣ, ସେତିକି ଯଦି ଆପଣ ଇମେଜ ସୃଷ୍ଟି କରିପାରିଛନ୍ତି, ତାହେଲେ ତ ନିଶ୍ଚିତ ଭାବରେ କେହି ବି ଡରିବ ଆପଣଙ୍କର, ଯେଡ଼େ ବଡ଼ କ୍ରିମିନାଲ ବି ହଉ। ମୋର this is my personal experience.
ବେଳେବେଳେ ସାର୍ ଛଦ୍ମବେଶରେ ପୋଲିସ ଯାଆନ୍ତି।
ହଁ।
ଆପଣ କେବେ ଯାଇଛନ୍ତି ସେମିତି?
ଛଦ୍ମ ବେଶରେ ବହୁତ ରିକ୍ୱାରମେଣ୍ଟ ପଡେ ନାହିଁ, ପ୍ଲେନ କ୍ଲଥରେ ଯାଉ। ପ୍ଲେନ କ୍ଲଥରେ ଯାଉ, ଯେମିତି ଜାଣିପାରିବେନି, ଲୁଚିକି।
Normal ଲୋକ ବୋଲି ଭାବିବେ।
ନର୍ମାଲ ଲୋକ ବୋଲି ଭାବିବେ, ଲୁଚିକି ଛପିକି, କେବେ କୋଉଠି ଗୋଟେ ରିକ୍ସାରେ ବସିକି, ଗୋଟେ ରିକ୍ସାଟେ ଚଲେଇକି, ଏଇଭଳିଆ ଟାଇପର କରିଛୁ, ଆମେ ବି କରିଛୁ ଏଇ ସବୁ କାମ କରିବା ପାଇଁ ପଡେ।
ଯୋଉ ଫେସ୍ ଅଫ୍ କଥାଟି ସାର୍ ଆପଣ କହୁଥିଲେ, ଯେମିତି ଆମେ ଫିଲ୍ମରେ ଦେଖୁ କ୍ରିମିନାଲ ଫାୟାରିଂ କରୁଥିବ, ପୋଲିସ ବି ଫାୟାରିଂ କରୁଥିବେ, ସେଇ ଟାଇପ ର ସିଚୁଏସନ କେବେ ହେଇଛି ଆପଣଙ୍କ ସାଙ୍ଗେ?
ନାଇଁ, ମୋର ହେଇଛି, ଫାୟାରିଂ ଆସିନାହିଁ।
ହୁଁ ହୁଁ
ଆମେ ଦି ଜଣ ଥାଉ ରାଉରକେଲାରେ, ଏକ୍ଜାକ୍ଟଲି, ପୁଣି that too in our young age, ବହୁତ ୟଙ୍ଗ ଥିଲୁ। ମୋର ଆଉ ଜଣେ ମୋର ଯୋଉ ସାଙ୍ଗରେ ଥିଲେ, ଆମେ ଗୋଟେ ଏରିଆରେ ଜଷ୍ଟ ଇଭିନିଂରେ କାଜୁଆଲ ଆମେ ବୁଲୁଥାଉ। ଆମ ପାଖରେ ଆର୍ମସ ନେଇକି ପ୍ରାୟ ଆମେ ଥାଉ ସବୁବେଳେ, କିନ୍ତୁ ସେଦିନ ଯଦି ଆମେ ୟୁନିଫର୍ମରେ ଥାଉ, ଆର୍ମସ ନଥାଏ ଆମ ପାଖରେ। ଆର୍ମସ ଆମେ ଧରିନଥିଲୁ। ଆମେ ଗୋଟେ ଖବରଟେ ପାଇଲୁ ଯେ ଯୋଉ ଜଣେ କ୍ରିମିନାଲକୁ ଆମେ ଖୋଜୁଥାଉ, ସିଏ ଅଛି ଘରେ ବୋଲିକି ଆମକୁ ଜଣେ ଖବରଟେ ଦେଲା।
ହୁଁ ହୁଁ
ଆମେ ଗଲୁ, ସେ ଘରକୁ ଗଲୁ ଆମେ ଦି ଜଣ। ଆମେ କହିଲୁ, ଯଦି ଆମେ ଛାଡିଦେବୁ, ଯଦି ଆମ ପାଖରେ ଆର୍ମସ ନାହିଁ, ଆମୁନେସନ ନାହିଁ, ଇଏ ନାହିଁ, ଯଦି ଆମେ ଛାଡିଦେବା, ସେ ତ ରହିବ ନାହିଁ ନା, ସେ ପଳେଇବ। ଆମେ ଗଲୁ ଦି ଜଣ ଯାକ ହିମ୍ମତ କରିକି, ୟଙ୍ଗ ଥିଲୁ ସେତେବେଳେ, କାଫି ୟଙ୍ଗ ଥିଲୁ, ପୁରା ୟଙ୍ଗ, ବହୁତ ପୁରୁଣା କଥା କହୁଛି। ଗଲୁ ତା ଘରକୁ, ତା ୱାଇଫ ସାମ୍ନାକୁ ଆସିଲା, କହିଲା, ନାଇଁ, ସେ ନାହିଁ, ନାଇଁ, ସେ ନନ୍ ଓଡ଼ିଆ ପିଲା, वो नहीं है घर। नहीं, हम लोग देखेंगे घर में है कि नहीं, तो हम तो अलाउ करो, घर में देखेंगे। अलाउ करना ଜବରଦସ୍ତି ଆମେ ଭିତରକୁ ପଶିଲୁ, ଖଟ ତଳେ ସେଲ୍ଟର ନେଇଥାଏ, ବାହାର କଲୁ, ନେଇକି ଆସିଲୁ। ଆମକୁ ଜଣା ନାହିଁ ଯେ ଗୋଟେ ଛୁରୀ ତା ପାଖରେ ଅଛି। ବୁଝିଲେ, ଯେମିତି ବାହାରକୁ ଆସିଲା ସିଏ, ଆମେ ଧରିଛୁ 2 ଜଣ ଯାକ। କାଫି ପାୱାରଫୁଲ ଥିଲା, ମାନେ ଭାରି ଲମ୍ବା, ମୋଠୁ ବି ଆହୁରି ଲମ୍ବା ହବ ସେ କ୍ରିମିନାଲ। ଅନ୍ୟ ଷ୍ଟେଟରେ ବି କ୍ରାଇମ କରେ, ଛତିଶଗଡ଼ ଏରିଆରେ ଯାଇ କ୍ରାଇମ କରେ। କାଫି ୟଙ୍ଗ ଥିଲା ବି। ସେ ରେଜିଷ୍ଟ କଲା, ମାନେ ଆମକୁ ଛଡେଇକି ପଳେଇ ଯାଏ। ଦେଖିଲା ଆମେ 2 ଜଣ ହିଁ ଅଛୁ, ଛଡେଇ ଯାଇକି ପଳେଇବା ପାଇଁ ଚେଷ୍ଟା କଲା, ବଟ୍ ତା କରୁଥାଉ ଧରିକି ରଖିବା ପାଇଁ। ତାପରେ ମୁଁ ତାକୁ ଧରିଛି, ଆକ୍ଚୁଆଲି ତା ପାଖରେ ଛୁରୀ ଅଛି ବୋଲିକି ସେ ବାହାର କରି ହାତରେ ଧରିଛି, ମତେ ଜଣା ନାହିଁ। ମୁଁ ଜାଣିପାରୁନି ଯେ ତା ପାଖରେ ଛୁରୀ ଅଛି। ମୋ ପାଖରେ ଯିଏ ଥିଲେ କଲିଗ, ସିଏ ଦେଖିପାରିଛନ୍ତି ଯେ ଛୁରୀ। ମତେ ସେ କହିଲେ, ସାହୁ ବାବୁ, ତାକୁ ଛାଡ଼ିବନି ବିଲକୁଲ, ଛୁରୀ ଧରିଛି ସେ। ଯାହା ହଉ, ଆମେ 2 ଜଣ ଯାକୁ ଚେଷ୍ଟା କଲୁ, ଲୋକଙ୍କୁ କିଛି ଡାକିଲୁ, ସାହାଯ୍ୟ କର। କାଫି କ୍ରାଉଡେଡ ଏରିଆ ଥାଏ, ବଟ୍ କେହି ଆସିଲେ ନାହିଁ ସାହାଯ୍ୟ କରିବା ପାଇଁ।
ମାନେ ସେତିକି ଗଟ୍ସ ହେଲାନି କାହାର?
ନା, କେହି ସାହସ କଲେ ନାହିଁ, ଆସିଲେ ନାହିଁ କେହି ସାହାଯ୍ୟ କରିବା ପାଇଁ। ଆମେ ବି ଆସ୍ତେ ଆସ୍ତେ ତା ସାଙ୍ଗରେ ଆମେ ଲଢ଼ିଲୁଣି, ପ୍ରାୟ 15-20 ମିନିଟ୍ ଆମେ ଲଢ଼ିଲୁଣି। ଆମେ ଧୀରେ ଧୀରେ ଆମର ବି ଶକ୍ତି ହ୍ରାସ ହଉଥାଏ। ତାକୁ ଆୟତ୍ତ କରିବାରେ ଆମେ ସଫଳ ହେଇପାରୁନଥାଉ। ଆଉ କିଛି ନାହିଁ ଆମ ପାଖରେ ତାକୁ ଆୟତ୍ତ କରିବା ପାଇଁ। ଯାହା ହଉ, ଆମେ 2 ଜଣ ଯାକ ଧରାଧରି କରିକି, ମାନେ ସ୍ଲମ୍ ଏରିଆଟା ଗ୍ୟାରେଜ ଏରିଆ ଥାଏ, ଆମେ ତାକୁ ଗୋଟେ ଗ୍ୟାରେଜରେ ଯାଇକି ବନ୍ଦ କରିକି କବାଟ ଦେଇଦେବା, ଏହା ନେଇକି ତାକୁ ଠେଲିକି ତା ଭିତରେ ଆମେ ତାକୁ ଭର୍ତ୍ତି କଲୁ। ଦେଖିଲା ବେଳକୁ ସେ ଗ୍ୟାରେଜ ଭିତରେ ଭର୍ତ୍ତି କଲୁ, ଗ୍ୟାରେଜରେ କବାଟ ନାହିଁ।
ଏ ହେ।
ବୁଝିଲେ? ଯାହା ହଉ, ତା ଭିତରେ ଭର୍ତ୍ତି କଲୁ। ମୁଁ ଦେଇକି ମୋର ଯୋଉ କଲିଗ ଥାଏ, ମୁଁ କହିଲି, ଆପଣ ତାକୁ କୁଣ୍ଢେଇକି ଧରନ୍ତୁ, ମୁଁ ତାକୁ ମାରୁଛି। ମୁଁ ସେ ହାତୁଡ଼ିରେ ଉଠେଇକି ମୋର ଯାହା ଶକ୍ତି ଥାଏ ସେତେବେଳେ, ଏବଂ କାହିଁକି ଆମେ ମରିବୁ ନହେଲେ ନା, ଆମେ ମରିବୁ, ଅବସ୍ଥା ଆମର ଏଇଆ ଭଳିଆ।
ନିହାତି, ନିଜକୁ
ମୁଁ ଗୋଟେ ହାତୁଡ଼ିରେ ଆଣି ତାକୁ ମାରିଲି, ଯେତିକି ମୋର ଶକ୍ତି ଥାଏ ସେତେବେଳେ, ସେ ଶକ୍ତି ଅନୁସାରେ ତାକୁ ମୁଁ ମାରିଲି ଏବଂ ମୁଣ୍ଡରେ ହିଁ ମାରିଲି। ମୁଁ କହିଲି ଯାହା ବି ହେଇଯାଉ ପଛେ, ମୁଁ ତାକୁ ମୁଣ୍ଡରେ ମାରିଲି। ଭୀଷଣ ବ୍ଲିଡିଂ ହେଲା ତାର, ବୁଝିଲେ? ବହୁତ ବ୍ଲିଡିଂ, ରକ୍ତ ବାହାରିଲା ଏବଂ ସେ ଅବସ୍ଥାରେ ଆମେ ବି ତାକୁ ଛାଡ଼ିଦେଲୁ ଏବଂ ସେ ପଳେଇ ବି ଗଲା।
ହୁଁ ହୁଁ
କିନ୍ତୁ ଯାହା ହଉ, ସେଦିନ ସେ ଏତେ ତାକୁ ବ୍ଲିଡିଂ ହେଲା, ଏତେ ଜୋରରେ ଲାଗିଥିଲା, ବେଶୀ ଦୂରିଆ ଯାଇପାରିଲା ନାହିଁ, ସେ ଧରା ପଡିଲା। ତ ଏଇଭଳିଆ ହୁଏ, not that ଯେ ଫାଇଟ୍ ହେଇନାହିଁ ବା
ତାପରେ ସାର୍, ଧରା କେମିତି ପଡିଲା ଲୋକଟି?
ସେ ଯାଇପାରିଲା ନାହିଁ, ବେଶୀ ବାଟ ଯାଇପାରିଲା ନାହିଁ।
ଯେହେତୁ ଇଞ୍ଜର୍ଡ ଥିଲା।
ହଁ, ତାପରେ ଲୋକ ହେଇଯାଏ, ଯେତେବେଳେ ଏତେ ବଡ ଘଟଣା ହେଲା, ଲୋକ ସବୁ ଜାଣିଗଲେ, ସେ ଗୋଟେ ଜାଗାରେ ଯାଇକି ପଡିଗଲା, ଯାଇକି ଆଉ ଯାଇପାରିଲା ନାହିଁ। ଲୋକ ଖବର ଦେଲେ, ଯାଇକି ଧରିକି ଆସିଲେ।
କିଛି ମାଇଣ୍ଡ କରିବେନି ସାର୍, ଆଉ ଗୋଟେ ପ୍ରଶ୍ନ ମୋର। ସେ ଯୋଉ ଆମେ ଫିଲ୍ମରେ ଦେଖୁ କି ଜେଲରୁ ବାହାରିଲା ପରେ କ୍ରିମିନାଲ୍ସ, ଯୋଉ ପୋଲିସ ଅଫିସରଟି ତାଙ୍କୁ ଧରେଇଥିବ କି କରିଥିବ, ତାକୁ ଥ୍ରେଟନିଂ ଦବା ଷ୍ଟାର୍ଟ କରନ୍ତି କି ତାର କିଛି ମାନେ ଅନିଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। ସେମିତି ସାର୍ ରିଅଲ ଲାଇଫରେ ହୁଏ କି?
ନାଇଁ, ମୋର ଫିଲିଙ୍ଗସ୍ ନାଇଁ। ମୁଁ ବହୁତ ଆଜ୍ଞା ବହୁତ ଭଲ କ୍ରିମିନାଲ ଯୋଉମାନେ ଆମର ଷ୍ଟେଟରେ ପର୍ଟିକୁଲାରଲି ଅପରେଟ କରିଛନ୍ତି, ରାଉରକେଲାରେ, ଭୁବନେଶ୍ୱରରେ ବହୁତ ବଡ ବଡ କ୍ରିମିନାଲକୁ ଡିଲ୍ କରିଛି, ଆରେଷ୍ଟ କରିଛି, ସବୁ କଥା କରିଛୁ ଆମେ। କିନ୍ତୁ ମୁଁ କେବେ ଫିଲ୍ କରିନାହିଁ ଯେ ସେମାନେ ସେଭଳିଆ କୌଣସି ଗୋଟେ ଥ୍ରେଟନିଂ ଦେବେ ବା ମୋର କିମ୍ବା ମୋର ପରିବାରର କିଛି କ୍ଷତି କରିବେ। ମୋର ସେଭଳିଆ ଫିଲିଙ୍ଗସ୍ ମୁଁ କାହିଁ ଫିଲ୍ କରିନି। କାହିଁକି ମୁଁ ଏଇଭଳିଆ ଦେଖନ୍ତୁ, ମୁଁ ଯୋଉଟା କହୁଥିଲି ଆପଣଙ୍କର, ଯଦି ଆପଣଙ୍କର ଠିକରେ କାମ କରୁଛନ୍ତି, କୌଣସି ଅନ୍ୟାୟ କରୁନାହାନ୍ତି, ଯେ କ୍ରିମିନାଲ ହଉ, ଯେତେ ବଡ଼ ଯିଏ ବି ହଉ, ମତେ ଲାଗେନି ଯେ ପୋଲିସ ଉପରେ ସେମାନେ ରାଗ ରଖୁଥିବେ।
ଏ ଆଇରନ୍ ହାର୍ଟଟା ସାର୍ ଆପଣ କୋଉଠୁ ନେଇକି ଆସିଲେ?
ଇଣ୍ଟୁଇସନ, ଗୋଟେ ନିଜର ଅନୁଭୂତି ଭାବୁଛି।
ମାନେ ସେତିକି ଷ୍ଟ୍ରଙ୍ଗ ଡିଟରମିନେସନ ଆଉ ପ୍ୟାସନ ଆପଣଙ୍କୁ ସେତିକି
ଏକ୍ଜାକ୍ଟଲି, ପ୍ୟାସନ ଆଣ୍ଡ ଡିଟରମିନେସନ ନହେଲେ ଆପଣ କୌଣସି ତ ସକ୍ସେସଫୁଲ ହେଇପାରିବେ ନାହିଁ ନିଶ୍ଚିତ ଭାବେ।
ଏତେ ଡେୟାରିଂ ହେଇଗଲେ ସାର୍।
ଏବଂ ସବୁ ଜିନିଷକୁ ଚ୍ୟାଲେଞ୍ଜ, ବହୁତ ବହୁତ ଘଟଣା ଅଛି ମ୍ୟାଡାମ, ବହୁତ ଘଟଣା, ବହୁତ ଘଟଣା ଅଛି। ଆପଣ ଏ ଭୁବନେଶ୍ୱରରେ ଗୋଟେ ଘଟଣା କହିବି ଯଦି ମୁଁ ସେଟା କହୁଛି, ଗୋଟେ ଘଟଣା ଆଉ ଗୋଟେ ଘଟଣା ତାକୁ ଆଡ୍ କରିବି। ଆପଣ ଏଇ ଭୁବନେଶ୍ୱର ଘଟଣା କେତେ କଷ୍ଟ ହୁଏ କି ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ କେତେ କଷ୍ଟ ହୁଏ। ଆପଣମାନେ ପିଲା ହେଇଥିବେ ସେତେବେଳେ, ଆମର ରବୀନ୍ଦ୍ର ମଣ୍ଡପ ଯୋଉ ମହାବିଦ୍ୟାଳୟ ଯୋଉ ଅଛି, ରବୀନ୍ଦ୍ର ମଣ୍ଡପ ସାଇଡରେ ସଂସ୍କୃତ ମହାବିଦ୍ୟାଳୟ, ନା ସଂସ୍କୃତ ନୁହେଁ, ସଙ୍ଗୀତ ମହାବିଦ୍ୟାଳୟ।
ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟ, ତାର ଜଣେ ଲେକ୍ଚରର, ୟଙ୍ଗ, କାଫି ୟଙ୍ଗ ଥିଲେ ଏବଂ ତାଙ୍କ ୱାଇଫ କଳ୍ପନାର ଯୋଉ ଆମର କ୍ୱାର୍ଟର୍ସ ଅଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ, ସେଠି ରହୁଥିଲେ and both were killed.
ହୁଁ ହୁଁ ହୁଁ
Both were killed. ବୁଝିଲେ? ଏଇଟା ଭେରି ସେନ୍ସେସନାଲ, ୟଙ୍ଗ କପଲ, ବହୁତ ସେନ୍ସେସନାଲ ହେଲା କେସ୍, ଭାରି ଇଏ ହେଲା। ତାର ଇନଭେଷ୍ଟିଗେସନ ହେଲା, ବହୁତ ସମୟ କିଛି ଲାଗିଲା। ଆକ୍ଚୁଆଲି ଜାଣିପାରୁନଥିବ ସେଭଳିଆ, ପ୍ରାୟ ମାସାଧିକ ହେଲା, ଆମେ କିଛି ଜାଣିପାରୁନଥିବ। ଗୋଟେ ଜାଗାରୁ ଖବର ପାଇଲୁ ଗୋଟେ ଲୋକ ବିଷୟରେ ଯେ ଅମକ ଲୋକ ଇନଭଲ୍ଭ ଅଛି ଏବଂ ସେ ଲୋକଟା ଖୋର୍ଦ୍ଧାର।
ହୁଁ ହୁଁ
ତା ଘର ଠିକଣା ପାଇଲୁ ଆମେ।
ମୁଁ ଇନଭେଷ୍ଟିଗେସନ କରୁନଥାଏ, but I was leading the team. ମୁଁ ଡିଏସପି ଥିଲି, ଜଣେ ଇନ୍ସପେକ୍ଟର ଇନଭେଷ୍ଟିଗେସନ କରୁଥିଲେ। ଆମେ ରାତିରେ ନ୍ୟାଚୁରାଲ ପୋଲିସ ଯାଏ ରାତିରେ ରେଡ୍ କରିବା ପାଇଁ। ଲୋକ ରାତିରେ ହେଇଥିବ, ଦିନ ବେଳେ ଗଲେ ପାଇବୁ ନ ପାଇବୁ, ସେ ଜାଣିଯିବ, ଯଦି ନ ପାଇବୁ ଅସୁବିଧା ହୁଏ। ତେଣୁ ଗୋଟେ ଡେଡ୍ ଆୱାର୍ସ ଅଫ୍ the ନାଇଟ୍ରେ ଆମେ ଯାଉ ରେଡ୍ କରିବା ପାଇଁ। ମୁଁ ଗଲି, ଯେହେତୁ ଘରକୁ କାର ଯାଉଛୁ ରେଡ୍ କରିବା ପାଇଁ, ଓମେନ୍ ପୋଲିସ ଅଫିସର ବି ଆମ ସାଙ୍ଗରେ, ପୁରା ଟୋଟାଲ ଟିମ୍ ନେଇକି ଗଲି ମୁଁ ରେଡ୍ କରିବା ପାଇଁ। ଖୋର୍ଦ୍ଧା ଟାଉନରେ ସେ ଲୋକ ରହୁଥାଏ। ଗଲୁ, ରେଡ୍ କଲୁ, ଘରେ ଡାକିଲୁ ତାଙ୍କୁ। ମା ଝିଅ ବାହାରିକି ଆସିଲେ। ଶିକ୍ଷିତ ପରିବାର। ସେ ଝିଅ ସେତେବେଳେ ଗୋଟେ ବ୍ୟାଙ୍କର ପିଓ ପାଇଥାଏ, ଜଏନ୍ କରିନଥାଏ।
ହୁଁ ହୁଁ
ସେଇ ସମୟରେ କଥା ଆପଣ ଦେଖନ୍ତୁ, ବହୁତ କେତେ କେତେ କହୁଛି ଆପଣଙ୍କୁ। ଡାକିଲୁ, ସେ ମା ଝିଅ ବାହାରିଲେ। କହିଲେ, ନାଇଁ, ସିଏ ନାହାନ୍ତି, ଘରେ ନାହାନ୍ତି। ମୁଁ କହିଲି, ଠିକ ଅଛି, ଘରେ ନାହାନ୍ତି, ଆମକୁ ଟିକେ ଏଲାଉ କର, ଆମେ ଘରେ ଦେଖିଦେବୁ, ଯଦି ନାହାନ୍ତି ଆମେ ପଳେଇବୁ, ଆମେ ଫେରିଯିବୁ। କହିଲେ, ନାହାନ୍ତି ତ ଆପଣ କଣ ଦେଖିବେ ଘରେ?
ହୁଁ ହୁଁ
ଆପଣ ନା, ସିଏ ନାହାନ୍ତି, ଆମେ ଆପଣ ଘର ଭିତରକୁ ଏଲାଉ କରିବୁ। ଏଇଭଳିଆ ବିଭିନ୍ନ କଥା କହିକି, ଆପଣ ୱାରେଣ୍ଟ ଦିଅନ୍ତୁ, ଇଏ କରନ୍ତୁ, ଏଇଭଳିଆ ବିଭିନ୍ନ କଥା କହିକି ଆମକୁ ଭିତରକୁ ଆଉ ଏଲାଉ କଲେ ନାହିଁ। ଝିଅ ପିଲା ଦିଟା, ରାତିରେ ଆମେ କାହିଁକି ବଳ ପ୍ରୟୋଗ କରିବା, ଏ କରିବା, ଏ ଲେଡି ପୋଲିସ ଅଫିସର ଅଛନ୍ତି ଆମ ସାଙ୍ଗରେ, ଆମେ ନେଇକି ଯାଇଥିଲୁ।
ଲେଡି ପୋଲିସ ତଥାପି ଆପଣ ଘର
ତଥାପି ଆମେ ଚେଷ୍ଟା କରିବା, ଏ କରିବା ବୋଲିକି ଏଇଭଳିଆ କରିକି ଆମ ସାଙ୍ଗରେ ପ୍ରାୟ 15 ମିନିଟ୍ କାଳ ସେମାନେ ଇଏ କରିଦେଲେ।
ଆର୍ଗ୍ୟୁମେଣ୍ଟ ଚାଲିଲା।
ମୋର ଏଇଭଳିଆ ଲମ୍ବା ହେଇକି ଘର ଥାଏ। ଗୋଟେ ଘର ସାଇଡରେ ଆମେ କଥାବାର୍ତ୍ତା ହଉଛୁ, ତା ସାଇଡରେ ଆଉ ଗୋଟେ ଡୋରରେ ବୁଢା ବୁଢୀ ବାହାରିଲେ। ମୋର କେମିତି କଣ ଗୋଟେ ଇଚ୍ଛା ହେଲା, ମୁଁ ତାଙ୍କ ପାଖକୁ ପଳେଇଲି। ମୁଁ ଦେଖିଲା ବେଳେ ସେ ଲୋକର ସେ ବାପ ମା ସେମାନେ ଅଲଗା ରହୁଛନ୍ତି। ମାନେ ତାଙ୍କର ଇମିଡିଏଟଲି I could ଜାଣିପାରିଲି ଯେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ବୁଢା ବୁଢୀ ଅଲଗା ରହୁଛନ୍ତି, ଆମର ଅଲଗା ରହୁଛନ୍ତି। ଟିକେ ସିଏ ବୁଢା ମତେ କହିଲା, ବାପା, ଏଇ ବାଟୁ ଗୋଟେ ବାଟ ଅଛି। ବୁଝିଲେ? ଆପଣ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ମୁଁ ସେ ବାଟ ଦେଇକି ପଶିଲି ଆଉ ଜଣଙ୍କୁ ଡାକିକି। Can you believe, ସେ ଲୋକ ୱାଜ ହ୍ୟାଙ୍ଗିଂ।
ମାନେ ଆଷ୍ଟନିଶ ହେଇଯାଇଥିବେ ଆପଣ।
ଆଜି ବି ମତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଭିଜୁଆଲାଇଜ କଲେ କଣ ଅବସ୍ଥା ହେଇଥିବ, ଚିନ୍ତା କରନ୍ତୁ ଆମର କଣ ଅବସ୍ଥା ହେଇଥିବ। ପଶିଲା ବେଳକୁ ସେ ଲୋକ ହ୍ୟାଙ୍ଗ କରୁଛି, ହ୍ୟାଙ୍ଗିଂ ଅବସ୍ଥାରେ ଅଛି, ଡେଡ୍, ଗନ୍। ତ ଏଇଭଳିଆ ଘଟଣା ବି ଫେସ୍ କରିବା ପାଇଁ ପଡେ। ତାପରେ ହୁଏତ ଦେଖନ୍ତୁ, ଏଇଭଳିଆ ଗୋଟେ ଘଟଣା ମୁଁ ଏଠି ଆମର ଯୋଉ ଡିଜି, କେତେ ବଡ ଘଟଣା ଦେଖନ୍ତୁ। ଆମେ ଆଶା କଲୁ ଯେ ନିଶ୍ଚୟ ୟାର ରିଆକ୍ସନ ହବ, ପୋଲିସ ଆମକୁ ଫେସ୍ କରିବା ପାଇଁ ପଡିବ, ପବ୍ଲିକ ରିଆକ୍ସନ ହବ ନିଶ୍ଚିତ ଭାବରେ।
ଏକ୍ସପ୍ଲାନେସନ ଦେବାକୁ ପଡିବ।
ପବ୍ଲିକ ରିଆକ୍ସନ ହବ, ହୁଏତ ଗଣ୍ଡଗୋଳ ହେଇପାରେ, ଆମକୁ ମାରପିଟ ବି ହେଇପାରେ। ଆମକୁ ବି ଦୁଃଖ ଲାଗିଲାଣି, ଗୋଟେ ଲୋକଟା ମରିଗଲାଣି। ଆମେ କ୍ଲିନ୍ ଅଛୁ ପୁରା, କିନ୍ତୁ କିଛି ଆମେ ଗାଁର ଲୋକ ବି ଆମେ ସାଙ୍ଗରେ ସାକ୍ଷୀ ବି ନେଇକି ଯାଇଥାଉ ନା, ସେମାନେ ବି ଦେଖିଛନ୍ତି ଯେ ଆମେ କିଛି କରିନଥିଲୁ। ଯାହା ବି ହଉ, ଆମର ପ୍ରେଜେଣ୍ଟ ଡିଜି ମୋର ଡିଆଇଜି ଥାନ୍ତି। ଡିଆଇଜି ଫୋନ କଲେ ମତେ, କହିଲେ, ଶରତ, କଣ? ମୁଁ କହିଲି, ସାର୍, ଏୟା ଏୟା ହେଇଛି ଘଟଣା। ମତେ କହ, ସତ କଥା କହ, କଣ ହେଇଛି? ମୁଁ କହିଲି, ସାର୍, this is fact. କହିଲେ, ଓକେ, କିଛି ବ୍ୟସ୍ତ ହୁଅ ନାହିଁ, but don't leave Khordha unless I tell you. ତମେ ପୋଲିସ ଷ୍ଟେସନକୁ ପଳେଇ ଆସ, ପୋଲିସ ଷ୍ଟେସନରେ ରହ, ତମେ ରେଷ୍ଟ କରିନଥିବ, ରେଷ୍ଟ କର କି ଯାହା କର, ବି ଆଟ୍ ପୋଲିସ ଷ୍ଟେସନ। ମୁଁ କହିଲା ପର୍ଯ୍ୟନ୍ତ ସେଠି ଥିବ। ଯେତେବେଳେ ମୁଁ କହିବି ତମେ ଖୋର୍ଦ୍ଧା ଛାଡ଼ିବ। ଆକର୍ଡିଂଲି ଆମେ ରହିଲୁ। ବଟ୍ ଦେଖନ୍ତୁ, ସତରେ ଥିଲେ, ମୁଁ କାହିଁକି କହିଲି ଏ କଥା, ଏକ୍ଜାମ୍ପଲ କାହିଁକି ଦେଲି, ସତରେ ଥିଲେ କିଛି ବି ରିଆକ୍ସନ ହେଲା ନାହିଁ। ହୁଏତ ସେ ଲୋକ may be the real accused of that case.
ହୁଁ ହୁଁ
ନହେଲେ ସେ କାହିଁକି ସୁଇସାଇଡ କରିବ କୁହନ୍ତୁ? ସୁଇସାଇଡ କରିଦେବ ଗୋଟେ ଲୋକଟେ କାହିଁକି ସୁଇସାଇଡ କରିଦେଲା? ଏଣୁକରି ସେ କଥା ସେଠି ବନ୍ଦ ହେଇଗଲା। ଆମେ ଜାଣିପାରିଲୁ ନା ସେ କଣ କରିଥିଲା ନ କରିଥିଲା, ସେ ଲୋକଟା ସୁଇସାଇଡ କରିଦେଲା।
clue ମିଳିଲାନି ତାକୁ।
ଆଉ ବିଶେଷ କ୍ଲୁ ମିଳିଲାନି ସେଠୁ।
ହୁଁ ହୁଁ
ତ କିନ୍ତୁ ଯେହେତୁ ଆମେ ଠିକରେ ଥିଲୁ, ସତରେ ଥିଲୁ, ଭଗବାନଙ୍କର ଇଏ ଯେ ସେ ଲୋକ ବି କିଛି ପାପ କାମ କରିଥିଲା, କିଛି ବି ଆବସୋଲ୍ୟୁଟଲି କିଛି ବି ରିଆକ୍ସନ ହେଲାନି। କେହି ଉଁ ଚୁଁ କଲେନି। ଆସେମ୍ବଲି ଚାଲିଥାଏ ସେତେବେଳେ ଭୁବନେଶ୍ୱରରେ, Janaki Patnaik was the opposition leader. କିଛି ବି ହେଲାନି। ତ ମୋର କହିବା କଥା, ଯଦି ସତରେ ଆପଣ ଅଛନ୍ତି, କିଛି ଭୁଲ ଛୋଟିଆ ମୋଟିଆ ହେଇପାରେ, କିନ୍ତୁ ସେସବୁ ବିଶେଷ ଗୁରୁତ୍ୱ ବହନ କରେନି। God will take care.
ତାହେଲେ sir, you believe in karma?
ନିଶ୍ଚିତ ଭାବରେ।
ମାନେ ଠିକ ଜିନିଷ କରିଥିଲେ ଠିକ ଜିନିଷ ଆମକୁ ମିଳିବ, ଭୁଲ ଜିନିଷ ଯଦି କରିଥିବ ଭୁଲ ପ୍ରଡକ୍ଟ।
ୟେସ୍, ସିଓର, 100%, 100%। ଆପଣଙ୍କର କର୍ତ୍ତବ୍ୟ ବା କର୍ମ ଯୋଉଟା କହୁଛନ୍ତି, ଯଦି ଆପଣ ତାକୁ ଠିକ ଭାବରେ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ସକ୍ସେସଫୁଲ ହେବେ, ଆପଣଙ୍କର ଭଲ ହିଁ ହେବ।
ହୁଏତ ସାମୟିକ କିଛି କ୍ଷତି ହେଇପାରେ ବା ଯନ୍ତ୍ରଣା ହେଇପାରେ ବା କୌଣସି ହେଇପାରେ କ'ଣ, but ultimate end will be good। ନିଶ୍ଚିତ ଭାବରେ ଭଲ ହିଁ ହେବ।
ଆଚ୍ଛା ସାର୍, ଆପଣଙ୍କର ଏବେ ପ୍ରେଜେଣ୍ଟ ଡିଜି ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ବହୁତ ଭଲ ଉତ୍ତମ ସମ୍ପର୍କ ଅଛି। କେବେ ତାଙ୍କ ସାଙ୍ଗେ ଆଉ କଥାବାର୍ତ୍ତା ହେଇଛନ୍ତି?
ମୁଁ ଦେଖା କରିବା ପାଇଁ ଯାଇଥିଲି ଯେତେବେଳେ ସେ ଜଏନ୍ କଲେ, ଯେତେବେଳେ ଏଠି ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ବହୁତ ଖୁସି ହେଲେ। "Good to see you, Sarat" କହିଲେ। ବହୁତ ଖୁସି। ଏତେ ଦିନ ପରେ ଏତେ ଭଲ କି ମନେ ରଖିଛନ୍ତି, ମାନେ 15 ବର୍ଷ ପରେ ତାଙ୍କ ସାଙ୍ଗରେ ମୋର ଦେଖା ହେଲା। ଏତେ ଭଲ କି ଏତେ ଦିନ ପରେ ମନେ ରଖିଛନ୍ତି, ବହୁତ ଖୁସି ଲାଗିଲା ଦେଖି। କାହିଁ ବହୁତ ଭଲ ଅଫିସର। ମୁଁ ତାଙ୍କ ସାଙ୍ଗରେ ଦିଟା ଜାଗାରେ କାମ କରିବା ପାଇଁ ସୁଯୋଗ ମୋର ଥିଲା। ରାଉରକେଲାରେ ମୁଁ ଡିଏସ୍ପି ଥିଲି, ସେ ମୋର ଏସ୍ପି ଥିଲେ। ଏଠି ଭୁବନେଶ୍ୱରରେ ଯେତେବେଳେ ସିଟି ଡିଏସ୍ପି ମୁଁ ଥିଲି, ସେ ଡିଆଇଜି ଥିଲେ। ବହୁତ ହି କାମିକା ଲୋକ, ବହୁତ ହି ଭଲ ଗାଇଡାନ୍ସ ଦିଅନ୍ତି ଯେ ମାନେ ଯୋଉଟା ଲିଡରସିପ କହନ୍ତି, is a true leader. I mean to say, is a true leader. SP, DIG ଏମାନଙ୍କର ସିନିୟର ଅଫିସରଙ୍କର କାମ ହେଲା ଲିଡରସିପ। ସେମାନେ ଯାଇକି ତ ଚୋର ଧରିବେ ନାହିଁ, ଲିଡରସିପ ହଉଛି ତାଙ୍କର କାମ। ଯଦି କାମ ଯିଏ କରୁଛି, ଯଦି ସେ ଫିଲ୍ କଲା ଯେ ମାଇ ଲିଡର is okay, ମୋର ଲିଡର ଯଦି ଠିକ ଅଛି, ଏକ୍ଜାକ୍ଟଲି, ମୁଁ ମୋର ଜାନ ଦେବା ପାଇଁ ବି ପଛେଇବି ନାହିଁ।
ଡବଲ କନଫିଡେନ୍ସ ଆସିଛି। ଆଚ୍ଛା, ସେଇ ଟ୍ରୁ ଲିଡର ଯଦି ଆପଣଙ୍କୁ ଡାକିକି ଏବେ ଗୋଟେ ସ୍ପେଶାଲ ରେସ୍ପନ୍ସିବିଲିଟି ଦେବେ ସ୍ପେଶାଲ ସେଲ୍ ୟୁନିଟର, ତାହେଲେ ଆପଣ କଣ କରିବେ? ନେବେ ସେଇଟାକୁ?
ନାଇଁ, ଯଦି ସେତିକି କନଫିଡେନ୍ସ ଥିବ, ଚେଷ୍ଟା କରିବି। ବଟ୍ ଡିଫିକଲ୍ଟ ହୁଏତ ହେଇପାରେ, ବଟ୍ ଚେଷ୍ଟା କରିବି ନିଶ୍ଚୟ। ଯଦି କରିପାରିବୁ, କାହିଁକି କରିପାରିବୁନି? ଚେଷ୍ଟା କରିବୁ, ହେଇପାରିବ।
ମାନେ ଏବେ ବି ସେଇ ପ୍ୟାସନଟା ଅଛି?
ଅଛି, ନିଶ୍ଚିତ ଭାବରେ ଅଛି।
You are prepared for that?
Yes, କରିପାରିବି।
ସାର୍, ନିକଟରେ ଭରତପୁର ଥାନା କେସ୍କୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଆମର। ସେଇଟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭରତପୁର କେସ୍ କଥା ମୁଁ କହିଛି, ଗଣମାଧ୍ୟମରେ ବି କହିଛି, ଆପଣଙ୍କର ଡିବେଟରେ ବି କହିଛି। ଦେଖନ୍ତୁ, ଭରତପୁର କେସ୍ ଯୋଉ ଘଟଣା ହେଲା, ତାକୁ ଠିକ ଅଛି, ମୁଁ ଆକ୍ସେପ୍ଟ କରୁଛି ଯେ ତାଙ୍କୁ ମିସବିହେଭ ହେଇଛି, ତାଙ୍କୁ ମାଡ଼ ହେଇଛି, ଏସବୁ ହେଇଛି। ବଟ୍ କାହିଁକି ହେଲା ସେଇଟା କେହି ତାକୁ ତାର ଗୁରୁତ୍ୱ ଦେଉନାହାନ୍ତି। ସେଟା ହେବା କଥା, ମୁଁ କହୁନି ଯେ ସେଟା ହେବା କଥା ନୁହେଁ, ହେବା କଥା କହିବି। ତାଙ୍କୁ ସେ ଯୋଉ ଆଲିଗେସନ କରୁଛନ୍ତି, ତାଙ୍କୁ ମାଡ଼ ହେଇଛି, ତାଙ୍କୁ ମିସବିହେଭ ହେଇଛି, ଏସବୁ ହେଇଛି ବୋଲିକି ମୁଁ ବି ଭାବୁଛି।
ହୁଁ ହୁଁ
ମୁଁ ତ ଦେଖିନାହିଁ କି ତାର ଇନଭେଷ୍ଟିଗେସନ ହଉଛି, ତଦନ୍ତ ହଉଛି, ସେ ଯାହା ଆସିବ। ମୁଁ ଦେଖିନାହିଁ, ହେଇଥିବ, ହେଇଥାଇପାରେ, ଏ କଥା ମୁଁ କହିପାରିବି। କିନ୍ତୁ ହେଲା କାହିଁକି, ଏଟା କାହିଁକି ଲୋକ ବିଚାର, ଆମେ ସମସ୍ତେ କାହିଁକି ବିଚାରକୁ ନେବା ଯେ ଆମେ ଥାନାକୁ ଗଲେ ବୋଲିକି ଆମେ କଣ ଯାହା ପାରି ତାହା କରିବା? ଆମେ ଯୋଉ ଥାନା ବାଲା ସେ ଝିଅଟେ ସେଠି ଅଛି, ତାକୁ ଆମେ କଣ ତାକୁ ଭଲ ବ୍ୟବହାର କରିବା ନାହିଁ? ଆମେ କଣ ଖାଲି ଥାନାଟା ବି ଭଲ ବ୍ୟବହାରଟା ଆଶା କରିବା? ଆମେ ତାକୁ ଭଲ ବ୍ୟବହାର କରିବା ନାହିଁ? ସେଇ ପର୍ଟିକୁଲାରଲି ଯିଏ ସେଥିରେ ବର୍ତ୍ତମାନ ତ ତାର ବିଚାର ପ୍ରକ୍ରିୟା ଚାଲିଛି, ନ୍ୟାୟିକ ବି ତଦନ୍ତ ହଉଛି, ସେଥିରେ ବିଶେଷ ଆମେ ଇଏ କରିବା କଥା ନୁହେଁ ବର୍ତ୍ତମାନ। ତେବେ ଯାହା ଆମେ ଦେଖୁଛୁ ଗଣମାଧ୍ୟମ, ଆମେ ତ ନିଜେ ଯାଇକି ଇଣ୍ଟରୋଗେସନ କରିନୁ, ଏସବୁ ଯାହା ଆମେ ଗଣମାଧ୍ୟମ ଦ୍ୱାରା ଦେଖୁଛୁ, ସେମାନଙ୍କର ବି ଯୋଉ ଯାହା ଭିକ୍ଟିମ ଯାହାକୁ କହୁଛନ୍ତି, ତାଙ୍କର ବି ଆଚାର ବ୍ୟବହାର ଯାହା ଥିଲା, ସେଥିରେ ବି ମୁଁ କହିବିନି ମୁଁ କହିବି ନାହିଁ ଯେ ସେଟା ବି ଠିକ ଥିଲା ବୋଲି।
ମାନେ ଦି ପଟ side ରୁ ହିଁ
ତ ତାକୁ ବି ଆମେ ବିଚାରକୁ ନେବା କଥା। ଆଉ ଗୋଟେ କଥା ମୁଁ ଏଇ ପରିପ୍ରେକ୍ଷୀରେ ବା ଏଇ ହିସାବରେ କହିବାକୁ ଚାହିଁବି, ଆମେ ଠିକ ଅଛି, ପୋଲିସ ତ ବହୁତ ଲୋକ ପୋଲିସ ବିରୁଦ୍ଧରେ ବହୁତ ଲୋକ ସମସ୍ତେ, ହଁ, ବ୍ଲେମ୍ ତ ଇଜିଲି ପୋଲିସକୁ ହୁଏ ବହୁତ ଜାଗାରେ।
Blame କରନ୍ତି।
ଏବଂ ଆମର ଯାହା ସିଷ୍ଟମରେ ଚାଲିଛି ଯେ ପୋଲିସ ସେଥିରୁ ପୂର୍ଣ୍ଣ ମାତ୍ରାରେ ଯେ ମୁକ୍ତ, ସେଟା ବି ମୁଁ କହିବି ନାହିଁ। ପୋଲିସର ବି ଦୋଷ ଦୁର୍ବଳତା ବହୁତଟା ରହୁଛି। କିନ୍ତୁ ଏଇଭଳିଆ କଥାରେ ସପୋଜ ଯେମିତି ଭରତପୁର କେସେସରେ ଯୋଉ ପ୍ରକାରର ପୋଲିସକୁ ହିଁ ଗୋଟେ ଦାୟୀ କରାଗଲା, ସେଟା ବି ଆମେ କରିବାଟା ବି କେତେ ଦୂର ଯୁକ୍ତିଯୁକ୍ତ, ତାକୁ ବି ବିଚାର କରିବା ଦରକାର। କାହିଁକି ପୋଲିସ, not that ଯେ ସବୁ ପୋଲିସ, ଯାହା ବି ପୋଲିସ କଲେ ଆମେ ତାକୁ ସପୋର୍ଟ କରିବା, କିନ୍ତୁ ଭଲ ପୋଲିସକୁ ବି ଆମେ ସପୋର୍ଟ କରିବା ଦରକାର। କାହିଁକି ଯଦି ଦେଖନ୍ତୁ, ପୋଲିସର is fighting against the anti socials, police is fighting against the criminals। ତାଙ୍କର ଯଦି ମନୋବଳ ସେତିକି ସୁଦୃଢ଼ ନ ରହିବ, ତାଙ୍କ ସହିତ ଫାଇଟ୍ କରିବା ପାଇଁ ତାଙ୍କର ସେତିକି ସତ୍ସାହସ ଆସିବନି। ତ ପୋଲିସର ମନୋବଳକୁ ଦୃଢ଼ କରିବା ପାଇଁ ବି ଆମ ସମସ୍ତଙ୍କର କିଛି ଦାୟିତ୍ୱ ରହିଛି। ଆମର ନାଗରିକ ହିସାବରେ ଆମର ଦାୟିତ୍ୱ ବି ଆମେ କିଛିଟା ପାଳନ କରିବା ଉଚିତ। ମୋର କହିବା କଥା ଏହା।
ଆମେ ସେଦିନ ଯାହା ଯୋଉ କେସ୍ କଥା ଆପଣ ଯଦି ପଚାରୁଛନ୍ତି, ଆମର ସେଇ ଦି ଜଣ ଯୋଉ ଭିକ୍ଟିମ ଯୋଉ ଦି ଜଣ ଥିଲେ, as a good citizen of the country ସେମାନେ ଯାହା କରିଥିଲେ, is it acceptable? ଆମେ ଗ୍ରହଣ କରିବା ଉଚିତ କି ତାକୁ? ମୁଁ ତ କହୁଛି ସେଟା ଉଚିତ। ମୋର ଯାହା ମନ୍ତବ୍ୟ ବା ମୋର ଯାହା ମତ, that is not acceptable in our society.
It's a matter of decency.
Exactly.
କେତେ ଡିସେଣ୍ଟଲି ଆମେ ପୋଲାଇଟଲି ଜଣକୁ ନିଜର ପ୍ରୋବ୍ଲେମ ଟା କମ୍ୟୁନିକେଟ କରିପାରୁଛୁ।
ୟେସ୍, କହିପାରିଥାନ୍ତେ ଆପଣ। ସେଇଭଳିଆ ଯଦି ଖରାପ ବ୍ୟବହାର ନ କରିଥାନ୍ତେ, ସେମାନେ କାହିଁକି ରିଆକ୍ଟ କରିଥାନ୍ତେ? ସେ ବି ଗୋଟେ ଝିଅ ପିଲା ଥିଲା ଥାନାରେ, ସେ ବି ଗୋଟେ ଝିଅ ପିଲାଟେ ଥିଲା। ତ ଏଥିରୁ ଅଳ୍ପ ବେଶୀ ହେଇପାରେ, ପୋଲିସର ଅଧିକା ଟିକେ ହେବ, ତାକୁ ଏଡା ଯାଇ ପାରିଥାନ୍ତା। ମୁଁ ମନା କରୁନି ଯେ ତାକୁ ଏଡେଇ ନ ପାରିଥାନ୍ତେ ଆମେ, ବଟ୍ ମଣିଷ ଟୁ ମଣିଷ କୋଉ ମଣିଷ କୋଉ ପ୍ରକାର ତାକୁ ହ୍ୟାଣ୍ଡେଲ କରୁଛନ୍ତି, ସମସ୍ତେ ସମାନ ନୁହନ୍ତି। ସିଏ ତାକୁ ପ୍ରପରଲି ସେତିକିଟା ସହି ପାରିଲେ ନାହିଁ। ସେତିକିଟା ଟିକେ ଆଉ ସହ୍ୟ କରିଥିଲେ ହୁଏତ ଏ ଘଟଣାଟାକୁ ଏଡା ଯାଇ ପାରିଥାନ୍ତା।
କ୍ୟାପାସିଟିଟା ଧୀରେ ଧୀରେ କମି କମି ଯାଉଛି ଲୋକଙ୍କ ଭିତରେ।
ବହୁତ ବହୁତ ଅଧିକା ବହୁତ ଅଧିକା, ହଁ, ଏକ୍ଜାକ୍ଟଲି। ଟଲରାନ୍ସ କାପାସିଟି ଲୋକମାନଙ୍କ ପାଖରେ କମୁଛି।
ପୋଲିସ ପାଖରେ ବି କୋଉଠି ନା କୋଉଠି ଟିକେ
ପୋଲିସ ପାଖରେ ବି କୋଉଠି କମୁଛି, ଏକ୍ଜାକ୍ଟଲି କମୁଛି। କାହିଁକି ପୋଲିସକୁ ଟିଜିଂ ହୁଏ, ପୋଲିସକୁ ଇଆ ହୁଏ, ଆମକୁ ବି ହେଇଛି ବହୁତ ପ୍ରକାର। ଆପଣ ଯଦି ସେଥିରେ if you lose temper, ଅସୁବିଧା ହବ।
ଆଚ୍ଛା ସାର୍, ଏଇ ପ୍ରକାର ସିଚୁଏସନକୁ, ଏମିତିଆ ଜିନିଷକୁ ଆପଣ କେମିତି ହେଇଥିଲେ ହ୍ୟାଣ୍ଡେଲ କରିଥାନ୍ତେ?
ଦେଖନ୍ତୁ, ଏସବୁ ସିଚୁଏସନରେ ଅନ୍ the spot ଯିଏ ଥିଲା, ଅନ୍ the ସ୍ପଟରେ କ'ଣ ସେତେବେଳକର ଏକ୍ଜାକ୍ଟ it is difficult. ମୁଁ କେମିତି ହ୍ୟାଣ୍ଡେଲ କରିଥାନ୍ତି, ଭେରି ଡିଫିକଲ୍ଟ ଟୁ ସେ। ସେ ସ୍ପଟରେ ମୁଁ ସେତେବେଳେ ଥିଲେ ଏମାନେ କ'ଣ ବ୍ୟବହାର କରିଥିଲେ ଆମେ ତ କେହି ଦେଖିନାହାନ୍ତି, ଯାହା ଶୁଣିବା କଥା ବର୍ତ୍ତମାନ। କାହିଁକି ଯେହେତୁ ସିସିଟିଭି ନଥିଲା, ଆଙ୍କର ବ୍ୟବହାର କ'ଣ ଥିଲା, ଏମାନେ କ'ଣ କହିଲେ ପୋଲିସକୁ, ସେଟା ଆମେ ତ ଦେଖିନାହାନ୍ତି। ତ ମୁଁ କ'ଣ କରିଥାନ୍ତି, it is very difficult to say.
ନାଇଁ, ମୋର କହିବା କଥା କି ସାର୍, ଭିନ୍ନ ପ୍ରକାର ଲୋକ ଅଛନ୍ତି, ଭିନ୍ନ ପ୍ରକାର ତାଙ୍କ ନେଚର ବି ଅଛି।
କହିବା
କିଛି ଜଣ ପୋଲାଇଟଲି ବିହେଭ କରନ୍ତି, ନିଜ ପ୍ରୋବ୍ଲେମଟାକୁ କୁହନ୍ତି, କିଛି ଜଣ ଆଗ୍ରେସିଭ ବି ହେଇଯାନ୍ତି। ଯେଉଁମାନେ ଆଗ୍ରେସିଭ ହୁଅନ୍ତି, ତାଙ୍କ ସାଙ୍ଗେ କେମିତି ଡିଲ୍ କରାଯିବା ଦରକାର? ମାନେ ଗୋଟେ ପୋଲିସ ଅଫିସର କେମିତି ଡିଲ୍ କରିବା କଥା?
ଧୈର୍ଯ୍ୟ ତ ଦରକାର ବହୁତ ପୋଲିସ ବାଲାଙ୍କର। ଦେଖନ୍ତୁ, ପୋଲିସ ବାଲାଙ୍କ ହିଁ ଡିଲ୍ କରିବା ପାଇଁ ପଡେ, ଏଇଭଳିଆ ସିଚୁଏସନ ଗୁଡା ହିଁ ଡିଲ୍ କରିବା ପାଇଁ ପଡେ। ଆପଣ ଜଣେ ଗୋଟେ କ୍ରିମିନାଲଠୁ ଆପଣ କଥା ଆଦାୟ କରୁଛନ୍ତି ବା କୌଣସି ଗୋଟେ ଏଜିଟେସନ ହଉଛି, ପର୍ଟିକୁଲାର ଭୁବନେଶ୍ୱର କଥା ମୁଁ କହୁଛି, ଏଇଭଳିଆ ଆମେ ଦେଖୁଛୁ ଅନେକ ଏଜିଟେସନରେ ବହୁତ ଟିଜିଂ ହୁଏ। ଏଇଭଳିଆ ସେମାନେ କରିବେ ଆପଣଙ୍କର ଯେମିତି ଆପଣ କିଛି ପୋଲିସର ଅଧିକା କିଛି ପୋଲିସ କାମ କରୁ, ବାଡ଼ିଆ ପିଟା କରିଦଉ, ପୋଲିସ ଠେଲା ପେଲା କରିଦଉ, ସଦା ନାଇଁ, ପୋଲିସ କିଛି ଗୋଟେ ଭୁଲ କରୁ, ଗୋଟେ ଏଜିଟେସନଟେ ହଉଛି, ପଲିଟିକାଲ ପାର୍ଟି ଏଜିଟେସନ ପୋଲିସ ଯଦି ଭୁଲ କଲା, that will go against the government.
Expectation ବଢିଯାଉଛି। ଫିଲ୍ମଠୁ ଇନ୍ସପାୟାର ହଉଛି କି ସାର୍?
ତ ସେମାନେ ଇନଭାଇଟ କରନ୍ତି ଯେ ପୋଲିସ କିଛି ଗୋଟେ ଭୁଲ ଟିଜିଂ କରନ୍ତି।
Intentionally ହୁଏ sir।
Intentionally କରନ୍ତି, ଏକ୍ଜାକ୍ଟଲି ଇଣ୍ଟେନସନାଲି କରନ୍ତି, ଟିଜିଂ କରନ୍ତି ଯେ ପୋଲିସ କିଛି ଗୋଟେ ଭୁଲ କରୁ।
ହୁଁ ହୁଁ ହୁଁ
ତ ସେ ସମୟରେ ତ ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡିବ।
ହୁଁ ହୁଁ
ସବୁ କରିବା ପାଇଁ ପଡେ। ସବୁ ଧୈର୍ଯ୍ୟ ତ ଆପଣ ନ ଧରିଲେ ଭୁଲ କରିବେ ଏବଂ ଭୁଲ କଲେ ତାକୁ ସମ୍ଭାଳିବା ବି ମୁସ୍କିଲ ହୁଏ, ଯୋଉଟା ବି କିଛି ପରିମାଣ ହେଲା ଭରତପୁରରେ ଯୋଉଟା ବି ହେଲା actually।
ଏବେ ହେଇଛି ଯୋଉଟା ଆଚ୍ଛା ସାର୍, ପୋଲିସ ଅଫିସର ମାନଙ୍କ ଉପରେ ପଲିଟିକାଲି ବି ଚାପ ବହୁତ ପଡେ, ସେଇଟା ବିଷୟରେ ଟିକେ ସାର୍ କଣ କହିବାକୁ ଚାହିଁବେ?
ସେଇଟା ଚାପ କଥା ଦେଖନ୍ତୁ, ଚାପ ତ ପଡେ ନିଶ୍ଚିତ ଭାବରେ। ଏହା ନୁହେଁ ଯେ ଚାପ ପଡେ ନାହିଁ ବୋଲିକି, ମୁଁ ମନା କରିବିନି ଯେ ଚାପ ପଡେ ନାହିଁ ବୋଲିକି। କିନ୍ତୁ ମୁଁ ଯେତେ ଦିନ ଚାକିରି କରିଛି, ମୋଷ୍ଟଲି ତ ପ୍ରାୟ ମୁଁ ୟୁନିଫର୍ମ, ପୋଲିସର ତ ଅନେକ ଡିପାର୍ଟମେଣ୍ଟ ଅଛି, ବିନା ୟୁନିଫର୍ମରେ ବି ପୋଲିସ ବହୁତ ଚାକିରି ଯାକ ବି ପୁରା ସମୟ ଯାକ ବି କାଟି ଯାଇ ପାରୁଛନ୍ତି। କିନ୍ତୁ ମୁଁ ମୋଷ୍ଟଲି ୟୁନିଫର୍ମ ଚାକିରି କରିଛି ଥାନା ଫାଣ୍ଡି ହିସାବରେ, ଯୋଉଟାକି ଲୋକଙ୍କ ନଜରରେ ପୋଲିସ ହିଁ ଦେଖାଯାଏ। ଚାପ ତ ପଡେ ଅନେକ ସମୟରେ। ତ ତାକୁ ଆପଣଙ୍କୁ ତ ମାନେ ପଏଣ୍ଟ ବ୍ଲାଙ୍କ ମନା କରିବା ବି ଡିଫିକଲ୍ଟ ହୁଏ ଯୋଉମାନଙ୍କ ପାଖକୁ ଏ ଚାପ ଆସେ। ତାକୁ ହ୍ୟାଣ୍ଡେଲ କରିକି, ବୁଝାବୁଝି କରିକି ଆପଣ କୋଉ ପ୍ରକାରର ଆକ୍ସନ ନେବେ, that depends upon you. ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ପଡେ ଏବଂ ପର୍ଟିକୁଲାରଲି ଜୁନିୟର ଅଫିସର ମାନଙ୍କ ପାଖକୁ ବିଶେଷ ଚାପ ଆସେନି ଫ୍ରମ୍ ଟପ୍ ବସ୍। ସେମାନେ ସପୋଜ କୌଣସି ଗୋଟେ ଘଟଣା ପାଇଁ ସପୋଜ କୌଣସି ମିନିଷ୍ଟର ଚାପ ପକେଇବେ, ସେମାନେ ଲୋକାଲ ପୋଲିସ ଷ୍ଟେସନକୁ ଏସପି କୁ କହିବେ, କାହିଁକି ଥାନା ବାଲାଙ୍କୁ କହିବେ କାହିଁକି? ତ ଏସବୁ ଚାପ ପଡେ, ତା ସତ୍ତ୍ୱେ ତାକୁ ହ୍ୟାଣ୍ଡେଲ
କେତେ ଏକ୍ସଟ୍ରିମ୍ ଥାଏ ସେ ପ୍ରେସରଟା ଯୋଉ ଦିଅନ୍ତି?
ନାଇଁ, ସେଇଭଳିଆ ବହୁତ not that ଯେ ଆପଣ ଯଦି ସପୋଜ କେହି ଜଣେ ମର୍ଡର କରିଛି, ଏଇ ଛୋଟିଆ ମୋଟିଆ କେସ୍ କଣ ହେଲା ଅଲଗା କଥା, ଠିକ ଅଛି। କିଏ ଗୋଟେ ଆକ୍ସିଡେଣ୍ଟ କରିଛି କି କାହାକୁ ଗୋଟେ ଏଇ ଯୋଉ ମୋଟର ଭେହିକଲ ଆକ୍ଟରେ କିଏ ଗୋଟେ ରାଶ ଡ୍ରାଇଭିଂ କରିଛି, ଆପଣ ନେଇକି ଥାନାରେ ବସେଇଛନ୍ତି ତାକୁ କିଏ ଗୋଟେ, ଏଟା ଅବଭିୟସଲି ଫୋନ ଆସେ।
ସେଇଟା Normal.
Phone ଆସେ, ସେଗୁଡାକ ତ but ନାଇଁ, Intense କେସରେ କିଛି ଅସୁବିଧା ହବନି, କିଛି ନାହିଁ।
Intense case ରେ ମାନେ serious case।
ଆପଣ କ୍ୟାନଟ୍ do, you can't help. ବଡ କେସରେ, ସପୋଜ ମର୍ଡର କେସ୍ ହେଲା, ଡକାୟତି, ସେଇଭଳିଆ କେସେସରେ ମୋର କାହିଁ ବିଶ୍ୱାସ ନାହିଁ ଯେ କୌଣସି ପଲିଟିକାଲ ଲୋକ ବି ଏଇଭଳିଆ, ମୁଁ ତ କେବେ ପାଇନାହିଁ ଏଇଭଳିଆ ପଲିଟିକାଲ ପ୍ରେସର ଯେକୌଣସି ଗୋଟେ ଡକାୟତି କେସରେ କି ମର୍ଡର କେସରେ କାହାକୁ ଛାଡି ଦିଅ। ହାର୍ଡଲି ଏଇଭଳିଆ ଛୋଟ ମୋଟ କେସରେ ଆସେ, କାହାକୁ ମଦ ଧରିକି ଟିକେ ଛାଡିଦିଅ ମଦ ବାଲା।
ଆଚ୍ଛା ସାର୍, କିଛି କେସ୍ ଥାଏ ଯୋଉଥିରେ କି ମିନିଷ୍ଟର ଆହୁରି ଉପର ବ୍ୟୁରୋକ୍ରାଟ୍ସ ମାନେ ଇନଭଲ୍ଭ ଥାଆନ୍ତି। ବଟ୍ ମୁଁ ନାଁ କହିବାକୁ ଚାହିଁବିନି, ନାଁ କହିଲେ ବହୁତ ବଡ କଣ୍ଟ୍ରୋଭର୍ସି ମେ ବି ଏରପ୍ଟ ହେଇଯାଇପାରେ। ବଟ୍ ପ୍ରେସର ଥାଏ କି ହଁ, କେସଟାକୁ ରଫା ଦଫା କରିଦିଅ କି କେସଟାକୁ ଟିକେ ଚପେଇ ଦିଅ। ତ ସେଇଟା ସାର୍ କେମିତି, ମାନେ ଆଜ ଏ ଅନେଷ୍ଟ ପୋଲିସ ଅଫିସର ତାକୁ କେମିତି ଦେଖେ ଆଉ କଣ ବି କରେ ସେ ସେଇ ଟାଇମରେ?
ନାଇଁ, ଦେଖନ୍ତୁ, ମାନେ ଆପଣଙ୍କର ଡିଲ୍ ହେବ as per the gravity of the offence।
ହୁଁ ହୁଁ
ସେଭଳିଆ ଯଦି ମାନେ ହିନସ୍ ଅଫେନ୍ସରେ ଏଇଭଳିଆ ଗୋଟେ ଅଫେନ୍ସ ହେଇଛି ଯୋଉଟା କି ଆପଣଙ୍କର କମ୍ପାଉଣ୍ଡେବଲ ନୁହେଁ ବା ତାକୁ କମ୍ପ୍ରମାଇଜ କଲା ଭଳିଆ ଅବସ୍ଥାରେ ନାହିଁ, ସେଭଳିଆ କେସେସରେ ପୋଲିସ ତ ବି ହାତ ବନ୍ଧା ନା। ଆପଣ ଯାହା ଚାହିଁଲେ ବି ପୋଲିସ କରିଦେବ, ସେଇଟା ବି ତ ନୁହେଁ। ଆପଣ ବହୁତ ଜାଗାରେ କହନ୍ତି ଯେ ପୋଲିସ କଡ଼ା ଦଫା ପକେଇଲା ନାହିଁ। It is a general complaint against the police. Suppose ଯୋଉ କେସ୍ କଥା କହୁଥିଲେ, ଭରତପୁର କେସ୍ କଥା, ପୋଲିସ ସେ ପିଲାମାନଙ୍କୁ, ଯୋଉ ପିଲାମାନେ ଆରେଷ୍ଟ ହେଇଥିଲେ, କଲେଜ ପିଲାମାନେ ଯୋଉମାନେ ଯୋଉ ଭିକ୍ଟିମକୁ ମିସବିହେଭ କରିଥିଲେ ରାସ୍ତାରେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ୍ ହେଇଗଲା ଏବଂ ସେଥିରେ ଗୋଟେ ଆଲିଗେସନ ହେଲା ଯେ ପୋଲିସ ସେମାନଙ୍କ ଏଗେନଷ୍ଟ କଡ଼ା ଦଫା ପକେଇଲେନି। କଡ଼ା ଦଫା ପକେଇବ କେମିତି? ଆପଣଙ୍କର ଯୋଉଟା ଏଫଆଇଆର ଯୋଉଟା ଯିଏ ଯାଉ ରିପୋର୍ଟ ଦେଲେ, ରିପୋର୍ଟ ଯୋଉ ଦଫା ରିଭିଲ କରୁଥିବ ତାକୁ ହିଁ ପକେଇବେ ନା ଆପଣ। ତ
ନାଇଁ, ଏଇଟା ତ ସାର୍ ପ୍ରେଜେଣ୍ଟ କେସ୍। ଆମେ ଯଦି ଆଉ ଟିକେ ପୂର୍ବକୁ ପଳେଇବା, ରେପ୍ କେସେସ୍ ହେଇଛି ପାଷ୍ଟ ଟାଇମରେ, ମର୍ଡର୍ସ ବି ହେଇଛି।
ହଁ ହଁ
ସେଟାକୁ ମାନେ ପ୍ରପର ଇନଭେଷ୍ଟିଗେସନ ତ ହେଇନି ବୋଲି ମତେ ଯେତିକି ଫିଲ୍ ହଉଛି। ମେ ବି ହେଇଥିଲେ ସେ କ୍ରିମିନାଲ୍ସ ମାନେ ଉଚିତ ପନିଶମେଣ୍ଟ ପାଇଥାନ୍ତେ, ବଟ୍ ସେମାନେ ପାଇନାହାନ୍ତି। ମେ ବି ଗଭର୍ଣ୍ଣମେଣ୍ଟ ହେଲ୍ପ ଯୋଗୁ ସେ ବର୍ତ୍ତି ଯାଇଛନ୍ତି। Don't you feel that?
ନାଇଁ, ଏକ୍ଜାକ୍ଟଲି ପର୍ଟିକୁଲାର କେସ୍ ନ କହିଲେ କହିବା ଡିଫିକଲ୍ଟ ହବ ଯେ କୋଉ କେସ୍ରେ ହେଇଛି। କେତେ ଗୁଡ଼ା କେସ୍ ଯୋଉ ପ୍ରକାର ଜାଣିବା କଥା, ଯୋଉ ତ ପୁରୁଣା କେସ୍ ହେଇଯାଇଛି। ମୁଁ ବି ଆପଣଙ୍କର କହିଥିଲି ବି, ଗଣମାଧ୍ୟମ ଡିବେଟ୍ ହେଇଥିଲା, କହିଥିଲି ପୁରୁଣା ସରକାର ଥିଲା ଯେତେବେଳେ ଯୋଉ କେସେସ୍ ଯେତେବେଳେ କେତେ ଗୁଡ଼ା କେସେସ୍ ମାନେ ଆସି ସାରିଲାନି, ଲୋକମାନେ ଜାଣିପାରିଲେନି। ସପୋଜ ଆପଣଙ୍କର ନବ ଦାସଙ୍କର ହତ୍ୟା କେସ୍ କଥା କହିବା, we can talk also, ଆମେ କହିପାରିବା।
case ବି ନେଇପାରିବା।
ଠିକ ଅଛି। ଗୋପାଳ ୟେସ୍, ନମିତା ମେହେର କେସ୍, ସେ ମମିତା ମେହେର କେସେସରେ ବି ମୁଁ ଅନେକ ଥର କହିଥିଲି।
ନମିତାର ବି case ନେଇପାରିବା।
ସେ କେସେସ୍ ଗୁଡାରେ ଯେତିକି ହେବା କଥା ଆକ୍ଚୁଆଲି ସେତିକି ହେଇପାରିଲା।
ଇନଭେଷ୍ଟିଗେସନ ହେଇନି।
ଇନଭେଷ୍ଟିଗେସନ କିଛିଟା ରହିଗଲା ଭଳି। ସପୋଜ ଏଇ ଯୋଉ କେସେସରେ ଗୋପାଳ ଯୋଉ ନବ ଦାସ କଥା, ବର୍ତ୍ତମାନ ସୁଦ୍ଧା କେହି କଣ ଜାଣିଲେ ଯେ କାହିଁକି ସେ ମାରିଲା? ଜାଣିପାରିଲେନି ବର୍ତ୍ତମାନ ସୁଦ୍ଧା ବି ଆମେ କେହି। ଏବଂ ଏଇଭଳିଆ କୌଣସି ମର୍ଡର ନାହିଁ ଯୋଉଥିରେ କି ରିଜିନ୍ ନଥାଏ, ଯୋଉଟା କି ମୋଟିଭ କହନ୍ତି, ଯୋଉଟା କି ମର୍ଡରକୁ ପ୍ରୁଭ କରିବା ପାଇଁ ଆମେ ଯେତେବେଳେ କୋର୍ଟ ଅଫ ଲରେ ଯାଇକି ପ୍ରମାଣ କରାଯାଏ, ପ୍ରମାଣ ଦରକାର ନା କୌଣସି କେସକୁ ଆକ୍ୟୁଜକୁ କନଭିକ୍ସନ କରିବା ପାଇଁ।
ହୁଁ ହୁଁ
ତ ପ୍ରମାଣ କରିବା ପାଇଁ ହେଲେ ମର୍ଡରର motive is a very important ingredient murder କେସକୁ ପ୍ରମାଣ କରିବା ପାଇଁ। ମୋଟିଭ ମାନେ କଣ ପାଇଁ ସେ ମାରିଲା, କଣ ଦେଇଛନ୍ତି ମୁଁ ଜାଣିନି ଚାର୍ଜସିଟରେ। ଡେଫିନେଟଲି ଆପଣଙ୍କର ଚାର୍ଜସିଟ୍, ଯୋଉ ପୋଲିସ ଯେତେବେଳେ ଚାର୍ଜସିଟ୍ ଦିଏ, ମୋଟିଭ ବିହାଇଣ୍ଡ ମର୍ଡର ଏଟାକୁ କରିବା ପାଇଁ ପଡିବ, ଲେଖିବା ପାଇଁ ପଡିବ, ପ୍ରମାଣ କରିବା ପାଇଁ ପଡିବ।
ପଲିଟିକାଲ ଇନକ୍ଲିନେସନ
ତ ବର୍ତ୍ତମାନ ସେଇ କେସରେ ଆମେ ତ ଜାଣିପାରିଲେନି ବର୍ତ୍ତମାନ ସୁଦ୍ଧା। ତ ଏଇଭଳିଆ କେସେସରେ ଆହୁରି ବି ବହୁତ କେସେସରେ ହେଇଛି ଯୋଉଟା କି ଲାଗେ ଯେ ଫିଲ୍ ହୁଏ ଯେ ଅଧିକା କିଛି ହେଇପାରିଥାନ୍ତା ବା କିଛି କିଛି ପରିମାଣରେ ଜିନିଷ ରହିଗଲା ଯୋଉଟା କି ଲୁକାୟିତ ହେଇକି ରହିଗଲା, ପବ୍ଲିକ ଲୋଚନକୁ
ସେଇଠି ବାଧ୍ୟ ହେଇକି ପୋଲିସ ଅଫିସର ମାନଙ୍କୁ ଚୁପ୍ ରହିବାକୁ ପଡେ।
ମେ ବି ହେଇଥିବ, ଯେଉଁମାନେ ସେ ଡିଲ୍ କରୁଥିବେ ସେ କେସେସ୍ ତ ସେମାନେ ଜାଣିଥିବେ କଣ ପାଇଁ ଚୁପ୍ ରହିଲେ, କାହିଁକି ଏଟା କମ୍ପ୍ଲିଟ ହେଇପାରିଲା ନାହିଁ। ସେମାନେ ହିଁ କହିପାରିବେ, ଆମେ ତ କହିବା ମୁସ୍କିଲ ହେବ, କିନ୍ତୁ ଆସିବା କଥା ଏଇଆ କହିବି।
ଆପଣ ଫିଲ୍ କରୁନାହାନ୍ତି କି ମାନେ ଏଇ ସବୁ ଜିନିଷ ଯୋଗୁ ମେ ବି ଷ୍ଟେଟ ପୋଲିସ ଉପରୁ କମନ ପବ୍ଲିକ ର ଭରସା ଉଠି ଯାଉଛି। ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି ସେମାନେ।
ସିବିଆଇ ତଦନ୍ତ ଡିମାଣ୍ଡ କରୁଛନ୍ତି ମ୍ୟାଡାମ, ହଁ, ନାଇଁ, ଠିକ ଅଛି। It is very common ଇଏ ଯେ ସିବିଆଇ ହୁଏତ ଏଇଆ ପାଇଁ, ହଁ, ସିବିଆଇ ତଦନ୍ତ ଯୋଉ ଡିମାଣ୍ଡ କରନ୍ତି, ହୁଏତ ଲୋକମାନଙ୍କର ଏଇଭଳିଆ ଗୋଟେ ବିଶ୍ୱାସ ଯେ ଇଏ ସରକାରଙ୍କର ପୋଲିସ, ସେମାନେ ଇଏ ସରକାରଙ୍କର ଅଣ୍ଡର ଅଛନ୍ତି। It is a fact, ସତ କଥା, ଏଥିରେ କିଛି ଲୁଚେଇବାର ନାହିଁ। ଯେତେବେଳେ ସରକାରଙ୍କ କୌଣସି ମନେକର ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି କେସ୍ ହଉଛି ଏବଂ ଯେହେତୁ ଏ ପୋଲିସ ତାଙ୍କର ଅଣ୍ଡରରେ ଅଛନ୍ତି, ତାଙ୍କର ଇଏ ପୋଲିସ, ତାଙ୍କ ବିରୁଦ୍ଧରେ ଏମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। It is a common belief, ବିଶ୍ୱାସ କରନ୍ତି ଏବଂ ତେଣୁକରି କହନ୍ତି ଯେ ୟାର ସିବିଆଇ ତଦନ୍ତ ହଉ।
ସରକାରୀ ଦବଦବାଟା ରହୁଛି। ଯାହାର ଗଭର୍ଣ୍ଣମେଣ୍ଟ ସେ
କିଛିଟା ତ ରହୁଛି ନିଶ୍ଚିତ, କିଛିଟା ରହୁଛି, that is ଆକ୍ସେପ୍ଟେବଲ, କିଛି ପରିମାଣରେ ରହୁଛି।
ଆମେ ବି ସାର୍ ମାର୍କ କରୁଛୁ, ସରକାର ବଦଳି ଯାଉଛି କିନ୍ତୁ ବ୍ୟବସ୍ଥା ବଦଳୁନି ଆମର। ସେଇ ରେପ୍, ସେଇ ମର୍ଡର, ସେଇ କ୍ରାଇମ ବଢି ବଢି ଚାଲିଛି।
କିଛି ବଦଳୁନି।
ଭୁବନେଶ୍ୱର ଗୋଟେ କ୍ରାଇମ ହବ୍ ହେଇସାରିଲାଣି।
କିଛି ସେଇଟା ହଉଛି ଆମର ଦୁଃଖ ଯେ ବହୁତ କଥା ଆମେ ଗଣମାଧ୍ୟମ ବା ପ୍ରିଣ୍ଟ ମିଡିଆ ହଉ କି ଇଏ ମିଡିଆ ହଉ, ସେ ମିଡିଆ ମାଧ୍ୟମରେ ଆମେ ଯାହା ଦେଖୁଛନ୍ତି ବା ଶୁଣୁଛନ୍ତି ଯେ ଏଇଭଳିଆ ପରିବର୍ତ୍ତନ ହବ, କିନ୍ତୁ ଗ୍ରାଉଣ୍ଡକୁ ଯେତେବେଳେ ଆସୁଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଆସୁଛନ୍ତି, ସେଇଆ କିଛି ବି ହଉନାହିଁ।
ଇମ୍ପ୍ଲିମେଣ୍ଟ କରିହଉନି ତାକୁ। ମାନେ ଇଣ୍ଟେନସନାଲି ଇମ୍ପ୍ଲିମେଣ୍ଟେସନ ହଉନି ନା ମେ ବି
ଦୁଃଖ ହେଲା ସେଇଟା। ବର୍ତ୍ତମାନ ଦେଖନ୍ତୁ, ମୋର ଯାହା ଷ୍ଟଡି, ମୁଁ ଯାହା ଫିଲ୍ କରୁଛି, ବର୍ତ୍ତମାନ ଆପଣଙ୍କର ଯାହା ବି କାର୍ଯ୍ୟକ୍ରମ ହଉଛି, ସରକାର ଯୋଉ ସରକାର ବି ଥାନ୍ତୁ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ଭୋଟ କଣ ଆମେ କଲେ ଭୋଟ ପାଇବା, କୋଉ କାର୍ଯ୍ୟକ୍ରମଟା କଲେ ଆମେ ଭୋଟ ପାଇବା। ମୁଁ କହିବାରେ କିଛି ବାଧା ନାହିଁ। ମୋର ସପୋଜ ଏଇ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ଜୋରରେ ଲାଗିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଲାଗିଛନ୍ତି, ଦିନ ରାତି ସେଇଥିରେ ଲାଗିଛନ୍ତି। ଯୋଉ ରାସ୍ତାଘାଟରେ ଯୁଆଡେ ଯିବେ, ସୁଭଦ୍ରାଙ୍କ ବ୍ୟାନର ପୋଷ୍ଟର ସବୁଆଡେ ଛାଇ ହେଇକି ରହିଛି।
ବ୍ୟାନର ପୋଷ୍ଟର ସବୁଆଡେ। ହୋର୍ଡିଂସ।
6 ମାସରେ 5000 ଟଙ୍କା ଦଉଛନ୍ତି ଏବଂ କହୁଛନ୍ତି ଯେ ଆମେ ଲକ୍ଷପତି ଦିଦି ବନେଇବୁ, ଉଦ୍ୟୋଗପତି ବନେଇବୁ। 6 ମାସରେ ପାଞ୍ଚ 6 ମାସରେ 5000 ଟଙ୍କା ତାକି ଦେଇକି ଆମେ ଯଦି ଉଦ୍ୟୋଗପତି ବନେଇବା ପାଇଁ କହିବା, ତାହେଲେ କାହାକୁ ଦୋଷ ଦେବା?
ଓମେନ ଏମ୍ପାୱାରମେଣ୍ଟ।
ଏଇ ସିଷ୍ଟମରେ ହିଁ ଦୋଷ। ତ ବର୍ତ୍ତମାନ ଆକ୍ଚୁଆଲି ଭୁଲ ହଉଛି ଆମର ରାଜନୈତିକ ବ୍ୟକ୍ତିମାନେ କଣ କଲେ ପ୍ରଚାର ପ୍ରସାର ବେଶୀ ହେବ, ଭୋଟ କଣ କଲେ ଆମକୁ ଭୋଟ ମିଳିବ, ଏଇଟାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି। ଯୋଉଟା କି ଭବିଷ୍ୟତ ଏଇଟା ଗୋଟେ କାମ କଲେ ଯୋଉଟା କି 100 ବର୍ଷ ପରେ କି 100 ବର୍ଷ ପର୍ଯ୍ୟନ୍ତ କି ଭବିଷ୍ୟତ ପିଢି ପାଇଁ ଭଲ ହବ, ଆମର ପୂର୍ଣ୍ଣ ମାତ୍ରାରେ ଉନ୍ନତି ହେବ, ସେଇଟାକୁ ଦେଖୁନାହାନ୍ତି। କୌଣସି ମାଗଣା ଭିକ ମାଗିକି ବା ମାଗଣା ଦେଇକି କୌଣସି ରାଷ୍ଟ୍ରର କେବେ ଉନ୍ନତି ହେଇପାରେ ନାହିଁ।
ମାନେ ଡେଭଲପମେଣ୍ଟଟା କୋଉଠି ନା କୋଉଠି ସାଇଡ ଲାଇନ ହେଇଯାଉଛି ଆମର। ଏଇ ଯୋଉ କ୍ରାଇମ୍ସ, ମର୍ଡର, ସେଇଟା ବି ମେ ବି ଡେଭଲପମେଣ୍ଟ ହେଲେ କମିଯାନ୍ତା, ବଟ୍ ଗଭର୍ଣ୍ଣମେଣ୍ଟ ହିଁ ଫୋକସ କରୁନି ତା We can't help.
ନିଶ୍ଚିତ ଭାବରେ। ଆପଣଙ୍କର ଯଦି ଲୋକମାନଙ୍କର କର୍ମସଂସ୍ଥାନ ହୁଅନ୍ତା, ତ ଏଇ ଯୋଉ ଯେତିକି ପରିମାଣରେ କ୍ରାଇମ ହଉଛି, ଅର୍ଗାନାଇଜ କ୍ରାଇମ କଥା ଛାଡ଼ନ୍ତୁ, ଏଇ ଯୋଉ ଛୋଟ ମୋଟ ଯେତେ ପ୍ରକାର କ୍ରାଇମ ହଉଛି, ଯଦି ଲୋକଙ୍କ ପାଖରେ ଭଲ ରକମ କର୍ମସଂସ୍ଥାନ ରହନ୍ତା, ଲୋକମାନେ କାମ ପାଆନ୍ତେ ଠିକ ଭାବରେ, ହୁଏତ ନିଶ୍ଚିତ ଭାବରେ କମ ହୁଅନ୍ତା।
ସାର୍, ଆପଣ ଫିଲ୍ କରୁଛନ୍ତି କି ଅନଏମ୍ପ୍ଲୟମେଣ୍ଟ ଯୋଗୁଁ କ୍ରିମିନାଲ୍ସ ବଢିବାରେ ଚାଲିଲା?
ନିଶ୍ଚୟ, that is a reason. ଆପଣଙ୍କର unemployment is one of the ବହୁତ ବଡ଼ ରିଜନ୍ ହଉଛି ଆପଣଙ୍କର ଯୋଉ କ୍ରିମିନାଲ ଆକ୍ଟିଭିଟିଜକୁ ଲୋକମାନେ ବା ପିଲାମାନେ, ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ଆଗଉଛନ୍ତି, କ୍ରିମିନାଲ ଆକ୍ଟିଭିଟିଜ କରୁଛନ୍ତି, that is one of the reason. ଏବଂ ଆପଣଙ୍କର ଏନାଦର ରିଜନ୍ ହଉଛି ନିଶା ଦ୍ରବ୍ୟର ବହୁଳ ପ୍ରସାର ବର୍ତ୍ତମାନ।
ଯୋଉଟା କି ପଞ୍ଜାବ ଏବେ ହାଇଏଷ୍ଟ ଅଛି।
ଏକ୍ଜାକ୍ଟଲି। ଆପଣଙ୍କର ଆମ ଓଡ଼ିଶାରେ ବି ଆପଣ ଦେଖୁନାହାନ୍ତି, ଆପଣଙ୍କର ଯୋଉ ଗଞ୍ଜେଇର ଆମର ଯୋଉ ଯେତିକି ପରିମାଣରେ ଗଞ୍ଜେଇ ହଉଛି, ଇଲିଗାଲ ଗଞ୍ଜେଇ କଥା ମୁଁ କହୁଛି, ଲିଗାଲ ତ କୋଉଠି ନାହିଁ, ଇଲିଗାଲ ଯେତିକି ପରିମାଣରେ ବାହାରକୁ ଏକ୍ସପୋର୍ଟ ହଉଛି।
ସେ ବି ବାହାରକୁ ଏକ୍ସପୋର୍ଟ ହଉଛି।
ଆମେ ହୁଏତ ନାଁ କମେଇଲେଣି, ଆମେ ଆଜି ଭଲ ଗଞ୍ଜେଇ ଏକ୍ସପୋର୍ଟର ହିସାବରେ ଆମେ ନାଁ କମେଇଲେଣି। ଏଇ ଅବସ୍ଥାକୁ ଆମର ଆସିଲାଣି। କେତେ ଦିନ ହେଲାଣି, ଆଜିକାର କଥା ନୁହେଁ, କିଛି ବର୍ଷ ହେଲାଣି। ଆମେ କଣ ଜାଣିପାରିବା ନାହିଁ କୋଉଠି ଗଞ୍ଜେଇ ଚାଷ ହଉଛି? ଏଇଟା କଣ ଘର ଭିତରେ ହଉଛି କି? ଗଞ୍ଜେଇ ଚାଷ ତ ଘର ଭିତରେ ହଉନି, ଶହ ଶହ ଏକର ଜାଗାରେ ଚାଷ ହଉଛି। ଏଇଟା ଆମେ ସେତିକି ଜାଣିପାରିବା ନାହିଁ? ତାକୁ ଆମେ ନଷ୍ଟ କରିପାରିବା ନାହିଁ? ସେଥିପାଇଁ ଇଚ୍ଛା ଶକ୍ତିର ଦରକାର।
ଆଚ୍ଛା ସାର୍, ଗୋଟେ ଏନକାଉଣ୍ଟର ବିଷୟରେ ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ। ଆମେ ଫିଲ୍ମରେ ଦେଖୁ କି ପୋଲିସ ଏନକାଉଣ୍ଟର କରେ, ଏମିତି କି ଇନୋସେଣ୍ଟ ମାନଙ୍କୁ ବି ବେଳେ ବେଳେ ଏନକାଉଣ୍ଟର କରିଦିଅନ୍ତି ପୋଲିସ। ତ ଏଇ ଏନକାଉଣ୍ଟରଟା ପ୍ରୋସିଡିଓରଟା କଣ ଆଉ କୋଉ ସିଚୁଏସନରେ ଏନକାଉଣ୍ଟର ହୁଏ, ପୋଲିସ କରେ ଏନକାଉଣ୍ଟର?
ଦେଖନ୍ତୁ, ଯୋଉ ଆପଣ ଯୋଉ କହିଲେ ଇନୋସେଣ୍ଟ ମାନଙ୍କୁ ଏନକାଉଣ୍ଟର କରାଯାଏ ବୋଲିକି, ମୁଁ କହିବି କେତେଟା ମତେ ଲାଗୁନାହିଁ ଯେ ଇନୋସେଣ୍ଟ ମାନଙ୍କୁ ଏନକାଉଣ୍ଟର କରାଯାଏ।
ନାଇଁ, ଆମେ ମୁଁ କହୁଛି ସାର୍, ଫିଲ୍ମ ଆମେ ଦେଖିଛୁ, ରିଆଲିଟି କଣ ମୁଁ ଆପଣଙ୍କୁ ପଚାରୁଛି।
ରିଆଲିଟି ହଉଛି, ଦେଖନ୍ତୁ, ଆକ୍ଚୁଆଲି ଏନକାଉଣ୍ଟର ହେଲା କାହିଁକି? ମୁଁ ଯଦି ଏନକାଉଣ୍ଟର ବିଷୟରେ ଆମେ ଚର୍ଚ୍ଚା କରିବା, ଏନକାଉଣ୍ଟର କାହିଁକି ହେଲା? ଏନକାଉଣ୍ଟର ଏଟା ଆରମ୍ଭ ହେଇଛି କୋଉଠି? ବମ୍ବେରୁ ଆରମ୍ଭ ହେଲା ଏନକାଉଣ୍ଟର। ଏବଂ ଏନକାଉଣ୍ଟର ଯେତେବେଳେ ଆରମ୍ଭ ହେଲା, ପୋଲିସ କଲା ଏନକାଉଣ୍ଟର ଏବଂ ତାକୁ ତା ଉପରେ ଇମିଡିଏଟଲି ଫିଲ୍ମ ତିଆରି ହେଲା।
ହୁଁ ହୁଁ ହୁଁ
ଯଦି ଆପଣ ଷ୍ଟଡି କରିବେ ଏନକାଉଣ୍ଟର ସୃଷ୍ଟି କେମିତି ହେଲା ଏବଂ that film was a hit. ଯେତେ ଫିଲ୍ମ ହେଇଛି ଏନକାଉଣ୍ଟର ଉପରେ, ଆପଣ ଦେଖିବେ ସେ ଫିଲ୍ମ ଗୁଡାକ ପୋଲିସ ଭାରି ହିଟ୍ ହେଇଛି, ପର୍ଟିକୁଲାରଲି ଏଗୁଡା ହିଟ୍ ହେଇଛି।
ପୋଲିସ ଉପରେ ଫିଲ୍ମ ହିଁ ହିଟ୍ ହୁଏ ସାର୍।
କାହିଁକି ହିଟ୍ ହେଇଛି? କାହିଁକି ହିଟ୍ ହେଲା ଯଦି ଆମେ ଷ୍ଟଡି କରିବା, ମୁଁ ଭାବୁଛି ଷ୍ଟଡି ହେଲା କାହିଁ ହିଟ୍ ହେଲା ଏଇଥିପାଇଁ ଯେ ସେଇ ପୋଲିସ ଠିକ ଲୋକକୁ ମାରିଲା ଏବଂ ଭିକ୍ଟିମକୁ ନ୍ୟାୟ ମିଳିଲା। ଲୋକ ତାକୁ ପସନ୍ଦ କଲେ, ହିଟ୍ ହେଲା। ପିକ୍ଚରଟା ହିଟ୍ ହେଲା କାହିଁକି? Because ଲୋକ ତାକୁ ପସନ୍ଦ କଲେ ବୋଲିକି ହିଟ୍ ହେଲା ନା। ତ ପସନ୍ଦ କଲେ କାହିଁକି? ଏଇ ରିଜିନ ପାଇଁ ପସନ୍ଦ କଲେ। ତ ସେଇଟା ଆମର ଯୋଉ ପ୍ରକ୍ରିୟା ଅଛି, ଯୋଉ ପ୍ରକ୍ରିୟା ଆମର ନ୍ୟାୟିକ ପ୍ରକ୍ରିୟା ଯାହା ଅଛି, ହୁଏତ ସେଇଥିରେ ଲୋକମାନେ ସାଟିସ୍ଫାଏଡ ହଉନାହାନ୍ତି ବା ସେତିକି ତାଙ୍କର ଧୈର୍ଯ୍ୟ ରହୁନାହିଁ, ଯୋଉଟା କି ବହୁତ it is obviously known to everybody ଯେ ନ୍ୟାୟ ପାଇବାରେ ବହୁତ ବିଳମ୍ବ ହଉଛି, ଯୋଉଥିପାଇଁ ଲୋକଙ୍କର ସେତିକି ଧୈର୍ଯ୍ୟ ରହୁନାହିଁ ବା ସେତିକି ସେମାନେ ଅପେକ୍ଷା କରିବା ପାଇଁ ଚାହୁଁନାହାନ୍ତି ଏବଂ ଦେଖିଲେ ଏନକାଉଣ୍ଟର ହେଲା, ତାକୁ ସେମାନେ ପସନ୍ଦ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ହିରୋ କରୁଛନ୍ତି।
Accept କଲେ।
ତ ମୁଁ କହୁନାହିଁ ଯେ ସେଇଥିପାଇଁ ଏନକାଉଣ୍ଟର ହେବା ଉଚିତ ବୋଲିକି। ଏନକାଉଣ୍ଟର ତ it is not provided by our ଇଏ, ବଟ୍ ଏନକାଉଣ୍ଟର ଏଇ ପୋଲିସ ଏଇଥିପାଇଁ ଏନକାଉଣ୍ଟର କରେ। ଦେଖନ୍ତୁ, ନିଜର ଜୀବନକୁ ସୁରକ୍ଷା ଦେବାର ଦାୟିତ୍ୱ ସମସ୍ତଙ୍କର ଅଛି, ଅଧିକାର, ଦାୟିତ୍ୱ ତ ନାହିଁ, ଅଧିକାର ଆପଣଙ୍କର ଅଛି, ମୋର ଅଛି, ପୋଲିସର ବି ଅଛି। ତ ପୋଲିସକୁ ଯେତେବେଳେ କୌଣସି ପ୍ରକାର ଆକ୍ରମଣ ହେଲା, ତ ପୋଲିସ ନିଜକୁ ବଞ୍ଚେଇବା, ନିଜକୁ ରକ୍ଷା କରିବାର ଅଧିକାର ଅଛି। ଏଣୁକରି ନିଜକୁ ବଞ୍ଚେଇବା ପାଇଁ ଅନ୍ୟକୁ ଏନକାଉଣ୍ଟର ହୁଏ।
ନାଇଁ ସାର୍, ଏ ପ୍ରୋସିଜିଅରଟା କଣ? ସେଇଟା ମୁଁ ଟିକେ ଜାଣିବାକୁ ମାନେ କୋଉ situation ରେ
ପ୍ରୋସିଜିଅର କିଛି ନାହିଁ। ପ୍ରୋସିଜିଅର କିଛି ନାହିଁ ଏନକାଉଣ୍ଟର ଏଇଭଳିଆ ଏନକାଉଣ୍ଟର ଏଇଭଳିଆ କୌଣସି ଏନକାଉଣ୍ଟରର ପ୍ରୋସିଜିଅର କିଛି ଏମିତି ନାହିଁ, ଲିପିବଦ୍ଧ ପ୍ରୋସିଜିଅର କିଛି ନାହିଁ ଏନକାଉଣ୍ଟର ଯେ ତମେ ଏନକାଉଣ୍ଟର କରିବ, ଏଇଭଳିଆ କରିବ, ଏଇଭଳିଆ କିଛି ପ୍ରୋସିଜିଅର ନାହିଁ। ଏନକାଉଣ୍ଟର ଯଦି ସପୋଜ ଇଏ ହେଲା, ଆପଣ ଯୋଉଟା ପ୍ରୋସିଜିଅର ବୋଲି କହୁଛନ୍ତି, ସପୋଜ ଏନକାଉଣ୍ଟର ସେଇଭଳିଆ ସିଚୁଏସନ ଆସିଲା, ଆପଣଙ୍କୁ କେହି ଆଟାକ୍ କଲା, not that ଯେ ଆପଣ ସପୋଜ ଆପଣ ଜଣଙ୍କୁ ସୁଟ୍ କରୁଛନ୍ତି, not that ଯେ ଆପଣଙ୍କର ଭାଇଟାଲ ପଏଣ୍ଟ, ସପୋଜ ମୁଣ୍ଡଟା ହେଲା ଭାଇଟାଲ ପଏଣ୍ଟ ହେଲା, ଚେଷ୍ଟଟା ଭାଇଟାଲ ପଏଣ୍ଟ ହେଲା, ସେଥିରେ ବୋଧେ ଜଣେ ମରିଯିବ। ଯଦି ଆପଣଙ୍କର ହାତରେ କାହାକୁ ଗୋଳି ମାରିବେ କି କାହାକୁ ଗୋଡରେ ଗୋଳି ମାରିବେ, ଏ ତ ଦେଖନ୍ତୁ, ବହୁତ ଏନକାଉଣ୍ଟର ଆମର ଓଡ଼ିଶା ପୋଲିସର ହୁଏ ଯୋଉଠି ଗୋଡରେ ଗୋଳି ବାଜେ।
ହୁଁ ହୁଁ
ତ ସେଥିରେ ତ ସେଇଟା that is ଇଏ ଥାଏ ଆମର ଯେ ଏନକାଉଣ୍ଟର ଯଦି ବି ହୁଏ, ସେଇଭଳିଆ ସିଚୁଏସନ ହୁଏ, ତାହେଲେ ଜଣକୁ ମାରିବା ଭଳିଆ ମାରିବା ଉଚିତ ନୁହେଁ ବା ଗୋଳି ଏଇଭଳିଆ ଜାଗାକୁ ମାରିବା କଥା ନୁହେଁ ଯାଇକି ତାର ମୃତ୍ୟୁ ହେଇଯିବ।
ଆପଣ କିଛି ଏମିତି ଏନକାଉଣ୍ଟର କେସରେ ଇନଭଲ୍ଭ ହେଇଛନ୍ତି?
ନାଇଁ, ମୋ ଟାଇମ୍ ଭିତରେ ମୁଁ କୌଣସି ସେଇଭଳିଆ ଏନକାଉଣ୍ଟର କଲା ଭଳିଆ ସିଚୁଏସନକୁ ମୁଁ ଆସିନି।
ଆଚ୍ଛା, ଓଡ଼ିଶାରେ ଏନକାଉଣ୍ଟର ଏମିତି କିଛି ହେଇଛି ମାନେ?
ଓଡ଼ିଶାରେ ଏନକାଉଣ୍ଟର ହେଇଛି। ଆମେ ଚାକିରି ଥିଲାବେଳେ ରାଉରକେଲାରେ ଗୋଟେ ଏନକାଉଣ୍ଟର ହେଇଥିଲା, ଆପଣଙ୍କର ଏଠି ହାଇଦରର ଏନକାଉଣ୍ଟର ହେଲା, ଆହୁରି ବହୁତ ଏନକାଉଣ୍ଟର ହେଇଛି। ଯୋଉମାନଙ୍କୁ ଆପଣଙ୍କର ଏଇ ଯୋଉ କହିଲି ଗୋଡରେ ଗୋଳି ମରା ହେଇଛି, ବହୁତ ବହୁତ ଲୋକଙ୍କର ହେଇଛି, ବହୁତ କରାହେଇଛି।
ଏବେ ଭୁବନେଶ୍ୱରରେ କ୍ରାଇମ ବଢିଲାଣି, ଭୁବନେଶ୍ୱର କ୍ରାଇମ ହବ୍ ହେଇସାରିଲାଣି ଅଲରେଡି, ଆମେ ତାକୁ ଅଫିସିଆଲି ବି ଡିକ୍ଲେୟାର କରିପାରିବା ଯେ ଏଠି କ୍ରିମିନାଲ୍ସ ମାନେ ଟେକ୍ନିକାଲି ଆଡଭାନ୍ସ ହେଇଯାଉଛନ୍ତି ନା ପୋଲିସର ଏଫିସିଏନ୍ସିଟା କମି ଯାଉଛି? କଣ ଆପଣ ଫିଲ୍ କରୁଛନ୍ତି?
That is a very good question. ଆପଣ ଯାହା ପଚାରିଲେ, ଡେଫିନେଟଲି ସହର ଆମର ବଢୁଛି, ଆୟତନ ବଢୁଛି, ଲୋକ ସଂଖ୍ୟା ବଢୁଛି, ଆକର୍ଡିଂଲି କ୍ରାଇମ୍ ବି ବଢିବ ଏବଂ ୟାର ଯେତେ ଯେତେ ଆଗକୁ ଆମେ ଯିବା, ୟାର ଅଭିବୃଦ୍ଧି ହେବ, କ୍ରାଇମ୍ ସଂଖ୍ୟା ବି ସେଇ ଆନୁପାତିକ ହିସାବରେ ବଢି ଚାଲିବ ନିଶ୍ଚିତ। କିନ୍ତୁ ମୁଁ କହିବି ଯେ ଯେତିକି ପୋଲିସିଂ ବା ପୋଲିସ ଯେତିକି ଇଫେକ୍ଟିଭ ହେବା କଥା in overall policing of the city, that includes ଆପଣଙ୍କର କ୍ରାଇମ୍ କଣ୍ଟ୍ରୋଲ ହଉ, ଟ୍ରାଫିକ କଣ୍ଟ୍ରୋଲ ହଉ, ସବୁ କଥା ଇନକ୍ଲୁଡ କରୁଛି। ସେଥିରେ ଆମେ ଡେଫିନେଟଲି ଅନେକଟା ଲ୍ୟାକ୍ କରୁଛୁ। ଅଳ୍ପ ନାହିଁ, ମୁଁ କହିବି ନାହିଁ ଅଳ୍ପ ବୋଲିକି। ଆମେ ଅନେକ ଅନେକ ପଛରେ ଅଛନ୍ତି ଭୁବନେଶ୍ୱର ପୋଲିସ, ପର୍ଟିକୁଲାରଲି କମିଶନର ଭୁବନେଶ୍ୱର। ଆମେ ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱର ଦେଖୁଛୁ, ଭୁବନେଶ୍ୱର ପୋଲିସ ଯଥେଷ୍ଟ ପଛରେ ଅଛି। ଆହୁରି ବହୁତ ଅଧିକା ଆମକୁ ଯିବାର ଅଛି, ଅଧିକା କାମ କରିବାର ଅଛି। ତାହେଲେ ହିଁ ଯାଇକି ହୁଏତ କିଛି ଅଭିବୃଦ୍ଧି ହେଇପାରିବ ବୋଲି ମୁଁ ଆଶା କରୁଛି। ଯଥେଷ୍ଟ ଯଥେଷ୍ଟ ଅଧିକା କାମ କରିବାର ଅଛି, ବହୁତ ପୋର ଷ୍ଟେଜରେ ଅଛି ନିଶ୍ଚିତ ଭାବରେ।
ଆଚ୍ଛା ସାର୍, ଆପଣ ଏଡେ ବଡ ବଡ କ୍ରିମିନାଲକୁ ହ୍ୟାଣ୍ଡେଲ କରିଛନ୍ତି, ସମସ୍ତେ ଡରନ୍ତି ଆପଣଙ୍କୁ, କିନ୍ତୁ ଘରେ ହୋମ ମିନିଷ୍ଟର କେତେ ଡରନ୍ତି ନା ସୁପ୍ରିମୋ ଘରର କିଏ?
ଆଉ ଯୋଉ ଘର କଥା କହିଲେ, ପୋଲିସ ବାଲାଙ୍କର ପ୍ରକୃତରେ ଯୋଉମାନେ ଡେଡିକେଟେଡ ୱାର୍କର୍ସ, ତାଙ୍କର ଘର ସହିତ ହାର୍ଡଲି ସମ୍ପର୍କ ଥାଏ। ମୋର ଛୁଆମାନଙ୍କ କଥା ମୁଁ ଆପଣଙ୍କୁ କହିଲି, ଯୋଉ ତିନିଟା ଝିଅ, ସମସ୍ତେ ଭଗବାନଙ୍କୁ ଯେତିକି ପାରିବାର ଶକ୍ତି ଆମର ହିସାବରେ ତାଙ୍କୁ ଆମେ ବର୍ତ୍ତମାନ ମଣିଷ କରିପାରିଛୁ ଯୋଉଟା, ତ ତାଙ୍କୁ ମଣିଷ କରିବାରେ ବା ଯେତିକି ସ୍ୱାବଲମ୍ବୀ କରିବାରେ ମୋର ଯାହା ଅବଦାନ, ତା ଅପେକ୍ଷା ମୋର ସ୍ତ୍ରୀର ଅବଦାନ ବହୁତ ବେଶୀ। କାହିଁକି ଆମର ଯୋଉ ଲାଇଫ ଷ୍ଟାଇଲ ଥାଏ ପୋଲିସ ବାଲାଙ୍କର ପର୍ଟିକୁଲାର, ଦେଖନ୍ତୁ, 9ଟା ବେଳେ ଥାନାକୁ ଯିବୁ, 2ଟା ବେଳେ ଆସିବୁ, ପୁଣି ଶୋଇବୁ, ପୁଣି 5ଟା ବେଳେ ଯିବୁ। କାହିଁକି ମୁଁ ମୋଷ୍ଟ ଅଫ the time Rourkela ସହରରେ ଥିଲି। ମୋର ପ୍ରାୟ ଚାକିରିର 28 ବର୍ଷ କାଳ ରାଉରକେଲାରେ ହେଇଥିଲି। ମୁଁ ବର୍ଷେ 2 ବର୍ଷ ଏପଟ ସେପଟ କୋଉଠି ହେଇଥିବି, ପ୍ରାୟ ମୋଷ୍ଟ ଅଫ the time ରାଉରକେଲାରେ ଥିଲି। ତ ଟାଉନ ଲାଇଫ ଥିଲା and that is a criminal affected area, law and order ସବୁବେଳେ ଅଧିକା ହୁଏ। ତ ପୁଣି 5ଟା ବେଳେ ଯିବୁ ଥାନାକୁ, ଘରକୁ ଫେରିଲା ବେଳକୁ ରାତି 1 ଯଦି ବି ଫେରୁ ତ ବହୁତ ଭଲ କଥା, 1 2ଟା ଭିତରେ ଘରକୁ ଫେରୁ। That was the normal timing of a police officer. ତ ସେଇ ଦୃଷ୍ଟିରୁ ଛୁଆମାନଙ୍କର ତ ଆମେ ପ୍ରାୟ କୌଣସି ପ୍ରକାର ତାଙ୍କର ଭଲ ମନ୍ଦ ବୁଝିବା ବା ତାଙ୍କୁ ପାଠ ପଢେଇବା କଥା ତ ବହୁତ ଦୂରେ, ତ କଥା ହେବା ପାଇଁ ବି ସୁଯୋଗ ମିଳେ ନାହିଁ। So that is the life of a police officer. ତ ସେସବୁ ଦୃଷ୍ଟିରୁ ମୋର I am thankful to my wife. ଯାହା ସିଏ ବହୁତ କଷ୍ଟ କରିକି, ଯଦି ଆପଣଙ୍କର ଲମ୍ବା ହବ, ଯଦି ଗୋଟେ କଥା ଯଦି କହିବା ପାଇଁ ଚାହିଁବି ଟିକେ, ହାଉ ଡେଡିକେଟେଡ ହାଉ ପୋଲିସ ବାଲା କେମିତି କରନ୍ତି।
ଠିକ ଅଛି ସାର୍, କୁହନ୍ତୁ ଆପଣ, କିଛି problem ନାହିଁ।
ମୋର 2005ରେ ରାଉରକେଲା ଟ୍ରାନ୍ସଫର, ରାଉରକେଲାରୁ ଭୁବନେଶ୍ୱର ଟ୍ରାନ୍ସଫର ହେଲା। ମୋର ଝିଅ, ସାନ ଝିଅ ଯେତେବେଳେ କ୍ଲାସ 10th just ତାର ହେଇଥାଏ, ଆରମ୍ଭ ହଉଥାଏ, ମୋ ଯୋଉ ଟିଚର ମାନେ ତାଙ୍କର ଥିଲେ, ଗୋଟେ ମିଶନାରୀ ସ୍କୁଲରେ ସେ ପଢୁଥିଲା। ମୁଁ ତାଙ୍କୁ ଦେଖା କଲି ଯେ ଏମିତି ଟ୍ରାନ୍ସଫର ମୋର ହେଇଛି, ମୁଁ ଫ୍ୟାମିଲି ନେଇକି ଚାଲିଯିବି। ମତେ ସେମାନେ ସଜେଷ୍ଟ କଲେ ଯେ ଆପଣ ଚେଷ୍ଟା କରନ୍ତୁ, ଯଦି ଏଇ ବର୍ଷଟା ଏ ଝିଅ ଏଠି ରହିଯାଆନ୍ତା, କ୍ଲାସ 10 ତାର ହେଲା, ଭଲ ହୁଅନ୍ତା କହିକି। Then I decided we take a decision. Wife ସାଙ୍ଗରେ କଥା ହେଲି, ସେ କହିଲା, "ହଁ, ଆମେ ଚଳିବୁ, କିଛି ଅସୁବିଧା ନାହିଁ।" ସେତେବେଳେ ଆର ଝିଅ 2 ଜଣ ବାହାରି ଗଲେଣି, ମା ଝିଅ 2 ଜଣ ହିଁ ଥାନ୍ତି। ଆମେ ଚଳିବୁ, କିଛି ଅସୁବିଧା ନାହିଁ, ତମେ ଯାଅ, ବ୍ୟସ୍ତ ହୁଅ ନାହିଁ। ଆପଣ ସେ ଟ୍ୟୁସନ କରୁଥାଏ 10-12 କିଲୋମିଟର ନେଇକି। ମୋର ୱିଦାଉଟ୍ ମାଇ ନଲେଜ ମୋ ୱାଇଫ କାର ଶିଖିଲା। ମୋର କାରଟେ ଥିଲା ସେତେବେଳେ, କାର ଶିଖିଲା। କାର ଶିଖିକି ଡ୍ରାଇଭ କରିକି ତାକୁ ନେଇକି ଯାଏ। କାର ଭିତରେ ସେ ରେଷ୍ଟ କରେ, ସେ ଘଣ୍ଟାଟେ ଯାଇକି ଟ୍ୟୁସନ ପଢେ, ପୁଣି ତାକୁ ଧରିକି ଆସେ। So that was her dedication. I am thankful to her. ତ ଏଇଭଳିଆ ମଣିଷ ହେଇଛନ୍ତି ମୋର ପିଲାମାନେ ବା ୱାଇଫର କଣ୍ଟ୍ରିବ୍ୟୁସନ ପିଲାମାନଙ୍କୁ ମଣିଷ କରିବାରେ।
ଆଚ୍ଛା, ଆପଣ ଡ୍ୟୁଟିରେ ଥିଲା ଟାଇମରେ ସାର୍, କେତେବେଳେ ମାନେ ଫ୍ୟାମିଲି ପ୍ରତି ରିସ୍କ ଅଛି କି ଥ୍ରେଟ୍ ଅଛି? ମାନେ ଯେହେତୁ ପୋଲିସ ବାଲା ତ ଏନିମିସ୍ ମାନେ ବହୁତ ଅଧିକ ଆପଣଙ୍କର।
ନାଇଁ।
ସେମିତି କେବେ ଡର ଲାଗିଛି?
ନାଇଁ। ନାଇଁ, ଆମେ ହୁଏତ ଆମେ ବହୁତ ଡେଡଲି କ୍ରିମିନାଲ ସାଙ୍ଗରେ, ମୁଁ ତ ଭୁବନେଶ୍ୱରରେ ଫିଲ୍ କରିନି କି ସେଭଳିଆ କେବେ। ହୁଏତ ମତେ କେହି ସଜେଷ୍ଟ କରିଛନ୍ତି ଥରେ ଅଧେ ଯେ ଟିକେ ହୁସିଆର ରହିବ, ଇଏ କରିବ ବୋଲିକି। ହୁଏତ ୟା ଅପେକ୍ଷା ଆହୁରି ରିସ୍କିୟର କାମ ଆମେ ରାଉରକେଲାରେ କରିଥିଲୁ, ଯୋଉଟା କି ଆମକୁ ବହୁତ ସଜେଷ୍ଟ କରିଥିଲେ। ମୋର ଆଉ ଜଣେ ମୋର କଲିଗ ଥିଲେ, ଦି ଜଣଙ୍କୁ ପର୍ଟିକୁଲାରଲି ସଜେଷ୍ଟ କରିଥିଲେ ଯେ ତମେ ଟିକେ ହୁସିଆରରେ ରହିବ ସବୁବେଳେ, ହୁଏତ କେତେବେଳେ ଆଟାକ୍ ହେଇପାରେ, ଇଏ ହେଇପାରେ। ବଟ୍ ମୋର ଫିଲିଙ୍ଗସ୍ ନାହିଁ ଯେ ଆପଣ ଯଦି ସତରେ ଥିବେ ବା ଠିକ କାମ କରୁଥିବେ, କ୍ରିମିନାଲ୍ସ ମାନଙ୍କ ମୋର ଯାହା ଫିଲିଙ୍ଗସ୍, ସେମାନେ ବି ଭାବନ୍ତି ବା ତାଙ୍କର ମନରେ ଥାଏ ଯେ ନାଇଁ, ଲୋକଟା କିଛି ଭୁଲ କରିନାହିଁ, ଆମେ ତାକୁ ତାର କିଛି କ୍ଷତି କରିବା। That is my feeling.
ହେଲେ ବି ସାର୍, ଯୋଉ ରାଗଟା ଥାଏ ମଣିଷ ତ ସେଟାକୁ ସମ୍ଭାଳି ପାରେ।
ନାଇଁ, ଯଦି ଶୁଣନ୍ତୁ, ମୋର ଯୋଉ ରାଗ, ସେଇ ଯାହା ମୁଁ କହୁଛି, ମୁଁ ଯାହା ବିଶ୍ୱାସ କରେ ଯେ ଯଦି କ୍ରିମିନାଲକୁ ଆମେ ଧରିବାରେ ସକ୍ଷମ ହେଇଛୁ, ଅଫକୋର୍ସ ଇଏ ଥାଏ ଯେ ତାଙ୍କୁ in course of our interrogation ଆମେ ତାଙ୍କୁ ଟର୍ଚର କରୁ, ଇଏ କରୁ, ଏସବୁ ହୁଏ। ବଟ୍ that is if ସେଟା ଯଦି ଲିମିଟ ଭିତରେ ଅଛି, ମୋର ଯାହା ଫିଲିଙ୍ଗସ୍, ମୁଁ ବିଶ୍ୱାସ କରେ ଯେ କ୍ରିମିନାଲ ମାନେ ପୋଲିସ ଅଫିସରଙ୍କ ଉପରେ ରାଗ ରଖନ୍ତି ନାହିଁ। ଯଦି ଅଦରୱାଇଜ ଆପଣ ୱିଥ୍ ସମ୍ ଇଣ୍ଟେନସନ ଯଦି ସେମାନଙ୍କୁ ହଇରାଣ ହରକତ କରିଛନ୍ତି, ତାହେଲେ ଅଲଗା କଥା। ବଟ୍ In course of doing your duty, criminal murder କରିଛି, ଡକାୟତି କରିଛି, ଯାହା ବି କ୍ରାଇମ୍ କରିଛି, ପୋଲିସର ତାଙ୍କୁ ବି ଜଣା ଅଛି ଯେ ଏଇଟା ପୋଲିସର ଡ୍ୟୁଟି ତାଙ୍କୁ ଆରେଷ୍ଟ କରିବାର ଏବଂ ଆମେ ତାଙ୍କୁ ଆରେଷ୍ଟ କରିଛୁ। ମୋର ଯାହା ଫିଲିଙ୍ଗସ୍, ତାଙ୍କର ରାଗ ନଥାଏ ବୋଲିକି। କାହିଁକି ମୁଁ ପର୍ଟିକୁଲାର ରାଉରକେଲା କଥା କହିବି। ଆମେ ଗୋଟେ ଇନସିଡେଣ୍ଟ କହିବି ଯଦି ଆପଣଙ୍କୁ ଟିକେ ସେଇଭଳିଆ ଟିକେ ଲମ୍ବା ହବ।
ଆପଣ କୁହନ୍ତୁ ସାର୍, କିଛି ପ୍ରୋବ୍ଲେମ।
ସେମାନେ ସୋ କଲ୍ଡ ଦାଦା କ୍ରିମିନାଲ୍ସ କମ୍ ଦାଦା ଯୋଉ ଗ୍ୟାଙ୍ଗଷ୍ଟର ରାଉରକେଲାର, ସେତେବେଳକା ଟାଇମରେ, ମାନେ ମୁଁ କହୁଛି ଏଟା ଆପଣଙ୍କର ହେବ କୋଉ 2000 ଏଇଟିଜର କଥା ମୁଁ କହୁଛି। ଗୋଟେ ଜାଗାରେ ଏଇ ଦୁର୍ଗା ପୂଜା ଫେଷ୍ଟିଭାଲ ଆସୁଛି ଗୋଟେ ଜାଗାରେ। ସେତେବେଳେ ଟିଭି ଫିଭିର ଏତେଟା ପ୍ରଚଳନ ନଥିଲା। ଫଙ୍କସନରେ, ଓପନ ପ୍ଲେସେସରେ ଆପଣଙ୍କର ସିନେମା ଦେଖୁଥିଲେ ଲୋକମାନେ, ପ୍ରୋଜେକ୍ଟର ଲଗେଇକି ସିନେମା ଦେଖୁଥିଲେ। ଗୋଟେ ଜାଗାରେ ସେଇଭଳିଆ ସିନେମା ଚାଲିଥାଏ। ସେ ଗ୍ୟାଙ୍ଗଷ୍ଟର ମାନେ ଆସିଲେ, ତ କହିଲେ ଯେ ତୁ ରିୱାଇଣ୍ଡ କର, ଆରମ୍ଭ କର, ଆମେ ଦେଖିବୁ। ତ ଏମିତି ହେଇକି ଗଣ୍ଡଗୋଳ ହେଲା ଏବଂ ସେମାନେ ଏଇଭଳିଆ ସେଠି କାଣ୍ଡ ଭିଆଇଲେ ଯେ ଲୋକମାନେ ଇତସ୍ତତ ହେଇକି ପ୍ରାଣ ଭୟରେ ବିକଳ ହେଇକି ଚାଲିଗଲେ। ଏବଂ ଆମେ ଯେତେବେଳେ ସ୍ପଟକୁ ଗଲୁ, ଶହ ଶହ ସଂଖ୍ୟାରେ ଜୋତା ଚପଲ ପଡିଥାଏ। ଏବଂ ଲୋକମାନେ ଯୋଉମାନେ ଥିଲେ, ଯେତିକି ବି ଲୋକ ତ ଭୟ କଲେ ଆସିବା ପାଇଁ। ଯୋଉ ବି ଆସିଲେ, ଚାରି ପାଞ୍ଚ ଜଣ ଆସିଲେ, ଆମେ ତାଙ୍କୁ ପଚାରିଲୁ। ଆମକୁ ସେମାନେ ବହୁତ ଖରାପ ଭାଷାରେ, ଇନ ଦ ସେନ୍ସ ସେମାନେ ତାଙ୍କ ରାଗ ଥିଲା ଯେ ପୁଲିସ କିଛି କରୁନି, ଲୋକ ଯିଏ ଆସିଲେ ଆମେ ଏହା କରୁଛେ। ସେମାନେ ଆମକୁ ଏହା କହିଲେ ଯେ ଆପଣମାନେ କାହିଁକି ଆସିଛନ୍ତି, କାହିଁକି ଆମକୁ ପଚାରୁଛନ୍ତି? ଏଇ ଟାଇପର ତାଙ୍କର ଦେଖିଲୁ ଯୋଉ ଫିଲିଙ୍ଗସ୍ ଥିଲା, ଆମକୁ ଦୁଃଖ ଲାଗିଲା ନାହିଁ, କଷ୍ଟ ଲାଗିଲା ନାହିଁ ଆମକୁ। We took it as a challenge ଯେ ଲୋକ ଯାହା କହିଛନ୍ତି ଠିକ କହିଛନ୍ତି, because we are not able to protect them. ତ ସେମାନେ ତାଙ୍କର କହିବାଟା ସ୍ୱାଭାବିକ। We took it like that ଏବଂ ସେ କ୍ରିମିନାଲ ମାନଙ୍କୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ତାଙ୍କୁ ଆମେ ବଜାର ଭିତରେ ପ୍ୟାରେଡ କରିଥିଲୁ। ଆପଣ ବିଶ୍ୱାସ କରିବେନି, ଆଜି ବି ଜାଣି ଯେ ଏବେ ବି ଲୋକ ମନେ କରନ୍ତି। ମୁଁ କେତେବେଳେ ରାଉରକେଲା ଗଲେ ଏବେ ବି ସେ ଲୋକମାନେ ମନେ କରନ୍ତି ଯେ ଆଜ୍ଞା, ସେ ଦୃଶ୍ୟ ଆମର ଏବେ ବି ମନେ ଅଛି, ଆଉ ଆମେ ସେଇଭଳିଆ ଦେଖିବାକୁ ପାଉନୁ। ତ ଲୋକ ତାକୁ ଆପ୍ରିସିଏଟ କରନ୍ତି, ଆପ୍ରିସିଏଟ କରିଥିଲେ ବି।
ଅଫିସର୍ସ ମାନଙ୍କୁ ଦେଖିବାକୁ ପାଉନାହାନ୍ତି ଆଉ ଲୋକ।
ଏକ୍ଜାକ୍ଟଲି, ମତେ ଲାଗେ ଯେ ସେଇଭଳିଆ ହୁଏତ ସେଗୁଡା ହୁଏତ କେହି ବହୁତ ଭାବିବେ ଯେ ରିସ୍କ, ଲାଇଫ ରିସ୍କ ଅଛି। ମୁଁ କିନ୍ତୁ ସେଇ କ୍ରିମିନାଲ ମାନଙ୍କ କଥା କହୁଛି ଯୋଉମାନଙ୍କୁ ଆମେ ଏହା କରିଥିଲୁ। ପର ଲାଟର ଷ୍ଟେଜରେ, ମୁଁ କାହିଁକି ରାଉରକେଲାରେ ବହୁତ ଦିନ ଥିଲି, ଲାଟର ଷ୍ଟେଜରେ ସେମାନେ ଯୋଉ ପ୍ରକାର ଆମକୁ ତାଙ୍କର ଆଚରଣ ଯୋଉ ପ୍ରକାର ଥିଲା ବା ଆମକୁ ଯୋଉ ପ୍ରକାର ବ୍ୟବହାର ଥିଲା, ଦେଖିଲେ ତ ନତମସ୍ତକ ହେଇକି ଗୋଡ ଛୁଇଁକି ଆମକୁ ନମସ୍କାର କରନ୍ତି ଶେଷ ପର୍ଯ୍ୟନ୍ତ, ରାଉରକେଲାରେ ଥିଲା ପର୍ଯ୍ୟନ୍ତ। ତ ମତେ ଲାଗେନି ଯେ ତାଙ୍କର ଆମ ପ୍ରତି କିଛି ରାଗ ଥିଲା ବୋଲି।
ହୁଁ ହୁଁ
ତ ମୋତେ ସେଇଠୁ ବିଶ୍ୱାସ ହୁଏ ଯେ ଯଦି ଆପଣ ସତରେ ଅଛନ୍ତି ବା ଆପଣଙ୍କର ଡ୍ୟୁଟି କରିବା କରୁଛନ୍ତି, ପ୍ରପରଲି ଡ୍ୟୁଟି କରୁଛନ୍ତି ଏବଂ ଠିକ ପୋଲିସ ଅଫିସର ଅଛନ୍ତି, ତାହେଲେ ହୁଏତ ଏଇ ଯୋଉ ରାଗ ରଖିବା, ରାଗ ରଖିକି ମାରିବା, ସେଥିପାଇଁ କେହି ରାଗ ରଖିବେ ନାହିଁ। ଯଦି କୌଣସି ମୋଟିଭ ରଖିକି କାହାକୁ ଟର୍ଚର କରୁଛନ୍ତି, କାହାକୁ ହଇରାଣ ହରକତ କରୁଛନ୍ତି, ତ ଅଲଗା କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ପେସେନ୍ସ ପାଇଁ। ମୋର ଲାଷ୍ଟ ଦିଟା ପ୍ରଶ୍ନ।
ଓକେ।
ଯୋଉ ଆସ୍ପାଇରିଂ ମାନେ ୟୁଥ୍ ଅଛନ୍ତି, ପୋଲିସରେ ମାନେ ରିକ୍ରୁଟ ହବାକୁ ଚାହୁଁଛନ୍ତି, ତାଙ୍କୁ ସାର୍ ଆପଣ କଣ ଉପଦେଶ ଦେବେ? କେମିତି ସେ ନିଜ ରେସ୍ପନ୍ସିବିଲିଟି ବହନ କରିବେ?
ଦେଖନ୍ତୁ, ପୋଲିସ ଏଇଭଳିଆ ତ ଚାକିରି, it is a very challenging job ଏବଂ ଯଦି ଆପଣ ତାକୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ମନ ଧ୍ୟାନ ଦେଇକି କାମ କରୁଛନ୍ତି, ସକ୍ସେସ୍ ତ ନିଶ୍ଚିତ ଭାବରେ ହେବେ। ଏବଂ ସକ୍ସେସ୍ ହେଲେ ଏତେ ଆନନ୍ଦ ଆପଣ ପାଇବେ, ତାର ମାନେ ଭାଷାରେ କହିବା ଡିଫିକଲ୍ଟ। ତ ଜୀବନ ତ ଆମେ ନିଶ୍ଚିତ ଭାବରେ ଆନନ୍ଦ ପାଇବା ପାଇଁ ସାଟିସ୍ଫାକ୍ସନ, ଯଦି if your life is satisfied, ତାଠୁ ବଳିକି ବଡ଼ ଉପଲବ୍ଧି ଆଉ କିଛି ନାହିଁ। ତ ପୋଲିସ ଚାକିରି ମୁଁ ତ କହିବି ନିଶ୍ଚିତ ଭାବରେ ବହୁତ ଭଲ ଚାକିରି, ଇନ୍ the sense ୟାଠୁ ଯଦି ଆପଣ କାହାକୁ ସର୍ଭିସ ଦେବା ପାଇଁ ଚାହୁଁଛନ୍ତି, ସମାଜକୁ କିଛି ସର୍ଭିସ ଦେବା ପାଇଁ ଚାହୁଁଛନ୍ତି, ୟାଠୁ ବଳି ବଡ଼ ସ୍କୋପ ତ ଆଉ କିଛି ନଥାଇପାରେ।
ଟ୍ରାନ୍ସପେରେନ୍ସି ରଖିବା ଦରକାର।
Exactly, provided you keep your transparency ଏବଂ ଆପଣଙ୍କର ମନୋବୃତ୍ତି ଥିବା ଦରକାର ସମାଜକୁ କିଛି ସେବା କରିବା
ଆପଣଙ୍କ ଭଳିଆ ପ୍ୟାସନେଟ୍ ଆଉ ଆଇରନ୍ ହାର୍ଟ ବି ହବା ଦରକାର।
ଏକ୍ଜାକ୍ଟଲି, ସେଇଭଳିଆ ଲୋକ ହିଁ ପୋଲିସକୁ ଆସିବା ଦରକାର।
ଡେରିଂ ବି ହବା ଦରକାର। ସାର୍, ମୋର ଶେଷ ପ୍ରଶ୍ନ, ଆପଣଙ୍କ ଏଣ୍ଟାୟାର କ୍ୟାରିୟର ଭିତରେ କୋଉଟା ସବୁଠୁ ଚ୍ୟାଲେଞ୍ଜିଂ କେସ୍ ଥିଲା ଯେ ଆପଣଙ୍କୁ ବି ଗୋଟେ ମୋମେଣ୍ଟରେ ଲାଗିଥିଲା କି ମେ ବି ଏ କେସ୍ଟା ସଲ୍ଭ କରିବାକୁ ଇମ୍ପସିବଲ, ମେ ବି ଏ କେସ୍ଟା ମୋ ଦ୍ୱାରା ନୁହଁ, ଏମିତି କିଛି କେବେ ଫିଲ୍ ହେଇଛି?
ନାଇଁ, ସେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି। ଦେଖନ୍ତୁ, ମୁଁ ତ କହିବି, ଆଜି ବି କହୁଛି ଯେ ପୋଲିସ ସମୟର ଅଭାବ ହେଇପାରେ, ଅନ୍ୟ କୌଣସି ସର୍କମଷ୍ଟାନ୍ସେସର ଅଭାବ ହେଇପାରେ, କିନ୍ତୁ ପୋଲିସ ଯଦି ଚେଷ୍ଟା କରିବ ଏବଂ ଚାହିଁବ, ଚାହିଁବା ବି ଦରକାର ଏବଂ ଚେଷ୍ଟା କରିବା ଦରକାର, ଏଇଭଳିଆ କୌଣସି କେସେସ୍ ନାହିଁ ଯୋଉଟା କି ଡିଟେକ୍ଟ ହେଇପାରିବ ନାହିଁ। ବଟ୍ ଷ୍ଟିଲ୍ ଦେନ୍ ହୁଏ ତାର ସେଇ ଯୋଉ ରିଜିନ୍ ମୁଁ କହିଲି, ସେଇଆ ରିଜିନ୍ ପାଇଁ କେସେସ୍ ଡିଟେକ୍ଟ, ଯୋଉଟା କି ମୁଁ କହୁଥିଲି ବି ଆପଣଙ୍କୁ, ରାଉରକେଲା ଗୋଟେ କେସ୍ ମୋ that haunts me till now also, ମୁଁ କରିପାରିଲିନି ବୋଲିକି। ବଟ୍ ଆଉ ବିଶେଷ ଏଇଭଳିଆ କେସେସ୍ ମୋର କିଛି ମନେ ପଡୁନାହିଁ ଯୋଉଟା କି ମୁଁ ସମାଧାନ କରିପାରିନାହିଁ। ବହୁତ କେସେସ୍ ମୋ ଲାଇଫରେ ମୁଁ ସମାଧାନ କରିଛି ଏବଂ ବହୁତ ହି ସାଟିସ୍ଫାଇଂ କେସେସ୍ ସମାଧାନ କରିଛି। ବହୁତ ହି ଆତ୍ମତୃପ୍ତି ମିଳିଛି ମତେ, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଭଳିଆ ଗୋଟେ ଟ୍ରାନ୍ସପେରେଣ୍ଟ, ଆଇରନ୍ ହାର୍ଟେଡ ଆଉ ପ୍ୟାସନେଟ ପୋଲିସ ଅଫିସରକୁ ଆମେ ଦେଖିନଥିଲୁ।
ଧନ୍ୟବାଦ।
ଇନ୍ ରିଆଲିଟି ଆଜି ମୁଁ ଆପଣଙ୍କୁ ଦେଖିଲି, ମତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆମ ଭିଉଅର୍ସ ମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆପଣ ଏମିତି ଦୀର୍ଘାୟୁ ହେଇଥାନ୍ତୁ।
ଧନ୍ୟବାଦ।
You should be blessed like this.
Okay.
God bless you, sir.
Thank you, thank you so much.
Thank you, sir.